ମିନିଷ୍ଟର ଏବେ ଆର ପାରିରେ, ହାର୍ଟ ଆଟାକ୍। ପୁରା ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ହୃଦାଘାତରେ। ପୋଷ୍ଟମର୍ଟମରେ ଏମିତି ଲେଖିବାକୁ ଡକ୍ଟରର କିଛି କେଁକା ତ ନାହିଁ, ତାର କିଛି ବି ହବନି। ମୁଁ ଜାଣିଛି ଇନକ୍ୱାରିର ବହୁତ ବଡ଼ ପ୍ରୋବ୍ଲେମରେ ଆମେ ଫସିଯିବା। ସେଥିପାଇଁ କହୁଥିଲି କି ଡକ୍ଟର ଖାଲି ହାର୍ଟ ଆଟାକ୍ ବୋଲି ଲେଖିକି ସେଠି ପୂର୍ଣ୍ଣଚ୍ଛେଦ ପକେଇ ଦଉ। ଏନି ମୋର୍ ଡାଉଟ୍? ହଁ, ଏମିତି ହବା ଦରକାର। ଓକେ।
ଆଜ୍ଞା ନମସ୍କାର।
ଆରେ, ମତେ ଏତେ ବି ଆଉ ସମ୍ମାନ ଦିଅନି। ସେ ଯାହା ବି ହେଇଯାଉ, ମୋ ମନ୍ତ୍ରୀର ଶେଷ କାର୍ଯ୍ୟକ୍ରମ ସରିବା ମାତ୍ରେ ସେ ସିଟ୍ରେ ତମେ ହିଁ ବସିବ, ବୁଝିଲ? ବସ।
ସେସବୁ କଥା ତ ଠିକ ଅଛି ନଟରାଜ ସାର୍। ଇଲେକ୍ସନ ବେଳେ ମୁଁ ଆପଣଙ୍କୁ ବହୁତ ଅପେକ୍ଷା କରିଥିଲି ସାର୍।
କିଏ କହିଥିଲା ଅପେକ୍ଷା କରିବାକୁ?
ଆପଣ ନିଜେ କହିଥିଲେ।
ସତ ନା କଣ? ଯାହା ବି ଚାଲିଛି ତାକୁ ଚାଲିବାକୁ ଦିଅ। ଏଟା ପଲିଟିକ୍ସ, ମୁଁ ମୁଣ୍ଡ ପୁରାଏନି। ଇଏ ବହୁତ ଭାଗ୍ୟବାନ, ବିଚାରାକୁ ଶୋଇଲା ବେଳେ ଏଇଟା ବି ଜଣା ନଥିଲା ଯେ ଉପରବାଲା କେତେବେଳେ ଜୀବନ ନେଇ ନବ।
ଦେଖନ୍ତୁ ସାର୍, ମନ୍ତ୍ରୀ ମଲା ପରେ ଲୋକସଭାରେ ଗୋଟେ ସଦସ୍ୟ କମ୍ ହେଇଯିବ। ଏହାର ଅର୍ଥ ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ନଥାଇ ବି ସେ ସରକାରକୁ ଚଳେଇ ପାରିବେ। ଆଉ ବର୍ତ୍ତମାନ ସମୟରେ ଅପୋଜିସନ ପାର୍ଟିକୁ ଗୋଟେ ସିଟ୍ ନିଶ୍ଚୟ ଏକ୍ସଟ୍ରା ମିଳିବ।
ସେଥିପାଇଁ ତ ଜନ୍ମ ପାଇଛି ଆମ କୃଷ୍ଣର ପୁଅ ବିଶ୍ୱନାଥ। ବାଇ ଇଲେକ୍ସନ ଯଦି ହାରି ବି ଯାଏ ତେବେ ବି କିଛି କଥା
ସେ ଆମକୁ ସପୋର୍ଟ କରିବ ତ? ଏକେଲା ନିଜେ ସେ ପାର୍ଟିରୁ ବାହାରିଗଲା, ତା ବାପର ପୁଅ ସିଏ। ଦି ଦିଟା ପାର୍ଟିରେ ଏକଲା ହିଁ ଜିତିଛି ସିଏ ନିଜେ।
ସେଇଠୁ କଣ ହେଲା? ଚିଫ ମିନିଷ୍ଟରଙ୍କ ତ ସବୁଠୁ ପ୍ରିୟ, ସେ ନିଶ୍ଚୟ ସପୋର୍ଟ କରିବ। ଏକଥା ସିଏମ କହିଛନ୍ତି।
ସପୋର୍ଟ ମିଳିବ ତ?
ଆସନ୍ତା ଇଲେକ୍ସନରେ ହୋମ ମିନିଷ୍ଟର ତମେ ହିଁ ହବ। ସେ ସ୍ୱର୍ଗତ ମନ୍ତ୍ରୀର କାର୍ଯ୍ୟକ୍ରମ ସରିଲା ମାତ୍ରେ ସମସ୍ତେ ବସିକି ମିଟିଂ କରିବା। ନିଷ୍ପତ୍ତି ବି ଏଇ ନଟରାଜ ହିଁ ନବ। ଏହା ହିଁ ହବ, ଯାହା କହିଲି ସେୟା ହବ।
ନାଇଁ ନାଇଁ, ସେମିତି ହବନି। ସମସ୍ତେ ଶାନ୍ତ ହୁଅନ୍ତୁ, ମୁଁ ସାର୍ଙ୍କ ସହ କଥା ହଉଛି। ସାର୍, ଏମାନେ ଠିକ କହୁଛନ୍ତି ସାର୍। ଏତେ ବର୍ଷରୁ ଆମେ ସଚୋଟ ଭାବେ ଆପଣଙ୍କ ସହ ରହି ଆସିଛୁ ସାର୍। ଆଉ କାଲି ଆସିଥିବା ଟୋକାକୁ ଆପଣ ଯଦି ମିନିଷ୍ଟର କରିବେ, ଏଇଟା ତ ଠିକ କଥା ନୁହେଁ ସାର୍। ଆପଣ ଆମକୁ କଣ ଭାବୁଛନ୍ତି ସାର୍?
ହଁ, ଆମ ଶାସନ ପଛେ ସରିଯାଉ, ତାପରେ ବି ଆମେ ହୋମ ମିନିଷ୍ଟର ବିଶ୍ୱନାଥକୁ ହିଁ ବନେଇବୁ।
ଏବେ ତାଙ୍କୁ କଣ ଅସୁବିଧା ଅଛି ଯେ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ସମସ୍ତେ ଲଢୁଛନ୍ତି?
ସତ କୁହନ୍ତୁ ସିଏମ ସାର୍, କଣ ବିଶ୍ୱନାଥକୁ ମନ୍ତ୍ରୀ କରିବା ପାଇଁ କଣ ଆପଣ ହିଁ ବାଳକୃଷ୍ଣକୁ ଜୀବନରୁ ମାରି ଦେଇଥିଲେ?
ଦେଖନ୍ତୁ ମିଷ୍ଟର ମିନିଷ୍ଟର, ମୋ କଥାକୁ ସତ ନ ମାନିଲେ ନାହିଁ। ମୁଁ ହେଉଛି ସିଏମ୍। ଯଦି ମୋତେ ରଗେଇବ, ମୁଁ କ'ଣ ଯେ କରିବି ସେ କଥା ମୁଁ ନିଜେ ବି ଜାଣିନି। ରାଜନୀତି ସେଇ ପିଲର ଭଳିଆ, ସେଇଟା ନ ରହିଲେ ଏ ମନ୍ତ୍ରିସଭା କେମିତି ଚାଲିବ? ରାଜନୀତି ଶତ୍ରୁଙ୍କ ହାତରେ, ଧୋକାବାଜ କି ନିସଚୋଟଙ୍କ ହାତକୁ ଯିବେ ତ ଭଲ। ହଁ କି ଆମେ ସେ ଅନାଥକୁ ଆମ ପାଖରେ ରଖିବାକୁ ଆଉ ଆମେ ବାଧ୍ୟ ବି, ଜରୁରୀ ବି। ଆଉ ତାର ଗୋଟେ କାରଣ ବି ଅଛି। ତା ବାପା ସହ ଆମେ ସମସ୍ତେ ତାକୁ ଅପମାନ କରିଛେ। ସେଇଦିନ ହିଁ ମୁଁ ନିଷ୍ପତ୍ତି ନେଲି ଆଉ ମୁଁ ଶପଥ କରିଥିଲି ଯେ ତାକୁ ହୋମ ମିନିଷ୍ଟର ନିଶ୍ଚୟ କରିକି ଦେଖେଇବି। ଆଉ ତମେମାନେ ବି ଜାଣିଛ ମୁଁ ମୋ କଥାକୁ ପାଳନ କରେ।
ଭଲ କଥା ସାର୍, ବହୁତ ଭଲ କଥା। ଯଦି ଆମେ ତାକୁ ସପୋର୍ଟ କରିବୁ, ସେ ନିଶ୍ଚୟ ଆମକୁ ସପୋର୍ଟ କରିବ ସାର୍। କିନ୍ତୁ ଯେମିତି ମୁଁ ତାକୁ ଭାବିଥିଲି ତାର ପୁରା ଓଲଟା ସିଏ। ସେ ଯୋଗୁ ତ ବହୁତ ବଡ ସମସ୍ୟା ଆସି ଠିଆ ହେଇଯିବ। କିନ୍ତୁ ଯଦି ଏ ସମସ୍ୟାକୁ ଆମେ ମନରେ ରଖିବା ତ ବହୁତ ଭଲ ହବ। ନେକ୍ସଟ ହୋମ ମିନିଷ୍ଟର କିଏ ହେବ ସେଟା ଆମେ ସ୍ଥିର କରିବୁ।
ଆଉ ମୁଁ ବି ମୋ ଦେଇଥିବା କଥାର ସମ୍ମାନ ନିଶ୍ଚୟ ରଖିବି ଆଉ ତାକୁ ପୂରଣ କରିବି।
ନଟରାଜ ସାର୍, ଆପଣ ଜାଣିଥିବେ, ଖାଲି ସେ ଆମ ପାର୍ଟିରେ ଅଛି ବୋଲି ଆମ ପାର୍ଟି ବଡ଼ ହେଇଯିବନି। ଆହୁରି 8ଟା ମେମ୍ବର ଅଛନ୍ତି ଆମ ସହ।
ତେବେ ସେ 8 ଜଣଙ୍କୁ ଏବେ ହିଁ ବାହାର କର। ଆମେ ଚାହିଁଲେ ରି-ଇଲେକ୍ସନ ପୁଣି କରିପାରିବେ। ଏ ପାର୍ଟିକୁ କେମିତି ଚଲେଇବାକୁ ହେବ ମୁଁ ଭଲରେ ଜାଣିଛି। ଏଇଟା ଗୋଟେ ଖେଳ ଘର ନୁହେଁ ଆଉ ହବା ବି କଥା ନୁହେଁ। ଆଗକୁ କ'ଣ ହେବ ତା ଷ୍ଟ୍ରାଟେଜି ମୁଁ ତିଆରି କରିସାରିଛି। ସେ ଯାହା ବି ହେଇଯାଉ, ସିଏ ହିଁ ହେବ ହୋମ ମିନିଷ୍ଟର। ତା ପାଇଁ ଆମେ କ'ଣ କ'ଣ ସବୁ କରୁଛୁ ସେଇଟା ତମେ ବୁଝିପାରିବନି କି କେବେ ବି ବୁଝିବାକୁ ଚେଷ୍ଟା କରିବନି। ତମେମାନେ ଜାଣିଛ, ଯଦି ସିଏ ହୋମ ମିନିଷ୍ଟର ନହେଲା ତାହେଲେ ଆମର ଇଲେକ୍ସନ ଜିତିବା କଷ୍ଟ ନୁହେଁ, ଅସମ୍ଭବ ହେଇଯିବ।
ଯଦି ସେ ହାର୍ଟ ଆଟାକରେ ମରିଗଲା ତାହେଲେ?
ନାଇଁ, ସିଏମ୍ ବିଶ୍ୱନାଥକୁ ହିଁ ପସନ୍ଦ କରୁଛନ୍ତି। ତା ମୁଣ୍ଡରେ ମୁକୁଟ ରହିବାକୁ ଦିଅ। ମୁଁ ଜାଣିଛି ତା ବାପା ଧୋକାବାଜ ଥିଲା, ତାକୁ ବି ସେମିତି ହବାକୁ ଦିଅ। କଣ କରିପାରିବା? ଯଦି ତାଙ୍କର ପସନ୍ଦ, ତାଙ୍କ ପୁଅ ମୁଣ୍ଡରେ ମୁକୁଟ ପିନ୍ଧିବାକୁ ଦିଅ। ସେ ଏବେ ଛୋଟ ଛୁଆ ହେଇ ନାହିଁ, ତାକୁ ସେ କାମ କରିବାକୁ ଦିଅ। କଣ ସାର୍, ମୁଁ ଠିକ କହିଲି ନା? ତାକୁ ହିଁ ସେ ପଦ ଦେଇ ଦିଅନ୍ତୁ।
ମୁଁ ବିଶ୍ୱନାଥ।
ମୁଁ ବିଶ୍ୱନାଥ ଏହା ଶପଥ ନେଉଛି, ଓଡ଼ିଶାର ମନ୍ତ୍ରୀ ପଦରେ ମନ୍ତ୍ରୀ ହେଇ ସମଗ୍ର ଓଡ଼ିଶାର ସେବା କରିବି ଏବଂ ତାର ସୁରକ୍ଷା ମଧ୍ୟ କରିବି। ଜାତି ଧର୍ମ ନ ଦେଖି ସମସ୍ତଙ୍କର ଏକ ଭଳି ସହାୟତା କରିବି ଆଉ ପୁରା ସଚୋଟ ରହି ପରିଶ୍ରମ କରିବି। ମୁଁ ଏହା ଶପଥ ନେଉଛି, ମୁଁ କଥା ଦେଉଛି, ମୁଁ ମୋ ମନ୍ତ୍ରୀ ପଦର ଦୁରୁପଯୋଗ କେବେ କରିବି ନାହିଁ ଆଉ ଆପଣ ସମସ୍ତଙ୍କର ମୁଁ ସହୃଦୟରେ ସେବା କରିବି। ଆଉ ଆପଣମାନଙ୍କୁ ମୁଁ ଯେଉଁ ସବୁ କଥା ଦେଇଛି ସେ ସବୁ ନିଶ୍ଚୟ ପୂରଣ କରିବି ଆଉ ମୋ ନିଜ ରାଜ୍ୟକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ଭାବେ ପରିଚିତ କରିବି। ମୁଁ ବୁଲି ଚଲେଇ ନ କହି ସିଧା ପଏଣ୍ଟରେ କଥା ହେବି, ବୁଝିଗଲେ ନା ଡିଜିପି?
ସାର୍।
ବସନ୍ତୁ।
ଆପଣଙ୍କୁ ତ ସବୁ ଭଲରେ ଜଣାଥିବ। ଏଠି ରହୁଥିବା ବାସିନ୍ଦା ସାଧାରଣ ଜୀବନ ବଞ୍ଚିବାକୁ ଚାହାନ୍ତି, କିନ୍ତୁ କେହି ବଞ୍ଚି ପାରନ୍ତିନି। ମୁଁ ସେଇଭଳି ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ।
ସାର୍।
ସତ କହିବାକୁ ଗଲେ କେବଳ ଗୋଟିଏ ରାତି ପାଇଁ ଯଦି ଓଡ଼ିଶା ପୋଲିସ ଠିକରେ କାମ କରନ୍ତା, ତେବେ ସବୁ ଅପରାଧୀଙ୍କ କାମ ତମାମ ହେଇଯିବ। ବାସ୍ କେବଳ ଥରେ ମାତ୍ର ଆମେ ତାଙ୍କ ପାଇଁ କଠୋର ଯଦି ହେଲେ ନା, ଆମ ଦେଶର ଲୋକ ଟିକେ ଶାନ୍ତିରେ ନିଶ୍ୱାସ ନେବେ।
କିନ୍ତୁ ସାର୍, ଇଏ ପଲିଟିକ୍ସ।
ମୁଁ ବି ଏଇ କଥା କୁହେ। ଏଇ ଟ୍ରିକ୍ରେ ରାଜନୀତି କରିବାକୁ ଆସିଥିବା ଲୋକ କାନ୍ଧରେ ଗାମୁଛା ପକାଇ ବଦମାସମାନଙ୍କୁ ସପୋର୍ଟ କରି ଦେଶର ନାଁକୁ ବଦନାମ କରନ୍ତି। ଆମ ସ୍ତ୍ରୀ ଲୋକମାନେ ଯେଉଁ ଅସ୍ତ୍ର ଏଠି ବ୍ୟବହାର କରନ୍ତି, ତା ନାଁଟା କ'ଣ?
ସାର୍, ତାକୁ ବେଲଣା କୁହନ୍ତି।
ହଁ, ସେଇଟା ଯଦି ତାଙ୍କୁ ଓଲଟାଇ ସେଇଥିରେ ଘଣ୍ଟାଏ ଛେଚା ହୁଅନ୍ତା, ତ କେହି ବି ଆମ ଦେଶରେ କିଛି ଭୁଲ କରିବାକୁ ଚିନ୍ତା କରିପାରନ୍ତାନି, ନା କେବେ ଆମ ଦେଶ ବିଷୟରେ ଅମଙ୍ଗଳ ଚିନ୍ତା କରିବାକୁ ସାହସ କରିପାରିବ। ଏମିତି ହିଁ ସଫା କରିପାରିବା ତାଙ୍କୁ।
ଠିକ୍ ସାର୍।
ଆଉ ନିଜ ୟୁନିଫର୍ମକୁ କେହି ନା ଗୁଣ୍ଡାଙ୍କ ସାମ୍ନାରେ, ନା ପଇସାବାଲାଙ୍କ ସାମ୍ନାରେ, ନା ନେତାମାନଙ୍କ ସାମ୍ନାରେ, ନା ୟୁନିଫର୍ମ ଓହ୍ଲେଇବାକୁ ପଡିବ, ନା ମୁଣ୍ଡ ନୁଆଇବାକୁ ପଡିବ। ଏମିତି ପୋଲିସ ଦରକାର ଯେଉଁମାନଙ୍କୁ ଦେଖି ଗୁଣ୍ଡାମାନଙ୍କର ଆତ୍ମା ଥରି ଉଠିବ। ଏମିତି 10ଟା ଅଫିସରଙ୍କୁ ଖୋଜି ବାହାର କର, ଯେଉଁମାନେ ଆମ ଦେଶକୁ ବହୁତ ଦରକାର ହେବେ।
Certainly, I will take the necessary action. But one thing, ଆପଣଙ୍କ କହିବା ଭଳି ସେ 10 ଜଣଙ୍କୁ ଆମ ଡିପାର୍ଟମେଣ୍ଟରେ ଖୋଜି ପାଇବା ବହୁତ କଷ୍ଟକର କଥା ସାର୍।
ତାହେଲେ ଏହାକୁ ସହଜ କରି ଦେଖାଅ। ଆମ ପୋଲିସମାନଙ୍କୁ ବୀରତା ଆଉ ସଫଳତାରେ ଆଗକୁ ବଢେଇବାର ଅଛି। କିନ୍ତୁ ଆଗ ନେତା ସେମାନଙ୍କୁ କାମ କରିବାକୁ ଦେଲେନି, ତାଙ୍କ ହାତ ବାନ୍ଧିକି ନିଜ ପଛରେ ବୁଲଉଥିଲେ।
ଏ କଥାକୁ ଆପଣ ବୁଝିଗଲେ ଆଉ ଏ କଥାରୁ ଖୁସି ବି ଅଛନ୍ତି। 450ଟା ପୋଲିସ ଷ୍ଟେସନରେ ଆଉ ଯେଉଁ 60,000 ପୋଲିସ ଅଛନ୍ତି, ସେଇମାନେ ହିଁ ଆମ ସମ୍ପତ୍ତି। ଥରେ ଯଦି ଟ୍ରିଗର ଦବେଇବେ, ତେବେ ପ୍ରତି ମିନିଟରେ 800 ଗୁଳି ବାହାରକୁ ଆସିବ। AK-47 ଭଳି ଅସ୍ତ୍ରକୁ ରଖିଛୁ ସେ ଆତଙ୍କବାଦୀଙ୍କୁ ସମ୍ଭାଳିବା ପାଇଁ। ଯଦି ଆମ ପାଖରେ ଥିବା ବନ୍ଧୁକର ଗୁଳି ଯଦି ଆମ ଦେଶରେ ନ ଚାଲିଲା, ତ ଆମେ ଆତଙ୍କବାଦୀ ନୁହେଁ, ମୂଷାଙ୍କୁ ମାରି ଚାଲିଥିବୁ ସାର୍।
ଆମକୁ ସବୁ ବଦଳେଇବାକୁ ହବ। ଯଦି ଆମ ପାଖ ଷ୍ଟେଟରେ ବମ୍ ବ୍ଲାଷ୍ଟ ହେଲା, ତେବେ ଆଉ ଆମ ଆଡେ ହବନି ଏମିତି ଭାବୁଥିଲେ, କିନ୍ତୁ କେବେ ବି କିଛି କରିବାକୁ ଚେଷ୍ଟା କରିନେ। ଲୋକ ଆମ ନିଶ ତଳେ, ଆମ ନାକ ଭିତରେ ପଶି ବସିଗଲେଣି। ସିବିଆଇ ରିପୋର୍ଟ ଅଛି।
ସାର୍।
ସେଥିପାଇଁ ଆମ ସହରରେ ସବୁ ଗୁଣ୍ଡା ପଛରେ ଛୋଟ ହଉ କି ବଡ ପୋଲିସ ରହିବା ଦରକାର। ମୋ ଲୋକମାନଙ୍କୁ କିଛି ସମସ୍ୟା ହେଲା, ତେବେ ତାକୁ ଦେଖିକି ମୁଁ ଚୁପ୍ ହେଇ ବସି ପାରିବିନି। ଆମର ସବୁ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ କୌଣସି ବି ରାଜନୀତି ପାର୍ଟିର ଚାକର ହବନି ଏ ପୋଲିସ।
ସାର୍, ଲୋକଙ୍କୁ ସାହାଯ୍ୟ କରିବା ସକାଶେ ଆମେ ଆମ ଜୀବନ ଦେବା ପାଇଁ ସଜାଗ ଥାଉ ସାର୍। ଆପଣଙ୍କ ଭଳି ଭଲ ନେତାଙ୍କୁ ପାଇକି ଆମ ସାହସ ବଢ଼ିଯାଇଛି। ମୁଁ ମୋ କର୍ତ୍ତବ୍ୟ ପାଳନ କରିବି ସାର୍। ଆପଣ ମୋ ଉପରେ ଭରସା ରଖିପାରନ୍ତି ସାର୍। ମୁଁ ଆସୁଛି।
ଆମ ବିପକ୍ଷରେ ଠିଆ ହେଇଥିବା ଲୋକଙ୍କୁ ଆମର ଡରିବାର ନାହିଁ। ଆଉ ଦୁର୍ବଳ ଲୋକଙ୍କର ବିନା କାରଣରେ ରକ୍ତ ବୁହାଇବନି ଆମ police. All the best.
Thank you sir. Press ବାଲା ନିଜ ଟିଆରପି ପାଇଁ ମରିଗଲେଣି। ମୁଁ ଆପଣଙ୍କ ସହ ଆସୁଛି। ଯଦି ଦେଖିଦେଲେ ତ ତାଙ୍କର ମୌଜ ହେଇଯିବ, କିନ୍ତୁ ବାକି ମନ୍ତ୍ରୀ ଈର୍ଷାରେ ଜଳିଯିବେ ସାର୍।
ଏଠି ଯେତେ ସବୁ ମନ୍ତ୍ରୀ ରହୁଛନ୍ତି, ତାଙ୍କ ପଛରେ ବୁଲୁଥିବା ଗାଡ଼ିର ଡିଜେଲ ଖର୍ଚ୍ଚ ଯଦି କମ୍ କରାଯିବ, ତେବେ ଏଠି ରହୁଥିବା ଗରିବ ଲୋକଙ୍କୁ କେବଳ 1 କିଲୋ ଚାଉଳ ଆମେ ଟଙ୍କାଟେରେ ଦେଇପାରିବା। ପ୍ରତି ମନ୍ତ୍ରୀ ନିଜ ଗାଡ଼ିରେ ସାଇରେନ୍ ବଜେଇ ଯାଏ, ସେଇଟା ତାଙ୍କ ଗାଡ଼ି ନା ଆମ୍ବୁଲାନ୍ସ? ଯଦି କେଉଁ ନେତାର ପୁଅ ଗାଡ଼ିରେ ଯାଉଛି, ତ ତା ଆଗ ପଛରେ ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଥାଏ। ଯଦି ଏବେ ସବୁ ଏମିତି କିଏ କରେ, ତାକୁ ବାଡ଼ିରେ ଛେଚିବ, ବୁଝିଲ ନା? ହତ୍ୟା କରିବା ମନରେ ଯିଏ ବାହାରିଛି, ସେ ହତ୍ୟା ହିଁ କରିବ। କିନ୍ତୁ କୌଣସି ଶକ୍ତିଶାଳୀ ଲୋକକୁ ଯଦି ତା ବିପକ୍ଷରେ ଠିଆ କରା ଦିଆଯିବ, ତାହେଲେ ହତ୍ୟା କରିବା ଜାଗାରୁ ସେ ଦୌଡ଼ିକି ପଳେଇବ। ଏମିତି ଜଣକୁ ମୁଁ ନିଶ୍ଚୟ ଠିଆ କରିବି। ହ୍ୟାଲୋ, ହଁ, ମୁଁ ବିଶ୍ୱନାଥ।
ମୁଁ କହୁଛି ନଟରାଜ।
ହଁ, କୁହନ୍ତୁ ସାର୍।
ଆଗ କୁହ, କ'ଣ ତମେ ବିଜି ଅଛ?
କଥା କ'ଣ ସେଇଟା କୁହନ୍ତୁ ନା ସାର୍।
ଆଜୀବନ କାରାଦଣ୍ଡରେ ଥିବା ଗତ 5-6 ବର୍ଷ ହେଲା ଯେଉଁ କଏଦୀ ବନ୍ଦୀ ହେଇଥିଲେ, ତାଙ୍କୁ ରିଲିଜ କରିବା ବିଷୟରେ ଜେଲ୍ ରିଭ୍ୟୁ କମିଟିର ରେକମେଣ୍ଡେସନ ହୋମ୍ ମିନିଷ୍ଟରଙ୍କ ପାଖରୁ ଆସିଥିଲା କି? ତା ପାଇଁ ସିଏ କ'ଣ କିଛି ସଲ୍ୟୁସନ ଦେଇନାହାନ୍ତି ନା କ'ଣ? କିନ୍ତୁ ସେଥିରୁ ବହୁତ ମରିଯାଇଥିଲେ, ସେମାନଙ୍କର ଲିଷ୍ଟରେ ନାଁ କୋଉଠି ବି ନଥିଲା। ସେମାନଙ୍କୁ ରିଲିଜ କରିବାକୁ ଗୋଟେ ବି ନାଁ ଲିଷ୍ଟ ଉପରେ ବିଲକୁଲ ବି ନଥିଲା। ସେଥିରୁ ବାଲସୁବ୍ରମଣ୍ୟମ ଜଣେ।
ବାଲ ସୁବ୍ରମଣ୍ୟମ?
ହଁ, ସେ ବହୁତ ଭଲ ମଣିଷ ଭାଇ। ଯଦି ତମେ ଚାହିଁବ ତ।
ମୁଁ ଏବେ ଏବେ ପଦବୀକୁ ଆସିଛି, ଫାଇଲ ପଢିକି କହିବି।
କ'ଣ ହେଲା ସାର୍ ବାଲସୁବ୍ରମଣ୍ୟମକୁ?
ତମେ ସେ ଲୋକକୁ ଜାଣିଛ କି?
ଜାଣିଛି ସାର୍, ସେ ଗୋଟେ ଆତଙ୍କବାଦୀ ବୋଲି। ମୁଁ ନର୍ଥ ଡିଷ୍ଟ୍ରିକ୍ଟରେ ଆଇଜି ଥିଲାବେଳେ ସେଠି ଗୋଟେ ଇନ୍ସପେକ୍ଟର ଥିଲେ। ଏ ମାଧବକୁ ଟ୍ରାଫିକ୍ ଇନଚାର୍ଜ କରିବା ପରଠୁ ସିଟି ପୁରା ଟ୍ରାଫିକରେ ହିଁ ଭର୍ତ୍ତି ହେଇଗଲା ସାର୍।
କଥା କ'ଣ କି ସାର୍, ସେ କର୍ଣ୍ଣର ପାଖରୁ ରୁଟ୍ ଡାଇଭର୍ଟ କରିଦିଆଯାଇଛି, ସେଥିପାଇଁ ଟ୍ରାଫିକ୍ ବଢ଼ିଯାଇଛି।
କବାଟ ଖୋଲିଦେ। ବନ୍ଧୁକ ଫୋପାଡ଼ି ଦେ।
ଆରେ, ସ୍କୁଲ ବାହାରିଲୁଣି କି?
ହଁ, ଟାଟା।
ହଁ।
Good morning uncle.
ସେ ଉଠିଲା କି ନାହିଁ?
ହୁଁ, ଉଠିଗଲେଣି, ସେ ପେପର ପଢୁଛନ୍ତି।
ହଉ ହଉ, ସେ ତଳକୁ ଆସିଲେ ମୁଁ କଥା ହେବି।
ଏ ସକାଳୁ ସକାଳୁ ଶାଶୁ ବୋହୂ ଭିତରେ କଣ ଡିସ୍କସନ ଚାଲିଛି?
ଆରେ କିଛି ନୁହଁ ରେ, ନେ ଭୋଗ ଖା।
ଏ କଣ ମା, ଏବେ ବି ସବୁ ସେଇଆ ଚଲେଇଛୁ? ମୁଁ ବଡ ହେଇଗଲିଣି, ଆଉ ଛୁଆ ହେଇକି ନାହିଁ।
କେବଳ ଆଜି ପାଇଁ ମମିଙ୍କ କଥା ମାନିନିଅ ନା, ସେ ସକାଳୁ ସକାଳୁ ତୁମ ପାଇଁ ଉଠିକି ମନ୍ଦିର ଯାଇଥିଲେ।
ଓହୋ, ଠିକ ଅଛି ମା, ଯଦି ତୁ ଭୋଗ ନେଇକି ଆସିଛୁ ତାହେଲେ ତୁ ହିଁ ମୋ ମୁଣ୍ଡରେ ଟିପା ଲଗେଇଦେ।
ଆଜିକା ଦିନ କାହିଁକି ଖାସ୍ ଜାଣିଛୁ ନା?
ସବୁ ଜାଣିଛି ମା, ସବୁଦିନ ପରି ଆଜି ବି ଗୋଟେ ଦିନ।
ଆଜିକା ଦିନ ଆଜିର ଦିନ ନୁହେଁ, ଆଜି ତ ଜନ୍ମଦିନ।
ଆଚ୍ଛା, ମୁଁ ତ ପୁରା ଭୁଲି ଯାଇଥିଲି। ଗଙ୍ଗା, ଉପରକୁ ଯାଇ ମୋ ଫାଇଲ ନେଇ ଆସିଲା, ମତେ ଏବେ ଗୋଟେ ମିଟିଂ ପାଇଁ ବାହାରିବାକୁ ହବ।
ଯେତେବେଳେ ଦେଖ ତମର ମିଟିଂ ହିଁ ଚାଲିଥିବ, ପରିବାରକୁ ବି ଟିକେ ଟାଇମ ଦେବା କଥା ନା।
ସିଏ ଥଟ୍ଟା କରୁଛି, ତା କଥା ଛାଡ଼ ମା। ଜନ୍ମଦିନ ଦିନରେ ବି ମୁଁ ମୋ ଷ୍ଟାଇଲରେ ହିଁ ଭଲ ଦେଖାଯିବି।
ବହୁତ ବଢିଆ, କେହି ବି ନଜର ଲଗେଇବେନି, ଡରିବନି ଜମା।
ମୁଁ ତୋତେ କେତେ ଥର କହିଛି, ଯେତେବେଳେ ବଡ ପରସ୍ପର କଥା ହଉଥିବେ ସେଠି ଥଟ୍ଟା କରିବୁନି ବୋଲି।
ଆରେ ଛାଡ଼ ଭାଇ, କଷ୍ଟ ହଉଛି।
ତୋତେ କଥା ବୁଝା ପଡୁନି? ହଁ।
କଣ ତମେ ଦି ଜଣ ଏବେ ବି ଛୋଟ ଛୁଆ ଭଳି ଲଢୁଛ? ହଁ, ତୁମେ ମିନିଷ୍ଟର ହେଇଯାଇଛ, କିନ୍ତୁ ଏବେ ବି ଛୁଆ ହିଁ ଅଛ।
ତୁ ଫାଲତୁ କଥା କହିବା ବନ୍ଦ କର ଆଉ ଯାଇକି ଚୁପଚାପ ପାଠ ପଢେ ଯା।
Good morning.
ଆରେ, ଆପଣ ଏମିତି ହଠାତ୍ କେମିତି ଆସିଗଲେ?
ଏବେ ଆମ ଭିତରେ ପ୍ରୋଟୋକଲ କି ଫର୍ମାଲିଟିର କଣ ଦରକାର ଅଛି?
ହଁ, ଏଇଟା ତ ଆପଣ ପୁରା ଠିକ କଥା କହିଲେ।
ହଁ, ମୁଁ ତୁମ ଟାଇମ୍ ୱେଷ୍ଟ କରିବିନି। କିଛି ଦିନ ପୂର୍ବେ ମୁଁ ତୁମକୁ ଗୋଟେ କଥା କହିଥିଲି।
ପାଲା ସୁବ୍ରମଣ୍ୟମ ବିଷୟରେ?
ହଁ।
ଆପଣ ଏ କେସ୍ରେ କିଛି ଅଧିକ ଇଣ୍ଟରେଷ୍ଟ ନେଉନାହାନ୍ତି?
ଆହା, ଆରେ ନାଇଁ ନାଇଁ, ମତେ ଟିକେ ତାର ଆଡ୍ରେସ୍ ଜାଣିବାର ଥିଲା, ସେଥିପାଇଁ ତା ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଆଉ ତା ପ୍ରଥମ ଆଟାକ୍ କୋଉଠି ହେଇଥିଲା, ପଇସା ଦେଇକି ତା ପ୍ରଥମ ଟ୍ରେନିଂ କୋଉଠି ନେଇଥିଲା, ସେ ସବୁ ଜାଣିବାର ଥିଲା।
ଇଣ୍ଡିଆକୁ ଡରେଇବା ଲୋକ ମୁମ୍ବାଇ ଟେରରିଷ୍ଟ ଆଟାକରେ ଧରା ପଡ଼ିଲା। ଅଜମଲ କସାବର ବି ଏଇଟା ଫର୍ଷ୍ଟ ଆଟାକ୍ ଥିଲା।
ନାଇଁ ନାଇଁ, ଏଟା ବିଲକୁଲ ବି ସେମିତିକା କେସ୍ ନୁହେଁ, ଏଟା ପୁରାପୁରି ଅଲଗା। ମୁଁ ତାକୁ ରିଲିଜ କରିବା ପାଇଁ ମୁଁ ନିଜେ ଲେଖିଥିବା ଗୋଟେ ଚିଠିକୁ ରିଭ୍ୟୁ କମିଟିକୁ ଗଭର୍ଣ୍ଣମେଣ୍ଟ ପାଖରେ ରେକମେଣ୍ଡ କରେଇଥିଲି। ତା ଉପରେ ସେ ପୁରୁଣା ହୋମ ମିନିଷ୍ଟର ସାଇନ୍ କରିଥିଲେ, କିନ୍ତୁ
ସରି, ଏ କଥା ପାଇଁ ନଟରାଜ ସାର୍ ଏଠି ମୋତେ ଦେଖା କରିବାକୁ ଆସିବେ ମୁଁ କେବେ ବି ଭାବିପାରୁନି। ତାର ସବୁ ଡିଟେଲ୍ସ ମୋତେ ଭଲ ଭାବରେ ଜଣାଅଛି। ଯେଉଁ ପିଲାଙ୍କ ପାଖରେ କାମ ନଥାଏ ତାଙ୍କୁ ଧରିକି ନେଇ ସିଏ ତାଙ୍କୁ ଆତଙ୍କବାଦୀ ବନେଇ ଦିଏ ଆଉ ଆମ ପ୍ରସିଦ୍ଧ ସହରମାନଙ୍କରେ ବମ୍ ବ୍ଲାଷ୍ଟ କରାନ୍ତି। ମୁମ୍ବାଇରେ, କାଶ୍ମୀରରେ, ଆସାମରେ ସେଠି ଯେମିତି କରିଛନ୍ତି, ଏବେ ଓଡ଼ିଶାରେ ସେୟା କରିବାକୁ ଚାହୁଁଛନ୍ତି। ଏଇଟା ହିଁ ତାଙ୍କର ଟାର୍ଗେଟ, କିନ୍ତୁ ମୁଁ ଏମିତି ହବାକୁ ଦେବିନି।
ଆହ, ଏଟା କେବଳ ଆମର ପୋଲିସ ଇନକ୍ୱାରି ଆଉ ପଚରାଉଚରା କଥା ବାସ୍। ଆପଣ ତ ଆମ ପୋଲିସକୁ ବହୁତ ଭଲ ଭାବରେ ଜାଣନ୍ତି। ଚୋରକୁ ଧରିବା ଜାଗାରେ ରାସ୍ତାରୁ କାହାକୁ ବି ଉଠେଇକି ନେଇ ଆସନ୍ତି। ଏଇଟା ତାଙ୍କ ପାଇଁ ଗୋଟେ।
ସାର୍ ପ୍ଲିଜ୍, ଏ ବିଷୟରେ ମୋତେ ଆଉ କଥା ହବାର ନାହିଁ। ଆପଣ ଯାଇକି ତା ଓକିଲକୁ ଏକଥା ବୁଝେଇ ଦେବେ। ସେ ଯେତେ ଜଣଙ୍କୁ ବି ଏଠି ସିଫାରିଶ ପାଇଁ ପଠେଇଲେ କି ଯେତେ ଜଣଙ୍କୁ ବି ପଇସା ଦେଲେ କିମ୍ବା ଯେତେ ବି ଭୁଲ ରିପୋର୍ଟ ତିଆରି କରି ଆଉ ସେ ରିପୋର୍ଟ ମୋତେ ଦେଲେ, କିନ୍ତୁ ସେ ରିପୋର୍ଟରେ ଏ ହୋମ୍ ମିନିଷ୍ଟର ବିଶ୍ୱନାଥ କଦାପି ସାଇନ୍ କରିବ ନାହିଁ। ସୋ ପ୍ଲିଜ୍।
ବାହାରକୁ ଯିବା ବାଟ ମତେ ଜଣା ମିଷ୍ଟର ବିଶ୍ୱନାଥ। ମୋ କାମ ଥିଲା ବୁଝେଇବା, ନହେଲେ ଅଲଗା ଭାବେ ବୁଝେଇବା ଜାଣେ ନଟରାଜ। ବୁଝିଗଲ ନା? ଆସୁଛି ମୁଁ।
ଦରକାର ପଡ଼ିବ କାଳେ ସେଥିପାଇଁ ଗୋଟେ ରାସ୍ତା କହିଦଉଛି। ହଠାତ୍ ଯଦି କାହାକୁ ହାର୍ଟ ଆଟାକ୍ ଆସିଯାଏ ତ ମେଡିକାଲ ସାଇନ୍ସରେ ତାକୁ କୁହନ୍ତି କାର୍ଡିଆକ୍ ଆରେଷ୍ଟ। ଆଜି 14 ନଭେମ୍ବର, ଅଫିସିଆଲି କିଛି କାମ ନାହିଁ। ତାପରେ ଭାବିଲି କି ଆସେମ୍ବଲିରେ ଯାଇକି ଟିକେ ଦେଖି ଆସେ, କିନ୍ତୁ ସେଠିକି ଯାଇକି ମୋତେ ଲାଭ ମିଳିଲା। ଯଦି ମୋତେ ଏ ବିଷୟରେ ଜଣାଥାନ୍ତା, ଜୋସେଫ ଭାଇ ନାଇଁ, ଜୋସେଫ ଭାଇ ହସ୍ପିଟାଲରେ ଥିଲେ ଆଉ ଏବେ ସେ ଡିସଚାର୍ଜ ହେଇକି ବାହାରକୁ ଆସିଯାଇଛନ୍ତି। ସେ ମୋ ବାପାଙ୍କର ଭଲ ସାଙ୍ଗ, ମୋତେ ପାଠ ପଢ଼େଇଥିବା ମୋ ଗୁରୁ ମଧ୍ୟ। ତାପରେ ବି ମୁଁ ତାଙ୍କୁ ଭାଇ ବୋଲି ଡାକୁଥିଲି, କାରଣ ମୋ ବାପା ତାଙ୍କୁ ଯାହା କହୁଥିଲେ ମୁଁ ମଧ୍ୟ ସେୟା କହୁଥିଲି। ଫାଲତୁ ଜିନିଷରେ ମୁଣ୍ଡ ନ ପୂରେଇ ଆଗକୁ କେମିତି ବଢ଼ିବ ସେଭଳି ଚିନ୍ତା କରୁଥିବା ଲୋକ ଥିଲେ। ଘର ଭିତରେ ବସିକି ସେ ସୂର୍ଯ୍ୟଙ୍କୁ ବି ଦେଖିବା ବିଲକୁଲ ପସନ୍ଦ କରନ୍ତିନି। ତାଙ୍କ ଆଖପାଖରେ କେହି ରିଲେଟିଭ ନ ରହିବେ ବୋଲି ସେ ତାଙ୍କ ଜୀବନ ଏକା ରହି କାଟନ୍ତି। ଇଏ ନିଜେ ଗୋଟେ ବାଘ।
ଭିତରକୁ ଆସ ଭାଇ। ମନ୍ତ୍ରୀକୁ ସମୟ ଥିଲେ କଥା ହେଇପାରିବେ। ପିଇବାକୁ ଏଇଠି କେବଳ ପାଣି ଅଛି, ଆଉ କିଛି ନାହିଁ।
ଜାଣିଛି।
ତମେ ତ ବିଜି, ସବୁ ଷ୍ଟେଟ୍ ବୁଲିବାରୁ ତମକୁ ଫୁର୍ସତ ବା କାହିଁ?
ଆଜି ଏ ବୁଢ଼ାକୁ ଦେଖା କରିବାକୁ କେମିତି ଚାଲି ଆସିଲ ମିନିଷ୍ଟର ବାବୁ?
ମୁଁ ଆଜି ଜାଣିଲି ଆପଣ ଡିସଚାର୍ଜ ହେଇଛନ୍ତି ବୋଲି।
ବାହାରକୁ କେବେ ବି ଗଲିନି। ଏମିତି ରହିଲେ ଭାବିବା ସ୍ୱାଭାବିକ। 17 ବର୍ଷ ହେଲା ମତେ ବୋନସ୍ ଆଲାଉନ୍ସ ଛଡ଼ା ଆଉ କିଛି ବି ମିଳିଲାନି। ଯଦି ଆଉ ଥରେ ଏଟେକ୍ ଆସିବ ତ ମୁଁ ନିଶ୍ଚୟ ଚାଲିଯିବି। ତାପରେ ତମେ ମତେ ଭେଟିବାକୁ ଶ୍ମଶାନ ହିଁ ଆସିବାକୁ ହବ।
ମୋ କଥା ମାନନ୍ତୁ, ଜଣେ ଭଲ ଡକ୍ଟରକୁ ଦେଖେଇ ଆପଣ ଚିକିତ୍ସା କରନ୍ତୁ।
ଏସବୁର ବା କ'ଣ ଦରକାର? ମୁଁ ଏ ଜୀବନରୁ ବିରକ୍ତ ହେଇସାରିଲିଣି। ଆହା, ତମେ ଲାଲ ବତି ବାଲା ବଡ଼ ଗାଡ଼ିରେ ଆସିଛ କି? ପୋଲିସ ସାଙ୍ଗରେ ଆସିନ କି?
ମୁଁ ମନା କରିଛି ନ୍ୟାୟ ପାଇଁ।
ଓହୋ, ନ୍ୟାୟ ଆଜିକାଲିକା ଦୁନିଆରେ କେଉଁଠି ଆଉ ମିଳୁଛି? ଆଚ୍ଛା, ଏମିତି ବି କେହି ଅଛି କି ଏ ସହରରେ ନ୍ୟାୟ ରାସ୍ତାରେ ଚାଲିବାକୁ କେହି କ'ଣ ଅଛନ୍ତି କି? ତମକୁ ଜୀବନ ବଞ୍ଚିବା ଶିଖିବା ଦରକାର। ଏବେ ତମ ପାଖରେ ସୁଖ ସୁବିଧା ସବୁ ଅଛି, ତାକୁ ବ୍ୟବହାର କରିବା ଦରକାର। ସାହାଯ୍ୟ କରିବା ଲୋକ ଆଉ ସାଙ୍ଗ ଦେବା ଲୋକକୁ ଭୁଲିଯିବା ଦରକାର। ସମ୍ପର୍କ ମୋହମାୟାକୁ ଛାଡ଼ିଦେବା ଦରକାର। ତାପରେ ହିଁ ତମେ ଗୋଟେ ବଡ଼ ମନ୍ତ୍ରୀ ବୋଲି କୁହାଯିବ। ୟା ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ। ଆଉ ଯଦି ତମେ ଭୁଲ କର, ତେବେ ତମକୁ କାଉ କୁକୁର ବି ଚିହ୍ନିବେନି। ଏଇଟା ହେଉଛି ପାର୍ଟି ଆଉ ପାର୍ଟିର ନ୍ୟାୟ ଭଲ କେବେ ବି ହୁଏନି।
ମୋ କଥା ମାନନ୍ତୁ, ଆପଣ କଷ୍ଟ କରନ୍ତୁନି।
ଛାଡ଼ ଛାଡ଼ ସେ ସବୁ କଥା। ତମ ଉପରେ ତମ ବାପା, ଯିଏ ଜୀବନରେ କେବେ କାହାକୁ ବି ଡରି ନଥିଲେ, ତେବେ ତମକୁ ମୁଁ କ'ଣ ଡରିଯିବି? ସବୁଠୁ ଆଗ ଗରିବଙ୍କୁ ସାହାଯ୍ୟ କରିବାକୁ ମୁଁ ଆସୁଥିଲି, ତାପରେ ପାର୍ଟିକୁ ଆଗକୁ ବଢ଼ାଇବା ଲୋକ। କିନ୍ତୁ ସମସ୍ତେ ମିଶି ମୋତେ ଜେଲ୍ ପଠେଇଦେଲେ। ଦୋଷ ଲଗେଇଲେ କି ମୁଁ ଲୋକଙ୍କ ପାଇଁ ଭୁଲ କାମ କରୁଛି। ଛୁଆବେଳୁ ପାର୍ଟିର ଭଲ କରି ଚାଲିଲି, ଆଉ ପରେ ଧୋକାବାଜ କହି ମୋତେ ପାର୍ଟିରୁ ବାହାର କରିଦେଇଥିଲେ। ଯେଉଁମାନେ ମୋତେ ଭଲରେ ଜାଣିଥିଲେ, ସେଇମାନେ ହିଁ ମୋତେ ପୁରା ସପୋର୍ଟ କରିଥିଲେ। ପଦ ପାଇଁ ମୁଁ କେବେ ବି କିଛି ଭାବିନି। ସେତେବେଳେ ପୋଲିସ ମାଡ଼ ପରେ ମୋତେ ଯେମିତି ପାଣି ନ ମିଳିବ ଏମିତି ବନ୍ଦୋବସ୍ତ କରିଥିଲେ ଲୋକମାନେ। କିନ୍ତୁ ତାପରେ ବି ମୋ ସାହସକୁ କେହି ବି ଭାଙ୍ଗି ପାରିନଥିଲେ। କିଏ କ'ଣ ସେଇଦିନ ମୁଁ ଜାଣିପାରିଥିଲି। ତମ ବାପାଙ୍କୁ କେବେ ନ୍ୟାୟ ମିଳିଲାନି, ସେଥିପାଇଁ ତା ଜିତିବା ଜାଗାରେ ଆଜି ତମେ ଅଛ। ଏ କଥା କେବେ ବି ଭୁଲିବନି ପୁଅ।
ନାହିଁ ଜୋସେଫ ଭାଇ, ମୁଁ ଏସବୁ କେବେ ଭୁଲିବିନି।
ମୁଁ ମୋ ପ୍ରିୟ ସାଙ୍ଗର ପୁଅ ସହ ଗୋଟେ କଥା ହେବାକୁ ଚାହେଁ। ସବୁ ହିସାବ ପତ୍ରକୁ ଠିକ୍ ରଖୁଥିବା ଲୋକ। ତମ ବାପାଙ୍କ ମନରେ ଗୋଟିଏ କଥା ସବୁବେଳେ ଆସୁଥିଲା କି ଆମ କଲୋନୀରେ ରହୁଥିବା ସବୁ ଗରିବଙ୍କୁ ନ୍ୟାୟ ମିଳିବା ଉଚିତ। କିନ୍ତୁ ପ୍ଲାନ୍ କରିକି ତମ ବାପାଙ୍କୁ ପାର୍ଟିରୁ ବାହାର କରିଦିଆଗଲା। ତମକୁ ସେସବୁ ଠିକ୍ କରିବାକୁ ହବ। ଯଦି ଏଇ କଥାକୁ ତମେ ନିୟମ ମାନି ଠିକ୍ ରାସ୍ତାରେ ଚାଲିବ, ତେବେ ତମେ ବହୁତ ଶୀଘ୍ର ସଫଳ ହେଇଯିବ। ବୁଝିଲ?
ଭାଇ, କ୍ଷମା କରିବେ, ଆପଣଙ୍କୁ ଦେଖା କରିବାକୁ ମୁଁ ଡେରିରେ ଆସିଲି।
ସବୁ କଥା ମୁଁ ଭଲ ଭାବରେ ଜାଣିଛି, ସେଥିପାଇଁ ତ ତମକୁ ଭେଟିକି ବହୁତ ଖୁସି ହେଲି। ଆଉ ସବୁବେଳେ ଏଇଠି ହିଁ ରହିବି। ତମକୁ ଆହୁରି ବହୁତ କଥା କହିବି। ମୁଁ ଏ ଭଡ଼ା ଘର ଛାଡ଼ି କୁଆଡ଼େ ଯିବିନି। ଯାଅ ପୁଅ।
ଆରେ ଅଶରଫ, ତୁ ଏଠି?
ବାହାରେ ବିଶ୍ୱନାଥ ଭାଇଙ୍କ ଗାଡ଼ି ଦେଖିଲି ତ ଦେଖା କରିବାକୁ ଚାଲି ଆସିଲି।
ବିଶ୍ୱନାଥ ଭାଇ ଗୋଟେ ଗୋଇଠା ପକେଇ ତୋତେ। ତୁ ଆଗ ଭଳିଆ ମୋ ସହ କଥା ହ। ତୋତେ ଦେଖା କରି ମତେ ଭଲ ଲାଗିଲା। ମତେ ତୋ ସହ କିଛି କଥା ହବାର ଅଛି, ଚାଲ। ଦିଲୀପ, ତମେ ଅଶରଫଙ୍କ ଗାଡ଼ି ପଛରେ ଆସ।
ଆଜ୍ଞା।
ମତେ ତୋ ଘରକୁ ଯାଇକି ତୋ ବାପା ମାଙ୍କ ସହ ଦେଖା କରିବାର ଅଛି। ଯିବା।
ହଁ।
ଯାଅ।
ଆଜ୍ଞା।
ପୋଲିସର ଚେକିଂ ଚାଲିଛି, ଯଦି ସେ ଅଟକେଇବେ ତ ତୁ କିଛି କହିବୁନି। ଗାଡ଼ି ରଖେ, ତୁ ଯାଇ କଥା ହ।
ହଁ, ମୁଁ ଯାଇ କଥା ହଉଛି।
ଗାଡ଼ିର ଇନ୍ସୁରାନ୍ସ ତ ସରି ଆସିଲାଣି।
ଆଜି ମିଡନାଇଟ୍ ଯାଏ ଅଛି ସାର୍, ମୁଁ କାଲି ରିନ୍ୟୁ କରିଦେବି ସାର୍।
ହଁ, ଏଇଟା ତମ ଦାୟିତ୍ୱ, ତମକୁ ଦେଖିବା କଥା।
ହଁ, ସେଇଟା ତ ଠିକ ସାର୍, ମୁଁ କରିଦେବି। ଆରେ 50 ଟଙ୍କା ଦେଇକି ତମେ ପଳଉନ, ଲାଞ୍ଚ ଦେବାକୁ ପଡିବ।
ହଁ, ଆଉ କଣ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବ?
ଆଜି ମିଡନାଇଟ୍ ଯାଏ ତ ଇନ୍ସୁରାନ୍ସ ଅଛି ନା ସାର୍, ତାହେଲେ ମୁଁ ଆପଣଙ୍କୁ କାହିଁ ପଇସା ଦେବି?
ପୋଲିସ ସହ ଏମିତି କଥା ହୁଅନ୍ତି କି? ସିଆଡ଼େ ଦେଖ, ଯେଉଁ ଟ୍ରକ୍ ଆସୁଛି ନା, ସେଟା ରଥ ବାବୁଙ୍କ ଟ୍ରକ୍, ତାକୁ ଅଟକେଇବନି, ଯିବାକୁ ଦବ।
ଠିକ ଅଛି ସାର୍।
ଏ ପାଗଳ ନା କଣ? ଦେଖାଯାଉନି ତତେ?
ସାର୍।
ହାତ କାଢ଼। ଯିଏ ସଚୋଟରେ କାମ କରୁନି ତାକୁ ବିଶ୍ୱନାଥକୁ ସାଲ୍ୟୁଟ୍ କରିବାର ଅଧିକାର ନାହିଁ।
ସେ ତ
ଖକି ପୋଷାକ ପିନ୍ଧିକି ତମେ ରାସ୍ତାରେ ଭିକ ମାଗୁଛ ଆଉ ଏ ମଦ ଟ୍ରକକୁ ତମେ ପ୍ରୋଟେକ୍ଟ କରୁଛ? ହଁ।
ସାର୍, ସେ
ତମ ଭଳି ପୋଲିସ ମାନଙ୍କ ପାଇଁ ପବ୍ଲିକର ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି, ବୁଝିଲ?
ସାର୍, ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିବିନି, ବିଲକୁଲ ବି କରିବିନି। ୟା ପାଇଁ ତମକୁ ଦଣ୍ଡ ମିଳିବ। କାଢ଼ ଏ ଟୋପି ଆଉ ଏ ବ୍ୟାଚ୍। ଏସ୍ଆଇ ରାଧାକୃଷ୍ଣ, ଏବେ କିଛି ଦିନ ଘରେ ବସିକି ବାସନ ମାଜ, ବୁଝିଲ? ଯଦି କିଏ ଭୁଲ କରୁଛି ତା ଉପରକୁ ହାତ ଉଠାଅ, ଭିକ ମାଗିବାକୁ ନୁହେଁ। ସେ ଟ୍ରକକୁ କୋଉଠିକି ଯିବାର ଅଛି ତମେ ଜାଣିଛ?
ଜାଣିଛି, ସାର୍।
ତାହେଲେ ନେଇକି ଯାଅ। ଅସରଫ।
ଆଜ୍ଞା, ମୁଁ ଆସୁଛି।
Sir, may I come in?
Yes, come in. ଆରେ, ତମେ କି?
ସାର୍, sharp 10:30ରେ ହିଁ ଜଏନ୍ କରିଥାନ୍ତି, କିନ୍ତୁ ଟ୍ରାଫିକ୍ ଏତେ ବେଶୀ ଥିଲା, ଟିକେ ଲେଟ୍ ହେଇଗଲି ସାର୍।
ସେଟା କିଛି ନୂଆ କଥା ନୁହଁ। ଆମ ଲୋକେ ହିଁ କଷ୍ଟ ପାଉଛନ୍ତି ଟ୍ରାଫିକରେ, ଜାଣିଛଟି?
ଆଜ୍ଞା ସାର୍।
ତମେ ଶେଷରେ ତମେ ତମ ଜାଗାକୁ ଆସିକି ବହୁତ ଖୁସି ଅଛ, ନୁହେଁ କି? ଗୁଡ୍ ଟ୍ୟାଲେଣ୍ଟେଡ୍ 10ଟା ପୋଲିସଙ୍କ ବିଷୟରେ ମନ୍ତ୍ରୀ ପଚାରୁଥିଲେ, ତା ଭିତରୁ ଜଣେ ତମେ ରହିବ ବୋଲି ମୁଁ ବୁଝି ଯାଇଥିଲି। ବସ। ପୂର୍ବ ମନ୍ତ୍ରୀମାନେ ତମ ସହ ବଲ୍ ଭଳି ଖେଳିଛନ୍ତି, ସେଟା ଭଲ ଭାବେ ମୁଁ ଜାଣିଛି। ତମ ଟ୍ରାନ୍ସଫର ଏଠୁ ସେଠିକି, ସେଠୁ ଏଠିକି, ପୁଣି ଏଠୁ ସେଠିକି କରିଛନ୍ତି, ସବୁ ଜାଣିଛି ମୁଁ।
ସେଠିକି କ'ଣ, ମୁଁ ତ ଦେଶର କୌଣସି ବି କୋଣକୁ ଯିବା ପାଇଁ ରାଜି ଅଛି ସାର୍। ଜନତାଙ୍କ ସେବା ପାଇଁ ହିଁ ତ ମୁଁ ୟୁନିଫର୍ମ ପିନ୍ଧିଛି ସାର୍। ଆଉ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଥିଲି, ସେ ମିନିଷ୍ଟରଙ୍କ ମ୍ୟାଟର ପାଇଁ ଚିନ୍ତା
ବ୍ୟସ୍ତ ହେବାର ନାହିଁ, ଯାହା ବି ହୁଏ ମଙ୍ଗଳ ପାଇଁ ହୁଏ। ଏବେ ଠିକ ଜାଗାକୁ ଯିବା ପାଇଁ ସେ ଡାକିଛନ୍ତି ତମକୁ।
ଠିକ୍ ଅଛି sir.
Anyways, all the best.
Thank you sir, thank you. Hi.
ଆପଣ ଆସିଛନ୍ତି? ମା, ଆସନ୍ତୁ, ଭିତରକୁ ଆସନ୍ତୁ। ମା, ଆସନ୍ତୁ, ଦେଖିବେ କିଏ ଆସିଛନ୍ତି।
ଇଏ କଣ, ହଠାତ୍ ଏତେ ଦିନ ପରେ?
ଆମ ଭଳି ଡ୍ୟୁଟି କରିବା ଲୋକଙ୍କୁ ଗଭର୍ଣ୍ଣମେଣ୍ଟ କୋଉଠି ଗୋଟେ ଜାଗାରେ କାମ କରିବାକୁ ଦିଏ ଯେ ବାରମ୍ବାର ଟ୍ରାନ୍ସଫର କରିଦେଉଛନ୍ତି। ଆଚ୍ଛା, ସାର୍ କୁଆଡେ ଗଲେ?
ସେ ତା ରୁମରେ ଅଛି। ଆଉ ହଁ, ଯେହେତୁ ତମେ ଆସିଛ ତ ଖାଇକି ହିଁ ଯିବ।
ଓ ନାଇଁ, ଆଜି ନୁହେଁ। ସିଏ ତ ସାର୍ ଅର୍ଜେଣ୍ଟ ଡାକିଲେ ବୋଲି ମୁଁ ଚାଲି ଆସିଲି।
ଓହୋ, ସିଏ ଡାକିଲେ ହିଁ ଆସିବେ, ତାହେଲେ ଆସିବେନି ନା?
ଆରେ, ମୁଁ ସେମିତି କିଛି କହୁନି। ମୁଁ ଆଉ କୋଉ ଦିନ ଆସି ଖାଇବି, ନିଜ ଘର ହିଁ ତ।
ଏମିତି ମାଗଣା ଖାଇବା ପୋଲିସ ମାନଙ୍କୁ ଖାଇବା କଥା ନୁହେଁ। ତମେ କଣ କହିଲ? ତମ ସହ ଯିଏ ପଢୁଥିଲା ମୁଁ ସେଇ ବିଶ୍ୱନାଥ ବୋଲି? ମୁଁ ଏଠିକାର ହୋମ ମିନିଷ୍ଟର।
ଓ ସରି ସାର୍, ଭୁଲ ହେଇଗଲା, କ୍ଷମା କରିଦିଅନ୍ତୁ।
ଦେଖିଲ, ୟାକୁ ନ୍ୟୁଜ ପେପର ପଢି ଆସେନି। ମା, ସେଠୁ ଖାଇକି ଯିବ, ବଢା ବଢି କର।
ଠିକ ଅଛି।
ବସ୍। କଣ ହେଲା?
ମୁଁ ତତେ ସାଲ୍ୟୁଟ୍ କରିବାକୁ ଚାହେଁ ସାଙ୍ଗ। ବହୁତ ଗର୍ବ ଲାଗୁଛି ତତେ ଦେଖିକି। କଲେଜ ଟାଇମରୁ ହିଁ ତୁ କଲେକ୍ଟର ହେବାକୁ ଚାହୁଁଥିଲୁ, ଆଉ ଦେଖ ଆଜି ତୁ ହେଇ ବି ଗଲୁ। ସେଥିପାଇଁ ବହୁତ ପ୍ରାଉଡ ଫିଲ୍ ହଉଛି।
ଆଉ ତୁ ପୋଲିସ ହବାକୁ ଚାହୁଁଥିଲୁ?
ହଁ, ତତେ ସାଲ୍ୟୁଟ୍ କଲା ବାଲା ପୋଲିସ, କିନ୍ତୁ ତୁ ତ କଲେକ୍ଟର ହେଲୁନି, ତୁ ତ କଲେକ୍ଟରକୁ ଅର୍ଡର ଦେବା ବାଲା ମନ୍ତ୍ରୀ ହେଇଯାଇଛୁ। ତତେ ମୁଁ ସାଲ୍ୟୁଟ୍ କରିବି।
ହେଇ, ହଉ ବସ୍।
ସବୁ କିଛି ଠିକଠାକ ଚାଲିଛି ତ? ତମେ ହଠାତ୍ ମୋ ଟ୍ରାନ୍ସଫର ଏଠିକି କାହିଁକି କରିଦେଲ?
ଗୋଟେ ସିରିୟସ୍ କଥା ଅଛି। କଥା କ'ଣ କି ସାଙ୍ଗ, ମୋ ଡିପାର୍ଟମେଣ୍ଟର କଥା ବୋଲି ମୁଁ କିଛି ବୁଝିପାରୁନି। ସେଣ୍ଟ୍ରାଲ ଜେଲରେ କିଛି ନା କିଛି ଗଡ଼ବଡ଼ ଚାଲିଛି। ସେଇ ବିଷୟରେ ମୋତେ ଦୋଷୀଙ୍କ ରିପୋର୍ଟ ମିଳିସାରିଛି। ଏମିତି ସବୁ ବିହାରରେ ହେଉଛି ବୋଲି ମୁଁ ପଢୁଥିଲି, କିନ୍ତୁ ଏଠି ବି ଆରମ୍ଭ ହେଇଗଲାଣି। ମୁଁ ଏସବୁ ବିଶ୍ୱାସ କରୁନଥିଲି, କିନ୍ତୁ ଏବେ ବିଶ୍ୱାସ କରିବାକୁ ପଡ଼ିଲା। ଆମ ଜେଲ୍ ଭିତରେ କିଛି ଅଧିକାରୀଙ୍କ ସାହାଯ୍ୟ ଯୋଗୁଁ ରାତି ଅନ୍ଧାରରେ କିଛି ଦୋଷୀଙ୍କୁ ବାହାରକୁ ପଠାଇ ତାଙ୍କ ଦ୍ୱାରା ମର୍ଡର କରାଯାଉଛି। ତାଙ୍କ ଭିତରୁ କିଛି ଲୋକଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ଆଉ କିଛିଙ୍କୁ ଫାଶୀ ମିଳିଛି। ଏସବୁ କଏଦୀ ଏମିତି କରୁଛନ୍ତି, ଆଉ ଏ ଖବର ନ୍ୟୁଜ୍ରେ ମଧ୍ୟ ବାହାରି ସାରିଲାଣି। ରାତିରେ ଏମାନେ ଲୋକାଲ ଗୁଣ୍ଡାଙ୍କ ସହ ନିଜ କାମ କରୁଛନ୍ତି, ଆଉ ସକାଳେ ସେମାନେ ପୁଣି ଜେଲକୁ ଫେରି ଯାଉଛନ୍ତି। ଏସବୁର ଅନ୍ତ କରିବାକୁ ହିଁ ହବ।
ତମେ ତା ପାଇଁ ଚିନ୍ତା କରନି, ତମେ ବାସ୍ ଅର୍ଡର କର, ମୁଁ ଆଉ ମୋର ପୁରା ଡିପାର୍ଟମେଣ୍ଟ ତମ ସାଙ୍ଗରେ ଅଛି। କିନ୍ତୁ ସେ କ୍ରିମିନାଲ୍ସଙ୍କ ସହ ବହୁତ ପୋଲିସ ବାଲା ମିଶିଛନ୍ତି, ସେଥିପାଇଁ ଆମକୁ ବହୁତ ସଚେତ ରହିବାକୁ ପଡ଼ିବ।
ଆମକୁ ଯେମିତି ବି ହେଲେ ଏମାନଙ୍କୁ ଅଟକେଇବାକୁ ହବ। ଆମ ସହର ଶାନ୍ତି ନଷ୍ଟ କରୁଥିବା ଲୋକଙ୍କୁ ମୁଁ କେବେ ବି ଛାଡ଼ିବିନି।
Good morning sir.
କୁହ, କ'ଣ ଖବର ଅଛି?
ସାର୍, ସେ ଯେଉଁ ଖବର ଆମକୁ ମିଳିଛି ସେଇଟା ସତ। ଏବେ ନୁହେଁ ସାର୍, ଆଗରୁ ଆରମ୍ଭ ହେଇଛି ସେ।
କ'ଣ ହେଲା, ଆଗକୁ କୁହ।
ଏଥିରେ ଗୋଟେ ପ୍ରୋବ୍ଲେମ ଅଛି ସାର୍।
ତା ପାଇଁ ହିଁ ତ ଅପେକ୍ଷା କରିଥିଲି, କୁହ।
ଏଇ ସମସ୍ୟାର କାରଣ ଯାହା ହେଉଛି ସେ ନଟରାଜନର ଭାଇ ସାର୍। ସିଏ ଏ କାମକୁ ରହସ୍ୟମୟ ଭାବରେ ଚଲେଇଛି ସାର୍।
ହ୍ୟାଲୋ।
ହ୍ୟାଲୋ।
ତମେ ତମ ୟୁନିଫର୍ମ ଛାଡ଼ି ଦେଇ ଆସିନ ତ?
ତମ ମୁଣ୍ଡରେ ଟୋପି ଅଛି କି ନାହିଁ? ଏ ଟେନସନକୁ ଛାଡ଼, ବାସ୍ କାମ କରି ଚାଲ।
ସାର୍, ଏ ଅପରେସନ ମିଡିଆକୁ କହିବାକୁ ହବ।
ତମ ପଛରେ କାହା ହାତ ଅଛି ଜାଣିଛ ତ? ସତ କଣ ଆମକୁ ଲୋକଙ୍କୁ ଦେଖେଇବାକୁ ପଡିବ।
Thank you sir, thank you.
Super performance. ଆରେ ବାह, କଫି ଆସିଗଲା।
Happy birthday to you. Happy birthday to you. Happy birthday, dear Elina. Happy birthday to you.
ଏଇଟା ତ ମୁଁ ଜାଣି ସାରିଥିଲି, ତମେ ମାନେ ସବୁ କିଛି ନା କିଛି ପ୍ଲାନ୍ କରିକି ଆସିଛ ବୋଲି। ଠିକ୍ କହିଲି ନା?
ତୁ ତ ଭାବି ବି ପାରିବୁନି କଣ ପ୍ଲାନ୍ କରିଛୁ ଆମେ।
କଣ ପ୍ଲାନ୍? ତୁ ଯାହାକୁ ବାହା ହେବାକୁ ଯାଉଛୁ, ମିନିଷ୍ଟର ସହ ରହିବା ବାଲା ଅଫିସର ସିଏ, ସେଥିପାଇଁ ଏ ପାର୍ଟି ଗ୍ରାଣ୍ଡ ହେବା ଦରକାର।
ଆଉ ତୁ ଖାଲି କଫି ପିଉଛୁ, ବହୁତ କଞ୍ଜୁସ ତୁ।
ଓକେ ଓକେ, ସେସବୁ ମୁଁ କରିବି। ଆଗେ ଏ କଫି ପିଇକି ରିଲାକ୍ସ ହେଇଯା ତମେ ମାନେ ସବୁ।
ଆପଣ ଯେଉଁ ନମ୍ବରରେ କଲ୍ କରୁଛନ୍ତି ଏବେ ତାହା ସୁଇଚ୍ ଅଫ୍ ଅଛି। କଣ ହେଲା, ଫୋନ ଲାଗିଲାନି କି? କେମିତି ଲାଗିବ? ବହୁତ ବଡ ଲୋକ ସିଏ, କିଛି ନା କିଛି କାମରେ ବ୍ୟସ୍ତ ଥିବେ, ନୁହେଁ କି?
ଚୁପ୍ ରହ। ଆପଣଙ୍କୁ କଲ୍ କରୁଥିଲି, କୋଉଠି ଅଛନ୍ତି ଆପଣ? ମୁଁ ଏବେ ଆସୁଛି। ମୁଁ ଆପଣଙ୍କୁ କେତେ ଥର କଲ୍ କଲି, ଫୋନ୍ ହିଁ ଲାଗୁନଥିଲା। ଆଜି କୋଉ ଦିନ ଜାଣିଛନ୍ତି ନା?
ତମେ ଭୁଲି ଯାଇପାର, କିନ୍ତୁ ମୁଁ ଭୁଲି ପାରିବି ନାହିଁ। ଶୁଣ, ମୁଁ ତମକୁ ଦେଖା କରିବାକୁ ଆସୁଛି।
ଏଇ, ଆପଣ ତ କହିଥିଲେ ଆର ଫ୍ରାଇଡେକୁ ଆସିବେ ବୋଲି। ସତ କୁହନ୍ତୁ, ମତେ ବୋକା ତ ବନଉନାହାନ୍ତି ନା?
ମୁଁ ଏଇ ସହରରେ ଅଛି। ଆଜି ସକାଳେ ମୁଁ ଏଠିକା ଚାର୍ଜ ନେଇଛି।
କୋଉଠି ଅଛନ୍ତି ଆପଣ? ଆପଣଙ୍କ ସହ ଏବେ ଦେଖା କରିବି।
କଣ କହିଲ? ମୁଁ ଆଇପିଏସ୍ ଅଫିସର ଇକବାଲ, ବୁଝିଲ? କେଉଁ ଗୋଟେ ସାଧାରଣ ଲୋକ ନୁହେଁ ଯେ ଯେତେବେଳେ ଚାହିଁବ ଦେଖା ହେଇଯିବ।
ଠିକ ଅଛି, ଠିକ ଅଛି, ଡ୍ୟୁଟି ସାରିକି ମତେ ଫୋନ କରିବ।
ଓକେ। ଆଚ୍ଛା ଶୁଣ, ତମକୁ ବର୍ଥଡେରେ ଗୋଟେ ସରପ୍ରାଇଜ ଗିଫ୍ଟ ଦେବାକୁ ଯାଉଛି।
କଣ ଅଛି? କୋଉଠି ଅଛି ସରପ୍ରାଇଜ?
ତମ ଚ୍ୟାନେଲର କ୍ୟାମେରା ଧରି ଗୋଟେ ଜାଗାରେ ପହଞ୍ଚ, ସେଠି ତମ ପାଇଁ ହଟ୍ ନ୍ୟୁଜ୍ ଅପେକ୍ଷା କରିଅଛି। Okay?
Okay dear. Sorry friends, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଗଲା, ମୋତେ ଯିବାକୁ ପଡ଼ିବ। ସେ କ'ଣ କି ମୋର ବର୍ଥଡେ ଗିଫ୍ଟ ରେଡି ହେଇକି ଅଛି ନା, ସେଥିପାଇଁ ମୋତେ ଯିବାକୁ ପଡ଼ିବ। ମୁଁ ପରେ କଲ୍ କରିବି, ତାପରେ ଆମେ ସମସ୍ତେ ଦେଖା କରିବା। Bye bye.
ଆରେ ଧର ତାକୁ। ମୁଁ ଜାଣିନା ଆମେ କିଏ ସବୁ।
ସାର୍, ଏକ୍ସକ୍ୟୁଜ ମି, ଗୋଟେ minute sir, please.
ଚଲିଛ ମାର ଏସବୁ ନାଟ ଚାଲିଛି ନାଇଁ?
ସାର୍, ପ୍ଲିଜ ସାର୍, କିଛି କୁହନ୍ତୁ ସାର୍, କିଛି ତ କୁହନ୍ତୁ ସାର୍, ଏମାନେ ସବୁ କିଏ?
ଦେଶରେ ଚାଲିଥିବା ଆତଙ୍କବାଦୀଙ୍କ ଗତିବିଧିକୁ ନେଇ ପ୍ରଧାନମନ୍ତ୍ରୀ କହିଲେ କି ସିଏ ଏ ବିଷୟରେ ଆମେରିକାର ରାଷ୍ଟ୍ରପତି ବାରାକ ଓବାମା ସହ କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତାରେ ସମାଧାନ ଏଇଆ ବାହାରିଲା ଯେ ଏ ସମସ୍ୟାର ସମାଧାନ ଶୀଘ୍ର କରାଯିବ। ଏବେ ଦେଶର ଖବର କିଛି ଜାଣିବା। ଭୁବନେଶ୍ୱର ସହର ବାହାରେ ଆଜି ଯେଉଁ ରେଡ୍ କରାଗଲା ତା ଉପରେ ଆମେ ଏବେ ଗୋଟିଏ ରିପୋର୍ଟ ଦେଖିବା। ଏହି ରେଡ୍ ସମୟରେ ଆମ ଚ୍ୟାନେଲର ସାମ୍ବାଦିକ ଏଲିନା ସେ ଜାଗାରେ ଉପସ୍ଥିତ ଥିଲେ। ଚାଲନ୍ତୁ ଶୁଣିବା ତାଙ୍କଠୁ ପୁରା ଘଟଣା କି ସେଠି କଣ ହେଲା ଆଉ କେମିତି ହେଲା।
ଏବେ ଆମେ କମିଶନରଙ୍କ ସହିତ କଥା ହେବାକୁ ଯାଉଛୁ, ସେ ଆମକୁ ସବୁ ଡିଟେଲ୍ସ କହିବେ। ସାର୍, ସାର୍, ପ୍ଲିଜ ସାର୍, କିଛି କୁହନ୍ତୁ sir. Sir please, excuse me sir. Sir. Maya, କାଲି ପଲିଟିକ୍ସରେ ବହୁତ ବଡ଼ ପରିବର୍ତ୍ତନ ଘଟିଛି, ଯାହା ପାଇଁ ପୋଲିସ ଏଠି ଆଜି ରେଡ୍ କରିଛନ୍ତି। ଆଉ ଏ ପର୍ଯ୍ୟନ୍ତ ତ ଆମେ ଜନତାଙ୍କୁ କେବଳ ଏ ସାମ୍ପଲ ହିଁ ଦେଖେଇଛୁ, କାରଣ ଧରା ପଡ଼ିଥିବା ଲୋକ ନଟରାଜର ବହୁତ ଖାସ ଲୋକ।
ନାଇଁ, ଆପଣ ଏମିତି କିଛି କୁହନ୍ତୁନି। ଆପଣ ଏମିତି କାହାର କଥାକୁ ବି ବିଶ୍ୱାସ କରି ଏଭଳି ବଡ଼ ଆକ୍ସନ ନେବାର ନଥିଲା। ଶୁଣ, ତମ କଥାରୁ ଆରେଷ୍ଟ ହୋଇଥିବା ସେ ଲୋକ ଖାଲି ମିନିଷ୍ଟରର ଭାଇ ନୁହେଁ, ସେ ତାର ବହୁତ ଖାସ ଲୋକ, ସେ ନଟରାଜର ସେକ୍ରେଟାରୀ ବି।
ହଁ, ଆପଣ ଯାହା କହିଲେ, ସେକ୍ରେଟାରୀ ସେଠି ଗରିବଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷୀର ବିକୁନଥିଲା, ବରଂ ମଦ, ଗଞ୍ଜେଇ, ଚରମ, ଅଫିମ ଏସବୁ ଧନ୍ଦା ଚଲେଇଥିଲା ସିଏ ସେଠି। ଏଗୁଡ଼ା କେମିତି ବିକ୍ରି ହବ ତା କ୍ଲାସ ଚଲେଇଥିଲା ସିଏ।
ବିଶ୍ୱନାଥ, ପାର୍ଟିରେ ଏସବୁ ଚାଲେନି।
ଆଚ୍ଛା, ଆପଣ କହୁଛନ୍ତି ଏସବୁ ପାର୍ଟିରେ ଚାଲେନି? ଏମିତି ଧ୍ୟାନ ନ ଦେବାରୁ କେତେ ସହରରେ ବମ୍ ବ୍ଲାଷ୍ଟ ହେଇଥିଲା, ଆଉ କାଶ୍ମୀରରେ ବମ୍ ବ୍ଲାଷ୍ଟ ହବା ଯୋଗୁଁ ଆମର କେତେ ସୈନିକ ଶହୀଦ ହେଇଯାଇଥିଲେ। ଆଉ ଶାନ୍ତିରେ ରହୁଥିବା ଆମ ସହର ଭୁବନେଶ୍ୱରରେ ବି ଏ ଷଡ଼ଯନ୍ତ୍ର ଆରମ୍ଭ ହେଇଗଲାଣି।
ଏବେ ଆମେ ଯଦି କିଛି ବି କହୁ, ବିରୋଧୀ ଦଳ ଆମକୁ ଗୁଡ଼ି ବନେଇକି ଉଡେଇବେ ଆଉ ତମକୁ କଳଙ୍କ କହିକି ଆଣି ଠିଆ କରିଦେବେ, ବୁଝିଲ?
ଏମିତି କଥା ନୁହେଁ ସାର୍, ଆପଣ ଏମିତି କଥା ସବୁ କୁହନ୍ତୁନି। ମୁଁ ଇଲେକ୍ସନରେ ଠିଆ ହେଇ ଏଥିପାଇଁ ଜିତିନି ଯେ ମୁଁ ଦାମିକା ଗାଡ଼ିରେ ବୁଲି ବୋଲି, ଓଲଟା ଏ ଗୁଣ୍ଡାକୁ ସାବାଡ଼ କରିବା ପାଇଁ। କୁହନ୍ତୁ, ଆପଣଙ୍କୁ ଏଥିରେ କିଛି ସନ୍ଦେହ ଅଛି କି?
ବିଶ୍ୱନାଥ, ନଟରାଜକୁ ତମେ ବହୁତ ହାଲକାରେ ନଉଛ। ତା ପାଇଁ ତମେ କିଛି ସମାଧାନ କାଢିଲେ ହିଁ ଭଲ ହବ ତମର।
ନାଇଁ ସିଏମ୍, ସମାଧାନ କରିବାକୁ ତାକୁ ତମେ ଟର୍ଚର କରନି। ତାକୁ ଏବେ ଚୌକିରେ ବସିକି ଶାସନ କରିବାକୁ ଦିଅ। ମୁଁ ଏ କଥାକୁ ବଢ଼େଇବାକୁ ଚାହୁଁନି। ମୁଁ ୟାକୁ ଏଇଠି ଶେଷ କରିବାକୁ ଚାହୁଁଛି। Well done minister Biswanath.
ଏମିତି ହେଲେ ତମେ ଏଇ ଚୌକିରେ ବେଶୀ ଦିନ ରହିପାରିବନି। ଶୀଘ୍ର ପୋଲିସକୁ କହିକି ଆମ ଲୋକଙ୍କୁ ଏବେ ମୁକୁଳେଇ ଦିଅ।
ଇଏ କ'ଣ? ମୁଁ ତ ଗୋଟେ ସାଧାରଣ ମନ୍ତ୍ରୀ। ଯଦି କେହି ଆମ ସମାଜରେ ଭୁଲ କରିଛି ଆଉ ତାକୁ ପୋଲିସ ଧରିଲା, ତେବେ ତା ଫଇସଲା ପୋଲିସ ଆଉ କୋଉଠି ହିଁ କରିବ।
ଏଥିରେ କିଛି ସନ୍ଦେହ ନାହିଁ ସିଏମଙ୍କର।
ଗୋଟେ ମିନିଟ୍। ଏଇ ଯୋଉ ପଦ ତମକୁ ତମ ବାପାଙ୍କ ସକାଶେ ମିଳିଛି ନା, ତାକୁ ପାଇକି ତମେ ବେଶୀ ଉଡ଼ନି। ସେଟା ଆମ ତରଫରୁ ତମକୁ ଦୟାରେ ଦିଆଯାଇଛି। ଯଦି ଆମ ବିପକ୍ଷରେ କାମ କରିବ ତ ବେଶୀ ଦିନ ଯାଏ ଏ ଚୌକିରେ ବସି ରହିପାରିବନି।
ଏବେ ବେଶୀରୁ ବେଶୀ 8 ଦିନ ହେଇଛି ତମକୁ ଏ ପାର୍ଟିର ମିନିଷ୍ଟର ହେଇକି। ଏଠିକା ରୀତିନୀତି ଶିଖିବାକୁ ତମକୁ ଏବେ ବହୁତ ସମୟ ଲାଗିଯିବ। ତମର ଏ ସର୍କସରୁ କାହାକୁ ବି ଏଠି ଲାଭ ହବନି, ଜାଣିଥାଅ। ଆଉ ଆମ ବିରୋଧରେ ତମେ କୌଣସି ପଦକ୍ଷେପ ଉଠେଇ ପାରିବନି।
ବୁଝିଗଲି, ଗୁଣ୍ଡାମାନେ ହିଁ ତମର ପ୍ରକୃତ ଶକ୍ତି। ମୋ କଥା ଧ୍ୟାନ ଦେଇ ଶୁଣ। ମତେ ଯେଉଁ ଭୋଟ ମିଳିଛି ସେଟା ସାଧାରଣ ଲୋକଙ୍କ ଭୋଟ। ମୋ ଦେଶ ବିରୁଦ୍ଧରେ କାମ କରୁଥିବା ଲୋକ ଏ ଦେଶରେ ରହିପାରିବେନି। ୟା ଭାଇ ଅତ୍ୟାଚାର ଆଉ ଅନ୍ୟାୟ କରି ବଙ୍ଗଳା ଆଉ ରିସର୍ଟରେ ଘୁରି ବୁଲିବ, ଆଉ ଯୋଉ ପୁଲିସ ତାଙ୍କୁ ଖୋଜିବାକୁ ଯାଆନ୍ତି ତାଙ୍କୁ ଅପମାନ ଆଉ ଅଭଦ୍ରାମି ଛଡା କିଛି ବି ମିଳେନି। ବର୍ତ୍ତମାନ ଏଠିକା ଅବସ୍ଥା ଏଇଆ। ଆଉ ଆମେ କେତେ ସହିବୁ, ଆପଣ ହିଁ ଉତ୍ତର ଦିଅନ୍ତୁ। ଆଉ ଆମ ଲୋକ କେତେ ସହିବେ? ଏହାର କାରଣ ପୂର୍ବମନ୍ତ୍ରୀ ହଉ କି ପୂର୍ବମନ୍ତ୍ରୀର ପୁଅ, ତାଙ୍କୁ ଉଚିତ ଶିକ୍ଷା ଦବାକୁ ହିଁ ପଡିବ। ତା ଛଡା ତାକୁ ଜେଲ ଦଣ୍ଡ ଦେଇକି ହିଁ ରହିବି। ଆଉ ଏହାର ଫଇସଲା ଆପଣ ନିଜେ କରିବେ ସିଏମ୍ ସାର୍। ଆମ ପାର୍ଟିର ପତାକା ବ୍ୟବହାର କରୁଥିବା ସିଏ ଯିଏ ବି ହଉ, ଯେଉଁ ଯେଉଁ ଠକଙ୍କର ଯୋଉଠି କଣ୍ଟାକ୍ଟ ଥାଉ ନା କାହିଁକି, ଆଉ ତାଙ୍କୁ କିଏ କିଏ ଅସ୍ତ୍ର ସପ୍ଲାଏ କରୁଛି, ସେ ସମସ୍ତଙ୍କୁ ଜେଲରେ ପୁରେଇବାକୁ ହିଁ ହବ। ଆଉ ଏସବୁ କରିବା ପାଇଁ ମତେ ଯୋଉ ପର୍ଯ୍ୟନ୍ତ ଯିବାକୁ ହେଲେ ବି ମୁଁ ନିଶ୍ଚୟ ଯିବି।
ସବୁ କଥା ଆପଣ ଶୁଣିଲେ ନା? ଗୁଡ୍। ସିଏମ୍ କୁ ଜଣା ଅଛି କି ନାହିଁ, ସନ୍ଧ୍ୟାରେ ସ୍ତ୍ରୀ ସହ ଲଢ଼ିଲେ ରାତିରେ ଏକୁଟିଆ ଶୋଇବାକୁ ପଡ଼ିବ, ଆଗରୁ କହିଦଉଛି ମୁଁ।
ସେ ଗୋଟେ ଢଗ ତ ତମେ ଶୁଣିଥିବ ନିଶ୍ଚୟ, ଶୋଇଥିବା ବାଘକୁ ଉଠେଇବା କଥା ନୁହେଁ, କିନ୍ତୁ ତମେ ନିଜେ ତାକୁ ଉଠେଇ ଦେଇଛ।
କରେକ୍ଟ। ଏବେ ଏମିତି ହିଁ ହବ।
ଆସ, ବାହାରକୁ ବାହାର, ଗାଡ଼ିର ଛାନବିନ କରାହବ।
କଣ ପାଇଁ ଆଜ୍ଞା?
କହିଲା ପରେ ଯାଇ ଗାଡ଼ିରୁ ଓହ୍ଲେଇବ।
ବାପାଙ୍କ ଦେହ ବହୁତ ଖରାପ, ତାଙ୍କୁ ହସ୍ପିଟାଲ ନେଇକି ଯାଉଛି।
ଆଚ୍ଛା, ଏ ରାସ୍ତାରେ କେଉଁ ହସ୍ପିଟାଲ ଆସେ କି?
ସେ କଥା କଣ କି ସାର୍, ସିଟି ହସ୍ପିଟାଲକୁ ସାର୍।
ଏ ଘଞ୍ଚ ଜଙ୍ଗଲ ଭିତରେ ସିଟି ହସ୍ପିଟାଲ ଖୋଜିବାକୁ ବାହାରିଛ? ହଁ। ଆସ।
ସାର୍।
ବସ ବସ।
ଏବେ ଆପଣ କେମିତି ଅଛନ୍ତି ସାର୍?
ମୁଣ୍ଡର ଦରଜ ଏବେ ବି ଅଛି। ଆଚ୍ଛା, ତୁମେ କଫି ପିଇବ?
ନାଇଁ ସାର୍, ମୁଁ ଏବେ ପିଇକି ଆସିଛି।
ଆଚ୍ଛା, ସେ କେସ୍ ବିଷୟରେ କିଛି ଅପଡେଟ୍?
ସାର୍, ବିଜୟ କୁମାରକୁ କଷ୍ଟଡିରେ ନେବାକୁ କୋର୍ଟ ଅର୍ଡର ଦେଇସାରିଛି ସାର୍।
ଗୁଡ୍। କିନ୍ତୁ ତାକୁ ତମେ କେମିତି ଜାଣିଲ?
ସାର୍, ତା ବିଷୟରେ କହିବାକୁ ଗଲେ ତାର ସବୁ ହିଷ୍ଟ୍ରି ଆମ ପାଖରେ ଅଛି ସାର୍। ସାର୍, ସେ 10thରୁ ନେଇ ପିଜି ଯାଏ ଷ୍ଟେଟ୍ ଲେଭେଲ ର୍ୟାଙ୍କ ହୋଲ୍ଡର ଥିଲା। ତାପରେ ସେ ଜର୍ଣ୍ଣାଲିଜିମ୍ କଲା। ତାପରେ କିଛି ଦିନ ପ୍ରାଇଭେଟ୍ କମ୍ପାନୀରେ କାମ କଲା। 9 ମାସ କାମ କରିକି ଚାକିରି ଛାଡ଼ିଦେଲା। ତାପରେ ଖ୍ରୀଷ୍ଟିଆନ କଲେଜରେ ପାର୍ଟ ଟାଇମ୍ ଦେଢ଼ ବର୍ଷ ଯାଏ କାମ କଲା। ତାପରେ ମୁମ୍ବାଇରେ ପବ୍ଲିକ ଶୋ ମାଇଣ୍ଡ ମିରରରେ 2 ବର୍ଷ କାମ କରିଥିଲା ସିଏ। ସେଇଠି ଚିଫ୍ ଏଡିଟର ସହିତ ପଙ୍ଗା ହେଇଗଲା। ସେତେବେଳେ ସେମାନେ ତା ଉପରେ କେସ୍ କରିନଥିଲେ, କିନ୍ତୁ ଗୋଟେ ସର୍ତ୍ତ ରଖିଲେ ମୁମ୍ବାଇ ଛାଡ଼ିଦେବା ପାଇଁ। ସେଇଠୁ ତାକୁ ଖରାପ ଅଭ୍ୟାସର ନିଶା ଲାଗିଲା, ଯେମିତିକି ଡ୍ରଗ୍ସ। ଗୋଟେ ବର୍ଷ ପୂର୍ବେ ମୁଁ ରୁରାଲ ଏରିଆରେ କାମ କରୁଥିଲି, ସେଇଠୁ ମୋ ହାତରେ ଧରା ପଡ଼ିଥିଲା। ବାରରେ ଲଫଡ଼ା କରିଥିଲା, ସେଇଠି ଗୋଟେ ଲୋକକୁ ଛୁରା ମାରିଥିଲା।
କିନ୍ତୁ ସେ ଲୋକ ମରିନଥିଲା। ମୁଁ ତାକୁ ଯେତେବେଳେ ଧରିଲି, ତା ହାତରେ ଡ୍ରଗ୍ସ ଥିଲା। ତାକୁ ଜମାନତରେ ନେବାକୁ କେହି ଆସିନଥିଲେ। ସେ ଏବେ ଯାଏ ଜେଲରେ ଅଛି ସାର୍।
ଓ, ସେ ଫୋନ୍ ଉଠାଇ ଦେଖିଲ କାହା କଲ୍।
ହ୍ୟାଲୋ।
ହାଏ ମୋ ପ୍ରିୟ ପୋଲିସ ବାବୁ, ତୁମେ ଏବେ କୋଉଠି ଅଛ? କାଲି ଗୁଣ୍ଡାଙ୍କ ସହ କଣ ଖେଳ ଖେଳିଛ, ବହୁତ ମଜା ଲାଗିଲା ମତେ।
ମୁଁ ସାର୍ଙ୍କୁ ଦଉଛି ସାର୍।
ଆରେ।
ହ୍ୟାଲୋ।
ହ୍ୟାଲୋ, ନିଜ ଫୋନ ତ ଟିକେ ନିଜେ ଉଠେଇ ପାରନ୍ତ ନା, ତା ପାଇଁ ଆସିଷ୍ଟାଣ୍ଟ ରଖିଦେଲ ନା କଣ?
ତମେ ଫୋନ୍ କୋଉଠୁ କରିଛ?
ଆକାଶରୁ। ମୁଁ ଏତେ ଦୂରରେ ରହୁଛି ନା, ସେଇଥିପାଇଁ।
କୁହ, କଥା କଣ ଥିଲା?
ଶୁଣନ୍ତୁ ପୋଲିସ ବାବୁ, ଆପଣ ଗୁଣ୍ଡାମାନଙ୍କର ଖବର ନଉଛନ୍ତି, ଏକଥା ମତେ ଫୋନ କରି କହିବାର ଥିଲା ନା? ତାହେଲେ ତ ମୁଁ ସମସ୍ତଙ୍କୁ ଲାଇଭ୍ ଦେଖେଇ ପାରିଥାନ୍ତି। କୁହନ୍ତୁ ନା।
ଆଚ୍ଛା, ଏବେ ସିଟିର ଗୋଟେ ବଡ ମନ୍ତ୍ରୀ ସିରିୟସ୍ ଅବସ୍ଥାରେ ଅଛି, କଣ ତମେ ତାର ଲାଇଭ୍ ଟେଲିକାଷ୍ଟ ଦେଖେଇ ପାରିବ?
ହଉ, ସେସବୁ କଥା ଛାଡ଼। ତୁମର କିଛି ଅସୁବିଧା ହେଇନି ନା?
ନାହିଁ, ଖାଲି ଟିକେ ମୁଣ୍ଡରେ ମାଡ଼ ହେଇଛି, ଆଉ କିଛି ନୁହେଁ।
ମୁଣ୍ଡରେ ମାଡ଼ ହେଇଛି?
ମ୍ୟାଡାମ, ଆମେ ରେଡି ଅଛୁ।
ଠିକ ଅଛି, ମୋ ରିପୋର୍ଟିଂର ଟାଇମ୍ ହେଇଗଲା, କିନ୍ତୁ ଫୋନ କାଟିବନି, ହେଲା ନା?
ହୁଁ।
ନମସ୍କାର, ମୁଁ ଏଲିନା ଆଣ୍ଟୋନି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସିଟି ପୋଲିସ କମିଶନର କାଲି ଯେଉଁ ରେଡ୍ କରିଥିଲେ, ସେଇ ରେଡ୍ରେ ଦୁଇ ଦୋଷୀ ପୋଲିସ ଅଫିସରଙ୍କ ଉପରେ ଆକ୍ରମଣ କରିଛନ୍ତି ବୋଲି ଆମକୁ ଖବର ମିଳିଛି। ସେମାନଙ୍କ ଉପରେ ଚୋରି ଡକାୟତିର ବହୁତ ଗୁଡ଼ାଏ ଆରୋପ ଅଛି। ଏମାନେ ବହୁତ ଆଗରୁ ପୋଲିସଙ୍କଠୁ ବଞ୍ଚି ଖସିବାକୁ ଚେଷ୍ଟା କରୁଥିଲେ। ଏହା ବିଷୟରେ ସୂଚନା ଦେବାକୁ ପୋଲିସ କମିଶନର ଆମ ସାଙ୍ଗରେ ଲାଇଭ୍ ଅଛନ୍ତି। Commissioner mister ego, I mean commissioner sir, ଏବେ ଆପଣ ମୋ କଥା ଶୁଣିଥିବେ। ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ସେ ଆକ୍ରମଣରେ ଆପଣଙ୍କୁ ଆଘାତ ଲାଗିଛି? ଆପଣ ଉତ୍ତର ଦେଉନାହାନ୍ତି, ଆପଣଙ୍କୁ ଆଘାତ ଲାଗିଛି ସେଇଥିପାଇଁ ନା ସାର୍? ସରି ସାର୍, ଆପଣ ଜନତାଙ୍କୁ କ'ଣ କହିବେ?
ଏ ଖବର ଆପଣଙ୍କୁ କିଏ ଦେଲା? ମିଡିଆ ସହ କଥା ହେବାକୁ ହେଲେ ପୋଲିସଙ୍କର ଅଲଗା ଡିପାର୍ଟମେଣ୍ଟ ଅଛି, ଠିକ ଅଛି? ଆପଣ ତାଙ୍କ ସହ କଥା ହୁଅନ୍ତୁ।
କ୍ଷମା କରିବେ, ଫୋନ କଟିଗଲା କି ନେଟୱାର୍କ କାମ କରୁନି ସେ ବିଷୟରେ ମୋତେ ଖବର ନାହିଁ। ସେ ଯାହା ବି ହଉ, କମିଶନର ସାର୍ ଏବେ ସେସବୁ କହିବା ମୁଡ୍ରେ ନଥିଲେ। ପରବର୍ତ୍ତୀ ଖବର ପାଇଁ ଆମ ସହ ରହିଥାନ୍ତୁ। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍।
ସାର୍, ଇଏ ତ ଡ୍ରଗ୍ସ ଆଉ ମଦ ନିଶାରେ ପଡ଼ିକି ଅଛି, ଆଉ ଇଏ ବହୁତ ସମୟ ହେଲା ଏମିତି ବେହୋସ ପଡ଼ିଛି। ଆପଣ ତାକୁ କୋର୍ଟ କେମିତି ନେଇକି ଯିବେ କୁହନ୍ତୁ?
ସେ ସବୁ ଆମେ ଜାଣିଛୁ। Liquor always speak the truth. ମଦ ପିଇଲା ପରେ ମଣିଷ ସତ କଥା କୁହେ।
ଏମିତି ହେଲେ ତ ସମସ୍ତଙ୍କୁ ଆଦର୍ଶ ବାରରେ ନେଇକି ପିଆଇବାକୁ ପଡ଼ିବ ସାର୍। ସତ ଆପେ ଆପେ ବାହାରକୁ ଆସିଯିବ, ଆମ ପରିଶ୍ରମ ବି କମିଯିବ ସାର୍।
ହଉ ହଉ, ଥଟ୍ଟା ମଜା ସେତିକି ଥାଉ। କୋର୍ଟ ଅର୍ଡରକୁ ଫଲୋ କର। ଏବେ ଶୀଘ୍ର ଏ ଲକଅପକୁ ଖୋଲ।
ଠିକ ଅଛି, ସାର୍।
Good morning sir.
Morning, morning.
ଆପଣଙ୍କ ପାଖରେ ଗୋଟେ ସିଗାରେଟ ମିଳିବ କି? ହଁ।
ହୁଁ, ଦେବି, ମୋ ସାଙ୍ଗରେ ଚାଲ। ଆଉ କୁହ, ତମ ଖବର କଣ? ଭଲ ତ?
ସିଗାରେଟ ବିନା ଭାରି ଖାଲି ଖାଲି ଲାଗୁଛି।
ତମ ସର୍ଭିସ ଆଉ କେତେ ବର୍ଷ ଏଠି ବାକି ଅଛି?
ଆଉ 3 ବର୍ଷ ବାକି ଅଛି ସାର୍।
ତମେ ବହୁତ ଭଲ ଭାବେ ତମ ସର୍ଭିସ ସମୟ କଟେଇଛ, ଆଉ ଏବେ ସମୟ ହେଇଯାଇଛି ତମକୁ ଗୋଟେ ଭଲ ଆୱାର୍ଡ ମିଳୁ। ତମେ ଡିଜର୍ଭ କରୁଛ।
ଏତେ ସମୟ ହେଲା ମୁଁ ଅନ୍ଧାର ବନ୍ଦ ଘରେ ରହୁଥିଲି, ଆଉ ଆଜି ଦେଖ ମୁଁ ଖୋଲାରେ ଅଛି, ଭାରି ମଜା ଲାଗୁଛି। କିନ୍ତୁ ଗୋଟେ କଥା କହିବି, ମତେ ମୋ ସାମ୍ନାରେ କୌଣସି ଲୋକର ମୁହଁ ଦେଖିବା ପସନ୍ଦ ନୁହେଁ, ବିଲକୁଲ ବି ନୁହେଁ। ତଥାପି ଆଜି ମତେ ଖୁସି ଲାଗୁଛି। ହଁ, ଏନିୱେ, ଦିଅ ମତେ ଜଲ୍ଦି ସିଗାରେଟଟା ଦିଅ।
ଏଠି ସିଗାରେଟ ପିଇ ପାରିବନି।
2-3 ଟଙ୍କାର ସିଗାରେଟ ମୁଁ ଏଠି 500 ଟଙ୍କା ଦେଇକି କିଣୁଛି, ତାପରେ ବି ତମେ ମତେ ସିଗାରେଟ ପିଇବାକୁ ମନା କରୁଛ। ଏଇଟା ତ ଭୁଲ, ଏଇଟା ଅନ୍ୟାୟ, ଏ ସିଷ୍ଟମ ଭୁଲ, ପୁରାପୁରି ଭୁଲ। ଯେଉଁ ଲୋକ ଏ ସିଗାରେଟକୁ ବନାଉଛନ୍ତି ତାଙ୍କୁ ୟା ମ୍ୟାନୁଫ୍ୟାକ୍ଚରିଂ ପାଇଁ କୋଟି କୋଟି ଟଙ୍କା ମିଳୁଛି। ଆଉ ଗୋଟେ ମିନିଷ୍ଟର ଆସିକି ଏସବୁକୁ କଣ୍ଟ୍ରୋଲ କରିବାକୁ ଲାଗେ, ଆଉ ସେ ଆପଣଙ୍କୁ ବି କିଣି ପକାଏ, ସେ ସମସ୍ତଙ୍କୁ କିଣି ପକାଏ। ଓ ସରି ସରି ସରି, କ୍ଷମା କରିବା, ଭୁଲରେ ସତ କହିଦେଲି। ମାରନ୍ତୁ ମତେ, ମାରନ୍ତୁ। ମୁଁ ଭଲ ଭାବରେ ଜାଣିଛି ଆପଣ ମତେ ଏଠିକି ମାରିବା ପାଇଁ ଆଣିଛନ୍ତି।
ମିଷ୍ଟର ବିଜୟ, ଆମେ ଆପଣଙ୍କୁ ଏଠି ନା ମାରିବାକୁ ନା କୌଣସି କ୍ଷତି କରିବାକୁ ନେଇ ଆସିଛୁ। ଆମ ଡିପାର୍ଟମେଣ୍ଟ ଆପଣଙ୍କଠୁ ଗୋଟେ ଛୋଟ ସାହାଯ୍ୟ ଚାହୁଁଛି। ହେ, ହସନି ଜମା।
ଓ ସରି ସରି ସରି। ଗଭର୍ଣ୍ଣମେଣ୍ଟ ୟା ପାଇଁ ବି ଲୋକ ରଖିଛି କି? କାହାକୁ କେତେ ହିସାବରେ ଅଛି ସେଟା ସିଏ କହିବ।
ଚୁପଚାପ ରହ, ସାର୍ଙ୍କ କଥା ଶୁଣ।
Give me a weapon. ତାପରେ ତ ଯାଇ ମୁଁ କାହାକୁ ମାରିପାରିବି। ତାପରେ ମତେ କିଛି କିଛି ବି ସମସ୍ୟା ନାହିଁ।
ଏଇ, ବେଶୀ ବକ୍ ବକ୍ କରନି ଏଠି, ନହେଲେ ମୋଠୁ ଖରାପ କାହାକୁ ପାଇବୁନି। ରିଲାକ୍ସ, ଗୋଟେ ବଡ଼ ନିଶ୍ୱାସ ନିଅ। ଓକେ, ତମେ ଯାହା କିଛି ବି ଜାଣିଛ ଆମକୁ ଚୁପଚାପ କହିଦିଅ ବାସ୍। ସେ କଣ କି କିଛି କଏଦୀ ତମ ଶୋଇବା ପରେ ସେମାନେ ଏଠୁ ବାହାରନ୍ତି, ରାଇଟ୍?
ମୁଁ ଜାଣିଛି, ଆଉ ଏଇ ଜିନିଷ ମୁଁ ବଡ଼ ଗର୍ବରେ ହଉଥିବାର ଦେଖୁଥାଏ। ଆଉ ଏମାନେ ଯିବା ପରେ ତା ପରଦିନ ପେପରରେ ଯେଉଁ ଖବର ଛପେ, ତାକୁ ପଢ଼ିବାରେ ଭାରି ମଜା ଲାଗେ। କେତେ ଲୋକ ମଲେ, କୋଉଠି ବମ୍ ଫୁଟିଲା, ତାକୁ ଶୁଣିବାକୁ ବହୁତ ଇଣ୍ଟରେଷ୍ଟ ଲାଗେ। କେତେ ଲୋକଙ୍କ ଜୀବନ ଚାଲିଯାଏ, କେତେ ଲୋକ ଆହତ ହେଇଯାନ୍ତି। Yes, that is the truth, the naked truth. ମାର୍କେଟରେ ଏବେ ଆଙ୍କ ମୁଣ୍ଡ ଦାମ ବହୁତ ବେଶୀ। ଗୋଟେ ଲୋକର ମୁଣ୍ଡ ଦାମ ଲକ୍ଷ ଲକ୍ଷ ଟଙ୍କା। ଆଉ ଏଇ କାମକୁ ଏମିତି କେତେ ଲୋକ ଅପେକ୍ଷା କରିଛନ୍ତି ଯେ କେବେ ମୌକା ମିଳିବ ଆଉ ଲକ୍ଷ ଲକ୍ଷ କମେଇବୁ। ଏଇଟା ବହୁତ ବଢିଆ କାମ ନୁହେଁ କି? ହଁ, ଫାଶୀ ଦିଆଯାଇଥିବା କଏଦୀଙ୍କୁ ଜେଲର ବାହାରୁ କାଢି ଦିଅନ୍ତି, ଆଉ ଇନ୍ସପେକ୍ଟର ସାଙ୍ଗରେ ଥାଆନ୍ତି, ଆଉ ତାଙ୍କ ଦ୍ୱାରା ନିଜ କାମ କରି ସେମାନେ ସେଲିବ୍ରେଟ କରନ୍ତି, ମଦ ପିଅନ୍ତି। ସେମାନଙ୍କୁ ୟୁଜ ଆପଣ କରିବାକୁ ଚାହୁଁଛନ୍ତି ତାହେଲେ କୁହନ୍ତୁ। ଶେଖର, ଆଣ୍ଥୋନି, ଜାଫର, ଇବ୍ରାହିମ, କରିମ, ଆଉ କିଏ ଦରକାର କୁହ? ଆଉ କିଏ ଦରକାର ଆପଣଙ୍କୁ?
Okay, okay, relax. Look, ଏ ଫୋନରେ ଏ ନାଁରେ କେବଳ ଗୋଟେ ହିଁ ଲୋକର ନମ୍ବର ସେଭ୍ ହେଇଛି। ତାକୁ ଡାଏଲ କଲେ କଲ୍ ସିଧା ମତେ ଲାଗିବ। ରାତିରେ କଏଦୀ ଯେତେବେଳେ ବାହାରକୁ ବାହାରିବେ, ମତେ ଫୋନ କରିବ, ଠିକ ଅଛି? ଆଉ ସେଲ୍ ଭିତରେ ଫୋନ ଆଲାଉଡ୍ ନାହିଁ, ସେଥିପାଇଁ ଟିକେ ଜଗିକି ରହିବ, ଦେଖିବ ଯେମିତି କାହା ହାତରେ ଏଟା ନ ଆସେ। ବୁଝିପାରିଲ ନା?
ଏଥିରେ ମୋର କଣ ଲାଭ?
ତମକୁ କଣ ଦରକାର?
ମତେ ଫାଶୀ ଦଣ୍ଡ ଦରକାର। ମୁଁ ମଣିଷଙ୍କ ମୁହଁ ଆଉ ଦେଖିବାକୁ ଚାହୁଁନି, ସେଥିପାଇଁ ମତେ ମରିବାର ଅଛି। ମୁଁ ଆଉ ଥରେ ଜନ୍ମ ନେବାକୁ ଚାହେଁ। ହଁ, If I am dead, ତାହେଲେ କଣ ଆପଣମାନେ ମୋ କ୍ରିୟାକର୍ମ ପାଇଁ ଆସିବେ? ମୁଁ ତ ଏହା ହିଁ ଭାବୁଥିଲି।
ସାର୍, ଆପଣ ଟିକେ ବାହାରକୁ ଆସିଲେ। ଆପଣ ଏମିତି କରିପାରିବେନି।
ଏହା ସରକାରଙ୍କ ଅର୍ଡର, ଆମେ ଭାଙ୍ଗିବୁ।
ଆମେ ଆପଣଙ୍କୁ ଭୋଟ ଦେଲୁ, ସେଥିପାଇଁ ଆପଣ ଜିତିଲେ। ଆମ ଜାଗା ନେଇଯିବେ, ଆମ ସହ କଥା ବି ହେବେନି।
ଏ ସମୟ କଥା ହେବା ପାଇଁ ନୁହେଁ। ଗଭର୍ଣ୍ଣମେଣ୍ଟର ଅର୍ଡର ତ ମାନିବାକୁ ପଡିବ ନା। ନିଜ ଅଧିକାରର କଥା ପରେ କହିବେ।
ଆମ ଘର ଦ୍ୱାର ଭାଙ୍ଗି ସାରିଲା ପରେ ନ୍ୟାୟ କଥା କହୁଛ? କ୍ଷତିପୂରଣ କେବଳ କାଗଜରେ ଥାଏ। ଆମକୁ ପ୍ରଥମେ ଆମ କ୍ଷତିପୂରଣ ଦିଅ, ତାପରେ ନିଜ କାମ ଆରମ୍ଭ କର।
ସେ ବିଷୟରେ ମୁଁ କିଛି ଜାଣିନି। ଏ ଜାଗା ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର। ତାଙ୍କ ଅର୍ଡରରେ ହିଁ ମୁଁ ଏ ପଦକ୍ଷେପ ନେଇଛି।
ଆମେ ସବୁ ବର୍ଷାରେ, ଟାଣ ଖରାରେ ପରିଶ୍ରମ କରି ଝାଳ ରକ୍ତ ବୁହାଇ ବନେଇଥିବା ଘର ଆମର। ଯାହା ଇଚ୍ଛା କରନ୍ତୁ, ଆମେ ଆକୁ ଭାଙ୍ଗିବାକୁ ଦବୁନି।
କଲେକ୍ଟର ମ୍ୟାଡାମ, ଯେତେ ଶୀଘ୍ର ଆପଣ ଏଠୁ ଚାଲିଯିବେ, ଆପଣଙ୍କ ପାଇଁ ସେତେ ଭଲ ହେବ।
No. ଏଟା ମୋ ଡ୍ୟୁଟି। ଆପଣମାନେ ଏ ଜାଗା ଖାଲି କରିଦିଅନ୍ତୁ।
ଆମେ ଏମିତି ହବାକୁ ଦବୁନି। ଏବେ ଆପଣ ଶୁଣନ୍ତୁ, କୃଷ୍ଣ ଭାଇଙ୍କ ସମୟରୁ ଆରମ୍ଭ ହେଇଥିବା ଏ ସମସ୍ୟା, ଆମେ ଆପଣଙ୍କ କାମରେ ବାଧା ସୃଷ୍ଟି କରିବୁନି। ଯିବାକୁ କହିବେ ତ ଚାଲିଯିବୁ, କିନ୍ତୁ ଗୋଟେ କଥା ଅଛି, ଯେତେବେଳେ ଆମ ଲେଖା ନାଁ ପେପର ଆଣି ଆମକୁ ଦେବେ, ସେତେବେଳେ ଆମେ ମାନିବୁ, ନହେଲେ ମାନିବୁନି। ଯଦି ପାରୁଛ ତ ଆମକୁ ଜୀବନ ମାରି ଦିଅନ୍ତୁ। ଆମେ ଏଠୁ କୁଆଡେ ବି ଘୁଞ୍ଚିବୁନି, କେହି ବି ଏଠୁ ହଲିବୁନି।
Hello Biswanath sir. ହଁ, କୁହ। ଆରେ ନାଇଁ, ମୋ କଥା ଶୁଣ। ସିଧା ଯାଇକି ଆଟାକ୍ କରିବନି। ପ୍ରଥମେ ନରମ ହେଇକି କଥା ହେବାକୁ ଚେଷ୍ଟା କରିବ। ତାପରେ ବି ଯଦି ନ ମାନିଲା, ତେବେ ଲ ଆଣ୍ଡ ଅର୍ଡର କେମିତି ମାନିବାକୁ ହୁଏ ସେ କଥା ଭଲରେ ଶିଖେଇଦବ। ଡରେଇବା ପାଇଁ ଦିଥର ପବନରେ ଗୁଳି ଚଲେଇଦବ, ଆଉ ତାପରେ
ଗରିବ ଲୋକଙ୍କ ଛାତିରେ ତମେ ଗୋଇଠା ମାରିଛ।
ହଁ, କଣ ମିଷ୍ଟର ବିଶ୍ୱନାଥ?
ହଁ, ମୁଁ ହିଁ।
ଚୁପଚାପ ସେ କଲେକ୍ଟରକୁ ସେଠୁ ଫେରି ଆସିବାକୁ କୁହ।
ଏହା ଗଭର୍ଣ୍ଣମେଣ୍ଟର ଅର୍ଡର, ନିଶ୍ଚୟ ପାଳନ କରିବାକୁ ହବ।
ଏ ନିୟମ ଯେତେ ଶୀଘ୍ର ବଦଳିବା ଦରକାର। ଯିଏ ଗୋଟେ ବେଳର ଖାଇବା ପାଉନାହାନ୍ତି ଆଉ ଗୋଟେ ଇଞ୍ଚ ଜମି କିଣି ପାରିବେନି, ସେମିତିକା ଲୋକ ରୁହନ୍ତି ସେଠି। ସେ ଲୋକଙ୍କୁ ସେ ଜାଗାରୁ ହଟେଇକି ତାଙ୍କ ଜମି ଉପରେ ଗୋଟେ ଡ୍ରିମ୍ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛନ୍ତି ଆପଣ। ମୁଁ ଏମିତି ହବାକୁ ଦେବେନି, କିଛି ବି ହେଇଯାଉ।
ପ୍ରଥମେ ମିନିଷ୍ଟର ପଦରୁ ରିଜାଇନ କର, ତାପରେ ଚିଲେଇବ। ଆଉ ତମେ ବି ତାଙ୍କ ସହିତ ଯାଇ ରାସ୍ତାରେ ପ୍ରଦର୍ଶନ କର। ସବୁ ପଲିଟିସିଆନ ଯାଇ ରାସ୍ତା ଉପରେ ଚିଲାନ୍ତି, ବୁଝିଲ? ସେଠି ଯାଇ ତମେ ତମ ବୀରତ୍ୱ ଦେଖେଇବ। ଏ ରେଭିନ୍ୟୁ ଡିପାର୍ଟମେଣ୍ଟ କେବଳ ମୋର। ଏ ଚୌକିରେ ମୁଁ ବସିଛି। ସେ ବସ୍ତି ଲୋକଙ୍କୁ ଅଲରେଡି ନୋଟିସ ପଠେଇ ଦେଇଥିଲି। ଏବେ ସେ କଲୋନୀରେ ବସ୍ତି ବିଲକୁଲ ରହିବନି। କଲେକ୍ଟର ମୀରା ଦେବୀଙ୍କୁ କନେକ୍ଟ କର।
ଏସବୁ ନାଟକ ମୋ ସାମ୍ନାରେ ବିଲକୁଲ କରନି। ତମେ କାଲି ଏ ସିଟ୍ ରହିଥିବ ତାର କିଛି ଗ୍ୟାରେଣ୍ଟି ଅଛି କି? ସେଥିପାଇଁ ତମକୁ କହୁଛି, ବେଶୀ ପବନ ଉଡ଼ନି। ଯୋଉ ଜାଗାରେ ଫ୍ୟାକ୍ଟ୍ରି ବନେଇବାକୁ ଚାହୁଁଛ ସେ ଜାଗାକୁ ଭୁଲି ଯାଅ। ତମେ ଯେତେ ଚମଚାଗିରି କରିନିଅ ପଛେ।
ହେଇ।
କଣ କିଛି ସନ୍ଦେହ ଅଛି? ୟା ଆଗରୁ ବି ଜଣେ ସେମିତି କରିଥିଲା, ଲୋକଙ୍କୁ ହଟେଇବାକୁ ଚେଷ୍ଟା କଲେ ତାଙ୍କ ନିଜ ଜମିରୁ, ଆଉ ଆମ ସରକାର ତାକୁ ଧରିକି ଜେଲ ଭିତରେ ପୁରେଇ ଦେଲେ। ଆମେ ସେ ସବୁ କଥାରୁ କିଛି ବି ଶିଖୁନୁ, ଓଲଟା ଏସବୁ କଥାକୁ ଆମେ ଯେତେ ଶୀଘ୍ର ପେଟି ଭିତରେ ବାନ୍ଧିକି ରଖି ଦଉଛେ। ସେଥିରୁ କିଛି ଫାଇଲ୍ସ ଆପଣ କରିଥିବା କାରନାମାର ବି ଅଛି, ଆଉ ସେଥିରେ ଏମିତି ବି କଥା ସବୁ ଅଛି ଯାହା ମତେ କି କମିଶନରକୁ ବି ଠିକରେ ଜଣା ନାହିଁ। ଏବେ ତମ ପାଖରେ ମାତ୍ର ଗୋଟେ ଅପସନ ହିଁ ବଞ୍ଚିଛି। ଏବେ ତମ ରାସଲୀଳା ନ୍ୟୁଜରେ ବାହାରିବା ଦରକାର ନା ତମ ଭଲ ଖବର ନ୍ୟୁଜରେ ବାହାରିବା ଦରକାର, ନିଷ୍ପତ୍ତି ଏବେ ତମର।
ତମେ ମତେ ବ୍ଲାକମେଲ କରୁଛ?
ତମେ ପୁରା ଠିକ ବୁଝିଛ। ଯଦି ମୁଁ ଏସବୁ କିଛି ନ କଲି ତ ମୋ ନିଜ ଚୌକିରେ ଶାନ୍ତିରେ କେମିତି ବସିବି? ସେଥିପାଇଁ ତମ ମୁଣ୍ଡରୁ ଭଲ ଭାବିକି ଠିକ ନିଷ୍ପତ୍ତି ଯଦି ନ ନେଲ ତ ତମ ରାସଲୀଳା ନ୍ୟୁଜରେ ଦେଖିକି ଲୋକ ଖୁସି ହେଇଯିବେ। ଏବେ ମୁଁ ଚାଲିଲି।
ମତେ ସିଏମଙ୍କ ସହ କଥା ହବାର ଅଛି।
ଝିଅ, ଝିଅ, ଉଠିଲୁ। ମୋ ସହ କଥା ହେବାକୁ କେହି ଗେଷ୍ଟ ଆସିଲେଣି, ତୁ ଯାଇକି ଭିତରେ ଶୋଇପଡ଼।
ହଉ, ତୁମେ ଶୀଘ୍ର ପଳେଇ ଆସିବ ନା?
ହଁ ହଁ, ଆସିବି।
ସାର୍, ଏମିତି ମତେ ହଠାତ୍ ଭେଟିବାକୁ ଡାକିଲେ?
ହୁଁ, ତାହେଲେ ତମେ ନଟରାଜର ସମସ୍ୟା ପୁଣି ଥରେ ଖୋଳିବାକୁ ଲାଗିଲ?
ସାର୍, ସେ କଣ କି
ତମେ ଏ କଥା ଭଲ ଭାବରେ ଜାଣିଛ। ସେ ପୁରୁଣା କଥା ଖୋଳତାଡ଼ କରି ତମ ବାପାଙ୍କ ଅପମାନର ପ୍ରତିଶୋଧ ନେଉଛ। ଏ ସମସ୍ୟାର ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ଲୋକେ ଏହା କହିବେ ଯେ ତମେ ଭୁଲ ପ୍ରମାଣିତ ହେଲା ପରେ ବି ମୁଁ ତମକୁ ପଦରେ ବସେଇକି ରଖିଛି। କଥାର ଲଥା ବାହାର କରିବେ ଲୋକେ। ତମକୁ ଏ ପାର୍ଟି କି ତମ ପଦରୁ ହଟେଇ ପାରିଲା ଭଳି ସାହସ କାହାର ନାହିଁ, କିନ୍ତୁ ତମେ ନିଜେ ଲୋକଙ୍କୁ ମୌକା ଦଉଛ। ରାଜନୀତି ପଡ଼ିଆରେ ଶତ୍ରୁଙ୍କୁ ବଢ଼େଇବା ଠିକ୍ ନୁହେଁ ବିଶ୍ୱନାଥ। ରାଜତନ୍ତ୍ର ନ ରହିଲେ ପ୍ରଜାତନ୍ତ୍ର ଆମକୁ ମାରିଦେବ। ତମେ ତମ ପଦରେ ଠିକ୍ ରୁହ, ଏହା ତମ ପାଇଁ ଭଲ ଆଉ ମୋ ପାଇଁ ବି ବହୁତ ଭଲ। ସେଇଥିପାଇଁ ତମେ କେବେ ବି ମୋ ଉପଦେଶ ବିରୁଦ୍ଧରେ ଯିବନି ଜମା। ହଁ, ଆଉ ଗୋଟିଏ କଥା ଥିଲା, ମଣିଷ ପଣିଆ ଭୁଲି ତମେ ଖାଲି ଶାସନ ଚଲାଅ, ରାଜନୀତିର ତନ୍ତ୍ରକୁ ଭଲ ଭାବେ ବୁଝିଯାଅ। ଏତିକି ମନେ ରଖିଥିବ, ଯେବେ ଯାଏ ମୁଁ ବଞ୍ଚିଛି ତମ ସହ କିଛି ବି ଖରାପ ହେବନି।
ଡକ୍ଟର, ସେ କେମିତି ଅଛି?
ତାର ବଞ୍ଚିବା ବହୁତ ଅସମ୍ଭବ ଲାଗୁଛି।
ପ୍ଲିଜ ବଞ୍ଚେଇ ଦିଅନ୍ତୁ।
ଆମେ ଆମ ତରଫରୁ ବହୁତ ଚେଷ୍ଟା କରିଛୁ, କିନ୍ତୁ ସେ ବଞ୍ଚି ପାରିବନି।
ମାଇ ଗଡ୍!
ସାର୍, ଭିତରକୁ ଯାଆନ୍ତୁନି।
Please,
please sir.
ଏଇ, ମୋ କଥା ଶୁଣ। ଶେଖର, ଆଖି ଖୋଲ। ଶେଖର, ମୋ କଥା ଶୁଣି ପାରୁଛ ତୁମେ? ଶେଖର!
ଆମ ହୋମ ମିନିଷ୍ଟର।
Home minister?
ଏବେ ଟିକେ ଟିକେ
ଶେଖର, କୁହ। ଚେଷ୍ଟା କର, କମ୍ ଅନ୍ ଶେଖର।
Good morning sir.
Good morning. ଆପଣ କାହିଁ ଠିଆ ହେଇଛନ୍ତି? ଆସି ବସନ୍ତୁ। ମୁଁ ଆପଣଙ୍କୁ କାହିଁକି ଡାକିଛି ଜାଣିଛନ୍ତି?
ସାର୍।
ତେବେ ଠିକ୍ ଅଛି, ମୋତେ ସାହାଯ୍ୟ କରନ୍ତୁ।
କୁହନ୍ତୁ ସାର୍।
କଥା ସେମିତି କିଛି ନାହିଁ। ଯଦି ସତ କହିବି ତେବେ କଥାଟା ସେଇ କଲୋନୀ ବିଷୟରେ। ସେ କଲୋନୀର ଯେଉଁ ଫାଇଲ୍ ଅଛି ସେଟା ବହୁତ ଦିନରୁ ଆପଣଙ୍କ ଟେବୁଲ ଉପରେ ପଡ଼ିକି ଅଛି, ଆଉ ଆପଣଙ୍କୁ ତା ଉପରେ ଆକ୍ସନ୍ ନେବାକୁ ହବ। ପଟିଆରୁ ନେଇକି ଜଟଣୀ ଭିତରେ ସରକାରଙ୍କର ଯେଉଁ ଜାଗା ଅଛି ସେଟା 66 ଏକରର, ସେମାନଙ୍କୁ ସେ ଜାଗା ଦେଇଦିଅନ୍ତୁ। ଏମିତି ତାଙ୍କଠୁ ଜାଗା ଛଡ଼େଇ ନେବାଟା ବିଲକୁଲ ବି ଠିକ୍ କଥା ନୁହେଁ।
ସାର୍, ଆପଣ
ସେଟା ତାଙ୍କୁ ଲିଖିତ ଭାବେ ଦେଇଦିଅନ୍ତୁ ଆଉ ଫାଇଲଟା କ୍ଲୋଜ୍ କରିଦିଅନ୍ତୁ।
କିନ୍ତୁ କଥା କ'ଣ କି?
ନୋ, ଏଇଟା ମୋ ଅର୍ଡର। କାଲି ଏସବୁ କଥା ନ୍ୟୁଜ୍ରେ ଆସିବା ଦରକାର। ଏଇଟା ମୋ ଅର୍ଡର। ଆପଣ କ'ଣ ଭାବୁଛନ୍ତି?
କିନ୍ତୁ ସାର୍, ବସ୍ତି ତ ଭାଙ୍ଗିବାର ଅର୍ଡର ଅଛି।
ଜାଣିଛି, କିନ୍ତୁ କେହି ବି ତା ବିରୁଦ୍ଧରେ ନାହାନ୍ତି। ବାସ୍ ତା ବଦଳରେ ତାଙ୍କୁ ଜାଗା ଦେଇଦିଅନ୍ତୁ। ସେଠି ରହୁଥିବା ସେ ଗରିବ ଲୋକଙ୍କୁ ସେ ଜାଗା ଗୋଟେ ସ୍ୱର୍ଗ ଭଳି ଲାଗିବ। ସେଠି ଯେଉଁ ପ୍ରୋଜେକ୍ଟ ଆରମ୍ଭ ହେଉଛି ତାକୁ ନ ଅଟକାଇବା ପାଇଁ ଆମ ପାଖରେ ଏଇ ଗୋଟିଏ ହିଁ ଉପାୟ ଅଛି। ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହୁଏ ତ ବିଲକୁଲ ବି ଡରିବେ ନାହିଁ। ଆପଣଙ୍କ ସହ ଏ ବିଶ୍ୱନାଥ ଅଛି।
କିନ୍ତୁ ଏ ଫାଇଲ ତ ପାସ୍ ହେଇଯିବା କଥା। ଶୁଣନ୍ତୁ, ଶୀଘ୍ର କିଛି ନିଷ୍ପତ୍ତି ନିଅନ୍ତୁ। ଏକରେ ତ ନିଜ ଇଚ୍ଛାରେ ସେ କାମ କରି ଚାଲିଛି, ଆଉ ଏବେ ସେ ପେପରରେ ବି ଛପି ଚାଲିଛି। ଏ ପେପର ପଢିବା ଖାଲି କଣ ଆମ କାମ? ଆମେ କଣ ଏଇଠି ସେଥିପାଇଁ ଜମା ହେଇଛୁ?
ଆମେ ଆପଣଙ୍କ ମନ୍ତ୍ରୀ ବୋଲି ଆପଣ ହିଁ କହିଦିଅନ୍ତୁ ସାର୍।
ଆମେ ଲେଡି କଲେକ୍ଟରଙ୍କୁ ଭୁଲ ମାନୁଛୁ। ଏଠି ଚିଫ ମିନିଷ୍ଟର ଅଛନ୍ତି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅଲଗା ଅଲଗା ମନ୍ତ୍ରୀ ଅଛନ୍ତି। କଣ କେହି ଅର୍ଡର ଦେଲା ବୋଲି କାହାକୁ କିଛି ନ ପଚାରି ସାଇନ୍ କରିଦେବେ ନା କଣ?
ମନ୍ତ୍ରୀ ମହୋଦୟ, ଟିକେ ସମ୍ମାନ ଦେଇ କଥା ହୁଅନ୍ତୁ।
ଶୁଣିଲେ ଇଏ କ'ଣ କହୁଛନ୍ତି?
ଜଣେ ଆଇଏଏସ୍ ଅଫିସର ସହ ଆପଣଙ୍କୁ ଏମିତି କଥାବାର୍ତ୍ତା କରିବାଟା ଶୋଭା ଦଉନି। ଏଠିକାର ସିଏମ୍କୁ ମୁଁ ଭଲ ଭାବରେ ଜାଣିଛି।
କିନ୍ତୁ ମିନିଷ୍ଟର ସାର୍ ମତେ ଯାହା କହିଲେ ମୁଁ ସେଇଟା ହିଁ କରିଛି।
ନିଜ ଇଚ୍ଛାରେ ତମେ ସାଇନ୍ କରି ନିଜ ଆଇଏଏସ୍ ପଦର ଫାଇଦା ଉଠାଉଛ, ନୁହେଁ?
ମିଷ୍ଟର ନଟରାଜ, ଜଣେ କଲେକ୍ଟରଙ୍କ ସହିତ ଏମିତି ବ୍ୟବହାର?
କାହିଁକି? ଇଏ ତା ଅଧିକାର ଦେଖେଇ ମତେ ଫାଶୀରେ ଲଟକେଇ ଦେବ କି? ଖାଲି ଗୋଟେ ଫୋନ କଲ୍ ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀକୁ କରିପାରିନଥାନ୍ତେ କି? ଇଏ ଗୋଟେ ଛୋଟ କାମ ବି କରିପାରିବେନି? ସିଏମ୍ ବାବୁ, ଆପଣ କୁହନ୍ତୁ, ଏମିତି ବେକାର କାମ ପାଇଁ ଆପଣ କି ଉତ୍ତର ଦେବେ କୁହନ୍ତୁ?
ଆରେ, ଏ ପ୍ରଶ୍ନର ଉତ୍ତର ସିଏମ୍ ବାବୁ ଦେବେନି ରେ ସାଙ୍ଗ। ସିଏ ତ ହୋମ ମିନିଷ୍ଟର ବାଛିବାକୁ ବି କାହା ସହ କିଛି ଚର୍ଚ୍ଚା ବି କରନ୍ତିନି।
ହଁ, ଲାଗୁଛି କି ସିଏ ଆଉ ଚିଫ ମିନିଷ୍ଟର ମିଶିକି ଗୋଟେ ନାଟକ ଚଲେଇଛନ୍ତି।
କାହା ସହ କେମିତି କଥା ହୁଅନ୍ତି ସେତିକି ବି ଭଦ୍ରାମି ନାହିଁ। ନିଜ ପଦ, ନିଜର ଡିସିସନର ଗାରିମା ତମମାନଙ୍କ ଦ୍ୱାରା ହେଉନି, ଆଉ ମୁଁ ଯଦି କରୁଛି ତମମାନଙ୍କୁ ଅସୁବିଧା ହେଉଛି ନା କ'ଣ? ମୁଁ ତାହା କରିପାରିବି।
ଏଟା ପ୍ରୁଫ୍ କରନ୍ତୁ। ଏଇ ଯୋଉ କଥା ବାହାରକୁ ଆସିଛି ତା କାରଣ ଆଉ ମନ୍ତ୍ରିସଭାକୁ ନେଇ ସେ ଏତେ ପ୍ରଶ୍ନ କରିଛି, ସେ ବିଶ୍ୱନାଥ ଉପରେ ଆପଣ ଆକ୍ସନ ନିଅନ୍ତୁ। ଆପଣ ସିଏମ୍ ଉତ୍ତର ଦିଅନ୍ତୁ।
କଣ ନଟରାଜନ ସାର୍, ଆପଣ ଏମିତି କଥା କହୁଛନ୍ତି? ତାଙ୍କ ବିରୁଦ୍ଧରେ ଆମେ ଆକ୍ସନ ନେଲେ ସେ ଆମକୁ ସପୋର୍ଟ କରିବେନି।
ଠିକ ତ କହିଲେ, ମନ୍ତ୍ରୀ ସଭାରେ ଆମେ ଏସବୁ କଥାକୁ ନ ମାନିଲେ କେମିତି ହବ?
ନାହିଁ, ମୁଁ ଯଦି ମୋ ଚୌକିରେ ବସିଗଲି ତ 5 ବର୍ଷ ପରେ ହିଁ ଉଠିବି। ସେ ଯାହା ବି କରି ତାକୁ ମରେଇକି ତା ଅଞ୍ଚଳରେ ଆଉ ଥରେ ଇଲେକ୍ସନ ବି କରେଇବି।
ମିଷ୍ଟର ନଟରାଜ।
ନମସ୍କାର।
What foolishness, what rubbish! ଆପଣ କାହିଁକି ନ ବୁଝି ସୁଝି ଏସବୁ କାମ କରୁଛନ୍ତି? ଏ ସଭାର ସମସ୍ତେ କ'ଣ ମୁଣ୍ଡରେ ଗୋବର ପୁରେଇଛନ୍ତି ନା କ'ଣ? ଚୁପ୍ କାହିଁକି ଅଛ? ଏବେ ଉତ୍ତର କାହିଁକି ଦଉନ? କ'ଣ ଭାବିଛ, ଏଠି ଖାଲି ତମର ଶାସନ ଚାଲିଥିବ ନା କ'ଣ? କ'ଣ ଭାବିଛ, ନିଜ ଇଚ୍ଛା ଏଠି ଚଲେଇଥିବ, ଲେଡି କଲେକ୍ଟରଙ୍କ ଅପମାନ କରିବ? ନା, it's impossible.
Sir, ଏ କାମ କରିବାକୁ ଯାଇ ଯଦି ମତେ ଅପମାନର ସାମ୍ନା କରିବାକୁ ହୁଏ, ତାହେଲେ ତାଠୁ ଭଲ ହବ କି ମୁଁ ଏ କାମ ନ କରେ ଆଉ ରିଜାଇନ୍ ଦେଇଦିଏ।
ଆପଣଙ୍କୁ ରିଜାଇନ୍ କରିବା କିଛି ଦରକାର ନାହିଁ। ଅର୍ଡର ତ ମୁଁ ଦେଇଥିଲି। ସେସବୁ ଜିନିଷର ପ୍ରକୃତ ଦୋଷୀ ହେଉଛି ମୁଁ। ମୁଁ ରିଜାଇନ୍ କରିଦେବି, ଏଇଟା ହେଉଛି ମୋ ଶେଷ ନିଷ୍ପତ୍ତି।
ରୁହନ୍ତୁ, ଏଇଟା ତ କୁହନ୍ତୁ, ଆପଣ ନିଜେ ପାର୍ଟିରୁ ରିଜାଇନ୍ ଦେବେ ନା ଆମକୁ କାଢିବାକୁ ହବ ଆପଣଙ୍କୁ?
କାହିଁକି, କ'ଣ ଡର ଲାଗୁଛି କି? ଭଲରେ ଶୁଣ, ଯଦି ମୁଁ ରିଜାଇନ୍ କଲି ତ ମୁଁ ଏକଲା ଏଠୁ ଯିବିନି। ସେଥିପାଇଁ ସିଏମ୍ ସାର୍ଙ୍କୁ କହିବାକୁ ଦିଅ।
ସମସ୍ତେ ମିଶିକି ତା ଗୋଡ଼ ଧରିବା ଚାଲ, ନହେଲେ ଘରେ ବସିକି ବାସନ ମାଜିବାକୁ ପଡିବ।
ସିଏମ୍ କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତା କଥାକୁ ଆପଣମାନେ ଭଲ ଭାବରେ ଶୁଣିଛନ୍ତି ନା? ୟା ପରେ ମୁଁ କିଛି ବି କହିବା ପୋଜିସନରେ ଆଉ ନାହିଁ। ଏବେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ କ'ଣ କରିବାକୁ ହେବ, ଶାସନ କରିବେ କି ରିଜାଇନ୍ କରିବେ?
ସାର୍, କ'ଣ ହେଇଛି? କ'ଣ ହେଲା?
ମୁଁ ଜାଣିନି, ମତେ କିଛି ବୁଝା ପଡୁନି ଇକବାଲ। କିନ୍ତୁ ମୁଁ ଏଠି ମାନିବାକୁ ବାଧ୍ୟ, କଲେକ୍ଟରଙ୍କୁ ଯୋଉ ଅର୍ଡର ଦିଆଯାଇଛି ସେଟା ମୁଁ ଦେଇଛି। ତମେ ଜାଣିପାରୁଛ, ଯିଏ ଆସିଛି ସେ ନିଃସନ୍ଦେହ ମୋ ଅବିକଳ ଜେରକ୍ସ କପି। ଏଇଟା ମୁଁ କଲେକ୍ଟରଙ୍କ ଆଖିରେ ଦେଖିସାରିଛି।
ଛା, ଏଟା କେମିତି ହେଇପାରିବ? ଆପଣଙ୍କ ଭଳି କେମିତି ଦେଖାଯାଇପାରେ? କିନ୍ତୁ ମତେ ବିଶ୍ୱାସ ହଉନି କି କଲେକ୍ଟର ବି ତାକୁ ଚିହ୍ନି ପାରିଲେନି।
ବିଶ୍ୱାସ କରିବାକୁ ହିଁ ପଡିବ। ହୋମ ମିନିଷ୍ଟର ବିଶ୍ୱନାଥ ମୁଁ ଥାଇକି ବି କାଲି ସେ ଗେଷ୍ଟ ହାଉସକୁ ମୁଁ ଯାଇନି, ଆଉ ମୁଁ କଲେକ୍ଟର ମୀରା ଦେବୀଙ୍କୁ ବି ଭେଟିନି। ସେ କିଏ ତାକୁ ଖୋଜିକି ବାହାର କରିବାକୁ ହବ। କେହି ତା ବିଷୟରେ ଜାଣିବା ଆଗରୁ ଆମକୁ ଖୋଜିକି ବାହାର କରିବାକୁ ହବ। ଯଦି ତୁ ତାକୁ ପାଇଗଲୁ, ମନେ ରଖ ଯେମିତି ତାକୁ କିଛି ନ ହୁଏ। ଏଠି ସିଟି କମିଶନର ଇକବାଲକୁ ହୋମ ମିନିଷ୍ଟର ବିଶ୍ୱନାଥ ଅର୍ଡର ଦଉନାହିଁ, ବରଂ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କହୁଛି। ତାକୁ କେମିତି ବି ଖୋଜିକି ବାହାର କର, ଆଉ ମନେ ରଖ ତାକୁ ଯେମିତି କିଛି ନ ହୁଏ।
ସାର୍।
ଆରେ କଣ ହେଲା? ଜଲ୍ଦି ତାକୁ ଠିକ କରୁନ।
କଣ କେଜାଣି ହେଇଛି, କିଛି ଜଣା ପଡୁନି। କଣ ଖରାପ ହେଇପାରେ?
ଜଲ୍ଦି କରୁନ, ତମକୁ କିଛି ଆସେନି ନା କଣ? ଟାଇମରେ ଅଫିସ ନ ପହଞ୍ଚିଲେ ଚାକିରି ପଳେଇଯିବ।
ଜଲ୍ଦି କରୁଛି। ହେଇଯିବ, ରୁହନ୍ତୁ।
ହାଇ।
କଣ ହେଲା? କିଛି ଅସୁବିଧା ହେଇଛି ନା କଣ?
ଦେଖୁନାହାନ୍ତି, ମୋ ଗାଡିଟା ଖରାପ ହେଇଯାଇଛି। ଇଏ କେତେବେଳୁ ଟ୍ରାଏ କରୁଛନ୍ତି, ହେଲେ ଠିକ ହଉନି। ଭଲ ହେଲା କି ଆପଣ ଦେଖା ହେଇଗଲେ, ମୁଁ ଆପଣଙ୍କ ସହିତ ପଳେଇବି। ତମେ ଗାଡି ଠିକ କରିକି ସିଧା ଚ୍ୟାନେଲକୁ ପଳେଇ ଆସିବ। ସାର୍ଙ୍କ ସହ ମୋ ବାହାଘର ହେବାକୁ ଯାଉଛି ତ।
ଠିକ ଅଛି।
ଆରେ ଏଇଟା ଟିକେ ଧରିଲ ତୁମେ। ଭଲ ହେଲା ତୁମେ ଦେଖା ହେଇଗଲ।
ଆରେ, କଣ କରୁଛ ତମେ?
ଆରେ ମତେ ଡେରି ହେଇଗଲାଣି, ସିଆଡେ ଘୁଞ୍ଚ, ମୁଁ ବସିବି ନା।
ଆଚ୍ଛା ଠିକ ଅଛି, କିନ୍ତୁ ମତେ ତ ଅଲଗା ଆଡେ।
ମତେ କିଛି ଶୁଣିବାର ନାହିଁ। ମୋ ରିପୋର୍ଟିଂ ଅର୍ଜେଣ୍ଟ ଅଛି, ମତେ ପହଞ୍ଚିବାକୁ ହେବ। ଆଜି ଟ୍ରାଫିକ ବି ବହୁତ ଅଛି।
ତମେ ଏଠୁ ଓହ୍ଲାଅ।
ମତେ ଓହ୍ଲେଇବାକୁ କହିବନି ପ୍ଲିଜ। ମୋ ଗାଡି ଖରାପ ହେଇଯାଇଛି ଆଉ ଆଜି ଟ୍ରାଫିକ ବି ବହୁତ ଅଛି। ମୋର ଅଫିସ ପହଞ୍ଚିବା ବହୁତ ଜରୁରୀ। ଆପଣ ଏମିତି କାହିଁକି ହଉଛନ୍ତି କହିଲେ? ଭାଇ, ଗାଡି ଜଲ୍ଦି ଚଲାନ୍ତୁ, ଜଲ୍ଦି କରନ୍ତୁ, ଚାଲନ୍ତୁ। ଆପଣ କୁହନ୍ତୁ ନା ପ୍ଲିଜ।
ଠିକ ଅଛି, ଗାଡି ଚଲାଅ।
ଓ ମୋ ଜାନୁ।
ଏ।
ଜାଣିଛ ନା ତୁମେ, ଆଜି ମୁଁ ଯୋଉ ଟପିକ ଉପରେ ରିପୋର୍ଟିଂ କରିବି ଦେଖାଉଛି ତୁମକୁ, ତମେ ଦେଖିକି ପୁରା ଶକରେ ପଡିଯିବ। ମୁଁ ସତରେ ସତ କହୁଛି, ତୁମକୁ ଭଲ ଲାଗିବ। ଶୁଣ, ଆରେ ଏପଟେ ଦେଖୁନ, ଏ ସୁଟିଂ ମୁଁ କରିଛି।
ବଡ ଆଶ୍ଚର୍ଯ୍ୟ କଥା।
ଆରେ ନାଟକ କରନି, ଏପଟେ ଦେଖ ନା। ହୋମ ମିନିଷ୍ଟର ଭଳି ଦେଖାଯାଉଥିବା ଲୋକ ଆମ ସହରରେ କାରନାମା କରି ଚାଲିଛି।
କାହାଠୁ କିଛି ଡରିବାର ନାହିଁ ସାର୍। ଆପଣ ଯେମିତି କହିବେ ସେମିତି ହିଁ ହବ।
ନାଇଁ, ବର୍ତ୍ତମାନ କାହାକୁ ଯେମିତି ଜଣା ନ ପଡୁ ବିଷୟରେ। ଯଦି କାହାକୁ ଜଣା ପଡ଼ିଲା ତ ମିନିଷ୍ଟର ମିଟିଂରେ ମୁଁ ଯାହା କହିଛି ସେସବୁ ସତ, ତେବେ ମୋତେ ତାର ଉତ୍ତର ଦେବାକୁ ହବ।
ସାର୍।
ହଁ, ମୋ ଭଳିଆ ଲୋକକୁ ବ୍ୟବହାର କରି ମୋତେ ବଦନାମ କରିବାକୁ ଶତ୍ରୁମାନଙ୍କୁ ବଢ଼ାଇବା ପାଇଁ ନୁହେଁ, ଓଲଟା ଆଉ କିଛି କାରଣ ଅଛି। ସେମାନେ ନିଶ୍ଚୟ କିଛି ଭାବୁଛନ୍ତି, ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ।
ସାର୍, ଏସବୁ ପଛରେ ସେଇ ସବୁ ମନ୍ତ୍ରୀଙ୍କ ଶକ୍ତି ଅଛି ଯାହା ଯୋଗୁଁ ଏସବୁ ହେଉଛି। It is too dangerous. ଆପଣଙ୍କ ବିଷୟରେ ସବୁ ଜାଣିକି ଏସବୁ କିଛି କରୁଛି ସିଏ। ଗୋଟେ ବହୁତ ଭୟଙ୍କର ଆଉ ସଲିଡ୍ ପ୍ଲାନ୍ କରିକି ବସିଛି ସିଏ। ବହୁତ ଚାଲାକ ଅଛି ସିଏ ସାର୍।
ଏ କଥା ତ ମୁଁ ବୁଝିସାରିଛି।
ସାର୍, ଏଇ ଦେଖନ୍ତୁ ସାର୍, ଏଇଟା ପୁରା ୱେଲ୍ ପ୍ଲାନ୍ଡ ଥିଲା। ଏଇଟା ହେଉଛି ତା ପ୍ରମାଣ। ମିନିଷ୍ଟରଙ୍କ ଅଫିସିଆଲ ଆଡ୍ରେସରୁ ଏଟା କଲେକ୍ଟରଙ୍କୁ ଯାଇଛି ଆଉ ଗେଷ୍ଟ ହାଉସ୍ ଆପଏଣ୍ଟମେଣ୍ଟ ଫିକ୍ସ ହେଇଥିଲା। ଖାଲି ସେତିକି ନୁହେଁ, ଏ ମିଟିଂରେ କନଫିଡେନ୍ସିଆଲ ମ୍ୟାଟର ବି ଡିସ୍କସ୍ କରାଯାଇଛି। ହେଇପାରେ ସେମାନେ ଦି ଜଣ ମାତ୍ର, କିନ୍ତୁ ଭିତରୁ ବି ତାଙ୍କୁ କେହି ନା କେହି ସାହାଯ୍ୟ କରିଚାଲିଛନ୍ତି।
ସାର୍, ଏ ମାମଲାରେ ମୁଁ ଆଉ ମୋ ପୋଲିସମାନେ ଆଉ ଡିପାର୍ଟମେଣ୍ଟ ଗୋଟେ ସୀମା ପର୍ଯ୍ୟନ୍ତ ହିଁ ଆପଣଙ୍କ ସାହାଯ୍ୟ କରିପାରିବୁ ସାର୍।
ନୋ, ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଏ କାମ ଆପଣମାନେ ଶେଷ କରନ୍ତୁ। ମିଷ୍ଟର ଇକବାଲ, ମୋତେ ଜାଣିବାର ଅଛି କି ସିଏ ଏସବୁ କାହିଁ କରୁଛି।
ବର୍ତ୍ତମାନ ପାଇଁ ସେ କୋଉଠି ଲୁଚିକି ରହିଛି। ଖୁବ୍ ଶୀଘ୍ର ସେ ଆମ ଡିପାର୍ଟମେଣ୍ଟ ହାତରେ ଧରା ପଡ଼ିବ ଆଉ ତାପରେ ଖୁବ୍ ଶୀଘ୍ର ଆମେ ତାଠୁ ସତ ବାହାର କରିନେବୁ। ଚିନ୍ତା କରନ୍ତୁନି, ସେ ମୋଠୁ ଖସିକି କୁଆଡ଼େ ବି ଯାଇପାରିବ ନାହିଁ। ଏ ରହିଯାଅ।
ପୋଲିସ।
ଯଦି ଆପଣ ଦେଖିବେ ତ ନିଜେ ବି କହିବେ କି ସେ ଆପଣ ବୋଲି। ସେଥିପାଇଁ କଲେକ୍ଟର ବି ଧୋକାରେ ପଡ଼ିଗଲେ ସାର୍।
ମୁଁ ବି ତାକୁ ଦେଖା କରିବାକୁ ଚାହୁଁଛି।
ଏବେ ସିଏ ଆଇସିୟୁରେ ଅଛି। ଡକ୍ଟର କହୁଥିଲେ କି ସିଏ ଏବେ ହୋସରେ ଆସିନି ବୋଲି। ସେମାନେ ଚିକିତ୍ସା କରୁଛନ୍ତି। ଏବେ ଦେଖା କଲେ ମିଡିଆକୁ ଖବର ପହଞ୍ଚିଯିବ।
କିନ୍ତୁ ସିଏ ମୋ ଶତ୍ରୁ ବୋଲି ମୋତେ ବିଶ୍ୱାସ ହଉନି।
ଆମେ ଏଯାଏ ଜାଣିନେ ସାମ୍ନାରେ ବିଲେଇ ଅଛି କି ବାଘ, ତ ଆମେ ଆକ୍ସନ କେମିତି ନେବା?
ଆମକୁ ଯେମିତି ବି ହେଲେ ତାକୁ ବଞ୍ଚେଇବାକୁ ହବ, କିଛି ବି ହେଇଯାଉ ନା କାହିଁକି। ମୁଁ ଚାହେଁ କି ସେ ବଞ୍ଚିଯାଉ କେମିତି ବି, ଏହା ମୋ ମନର ଇଚ୍ଛା। ଆରେ, ତମେ କୁଆଡ଼େ ଯାଉଛ? ଇଏ କୁଆଡ଼େ ଯାଉଛି ମା?
ତତେ ତ ଖାଲି ତୋ ଡ୍ୟୁଟିର ଚିନ୍ତା, ସେଥିପାଇଁ ସିଏ ତା ବାପ ଘରକୁ ଯାଉଛି।
ହଁ ତ କହିକି ଯାଇପାରିଥାନ୍ତେ।
ମାଉସୀ, କ'ଣ ହେଇଛି?
ବହୁର ବାପା ବେମାର ଅଛନ୍ତି, ସେଥିପାଇଁ ସେଠୁ ଫୋନ ଆସିଥିଲା।
ହୁଁ ହୁଁ
ସିଏ ତାକୁ କହିଲା କି ମୋ ସାଙ୍ଗରେ ଚାଲ, ତାଙ୍କ ବାପାଙ୍କ ଦେହ ଖରାପ ଅଛି, ହସ୍ପିଟାଲରେ ଆଡମିଟ୍ ଅଛନ୍ତି।
କିଛି ସମୟ ପୂର୍ବର କଥା କି?
ହଁ, ଏଇ 10 ମିନିଟ୍ ପୂର୍ବରୁ।
ତାପରେ କ'ଣ ହେଲା?
ଆଉ କଣ, ସିଏ କହିଲା ମୋ ସାଙ୍ଗରେ ଚାଲ, ସିଏ ଗଲାନି ତ ସିଏ ନିଜେ ଚାଲିଗଲା। ଏସବୁ ତ ସବୁଦିନିଆ କଥା ହେଇଗଲା। ୟାକୁ ଡ୍ୟୁଟିରୁ ଫୁର୍ସତ ମିଳୁ ହିଁ ନାହିଁ, ଘରର ତ ଚିନ୍ତା ହିଁ ନାହିଁ।
ଶୀଘ୍ର ହସ୍ପିଟାଲ ଚାଲ।
ଆପଣ କାହିଁକି ଡାକିଲେ ମୋତେ କହିବେ କି? ମୁଁ ଏମିତି ୱାକ୍ କରି କରିକି ଥକି ଗଲିଣି।
ମୁଁ ଏଠିକି ୱାକ୍ କରିବାକୁ ଆସିନି। ମୋତେ ତମ ସହ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଡିସ୍କସ୍ କରିବାର ଅଛି। କିନ୍ତୁ ତମକୁ ଏକଥା କହିବି କି କହିବିନି ସେ ବିଷୟରେ ଭାବୁଛି। କିନ୍ତୁ ଯେଉଁ କଥା ତମକୁ କହିବି ତାହା କାହାକୁ ବି କହିବନି, ଠିକ ଅଛି? ବୁଝିଲ?
ହଁ, ବୁଝିଗଲି।
ହସ୍ପିଟାଲରେ ଆମେ ଯାହାକୁ ଦେଖା କଲେ ସେ ବିଲକୁଲ ମିନିଷ୍ଟରଙ୍କ ଭଳି ଦେଖାଯାଏ।
ହୁଁ, ସତରେ?
କିନ୍ତୁ ମତେ ଗୋଟେ ଡାଉଟ୍ ଅଛି, ସେ ଏକଦମ ମିନିଷ୍ଟରଙ୍କ ଭଳି କେମିତି ଦେଖାଯାଇପାରେ? ଏଥିରେ ନିଶ୍ଚୟ କିଛି ଗଡ଼ବଡ଼ ଅଛି।
ତମେ କ'ଣ କହୁଛ ମୁଁ ବୁଝିପାରୁନି।
ଏ କଥା ତମେ ଆଉ କାହାକୁ କହିଲେ ନିଶ୍ଚୟ ବିଶ୍ୱାସ କରିବେନି, ବଟ୍ I M sure, ମୁଁ ଜାଣିଛି ଯେ ନିଶ୍ଚୟ କେହି ମିନିଷ୍ଟରର ଜାଗା ନେବାକୁ ଚେଷ୍ଟା କରୁଛି। କିନ୍ତୁ ସେ ଏମିତି କାହିଁକି କରୁଛି ସେ ବିଷୟରେ ମୋତେ ଜଣା ନାହିଁ। ମୋତେ ଯେତେ ଶୀଘ୍ର ତାକୁ ଖୋଜିକି ବାହାର କରିବାକୁ ହବ। ଆମେ ଏ କଥାକୁ ଏତେ ହାଲକାରେ ନେଲେ ହବନି। ଏନିୱେ, କାଲି ମର୍ଣ୍ଣିଂ ଫ୍ଲାଇଟ୍ରେ ମୁଁ ମୁମ୍ବାଇ ଯାଉଛି। କାମ ସରିଲା ମାତ୍ରେ ମୁଁ ଶୀଘ୍ର ଏଠିକି ଫେରି ଆସିବି। 19 ବ୍ୟାଚ୍ରେ ମୁଁ ରାମନାରାୟଣ ବିଷୟରେ କହିଥିଲି, ମନେ ଅଛି ନା?
ହୁଁ
ଆଲାହାବାଦରେ ମୁଁ 2 ବର୍ଷ ଯାଏ ତା ସହ କାମ କରିଥିଲି। ବହୁତ ଭଲ ସମୟ ଥିଲା।
ହୁଁ ହୁଁ
ସିଏ ମୋ ବସ୍ ଭଳି ନୁହେଁ, ଗୋଟେ ସାଙ୍ଗ ଭଳି ରହୁଥିଲା।
ଆହା।
ପ୍ରକୃତରେ ସେ ଜିନିୟସ୍ ଅଟେ। ସାଇନ୍ସ ବିଷୟରେ ତାକୁ ବହୁତ କିଛି ଜଣାଅଛି। କିଛି ଦିନ ପୂର୍ବରୁ ମୁଁ ତାର ଗୋଟେ ଆର୍ଟିକଲ ପଢ଼ିଥିଲି, ଯେଉଁଟା ସେ ଟ୍ୱିନ୍ସଙ୍କ ଉପରେ ଲେଖିଥିଲା। ଆଉ ସେଇ ବିଷୟରେ ମୋତେ ତା ସହ କଥା ହବାର ଅଛି, ସେଥିପାଇଁ ଯିବାକୁ ପଡ଼ିବ। ଆଉ ମୁମ୍ବାଇ ପୋଲିସ ସହ ଏଇଟା ମୋର ଅନଅଫିସିଆଲ ଭିଜିଟ୍ ହବ, କାହିଁକି ନା ଯଦି ପରମିଶନ ପାଇଁ ୱେଟ୍ କରିବି ତ ବହୁତ ଦିନ ଲାଗିଯିବ।
ହୁଁ। ଆହା।
ତମେ ଜାଣିଛ ମୁଁ ତମକୁ ଏସବୁ କାହିଁକି କହୁଛି?
ନାଇଁ।
କାରଣ ମୋ ଅନୁପସ୍ଥିତିରେ ଯେତେବେଳେ ମୁଁ ଏଠି ନଥିବି, ତମେ ମିଡିଆ ସାମ୍ନାରେ ମୋ ଚୁଗଲି କରିବନି, ବୁଝିଗଲ? ମୁଁ ନଜର ରଖିବି। ଏଇଟା କେବଳ ଆମ ଦି ଜଣଙ୍କ ଭିତରେ ରହିବ, ବୁଝିଲ?
ଓକେ ଓକେ ବାବା।
ମୋର ଗୋଟେ ଭାଇ ଥିଲା, ଯିଏ ରକ୍ତ ଦେଖିଲା ମାତ୍ରେ ବେହୋସ ହେଇଯାଉଥିଲା। ଗାଁ ଜମିରେ ଚାଷ କରୁଥିବା ଆମ ମା ବାପାଙ୍କ ପାଇଁ ଆମେ ମୁଣ୍ଡରେ ବାସି ପଖାଳ ନେଇକି ଯାଉଥିଲୁ। ଆଉ ମୋ ହାତ ଧରିକି ସିଏ ବି ଆସୁଥିଲା ମୋ ସାଙ୍ଗରେ। ମା ବାପା ଚାଲିଗଲା ପରେ ତାକୁ ପାଳିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଥିଲା ମୋତେ, ତାକୁ ପଢ଼େଇବାକୁ, ତାକୁ ଭଲ ମଣିଷ କରିବାକୁ। ତା ନାଁ ଥିଲା ବାଲସୁବ୍ରମଣ୍ୟମ, ଭାଇର ନାଁ ଶିବସୁବ୍ରମଣ୍ୟମ। ତାକୁ ଜାଣିଛୁ କି?
ଭାଇ?
ଭାଇ? ମୁଁ କେବଳ ତୋର ଭାଇ ଥିଲି? 12 ବର୍ଷ ବୟସରୁ ମୁଁ ଗୋଟିଏ ବାପା ଭଳି ତୋ ସହ ସବୁବେଳେ ରହୁଥିଲି। ମତେ କହିଲୁ, ଭଲ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ମାରିକି ତୁ କ'ଣ ହାସିଲ କରିନେଲୁ? ଭୁଲ ବାଟରେ ପଇସା କମେଇକି କେବେ ବି କେହି ବି କିଛି ବି ହାସଲ କରିପାରିନି, ବୁଝିଲୁ ତୁ? ତତେ ଭାଇ କହିବାକୁ ମତେ ଲାଜ ଲାଗୁଛି। କେମିତି ତୁ ଗୋଟେ ଟେରରିଷ୍ଟ ଗ୍ରୁପରେ ମିଶିଗଲୁ?
ନାଇଁ ଭାଇ, ମୁଁ
ଠିକ ଅଛି, ମୁଁ ତତେ କଷ୍ଟ ଦେବାକୁ ଚାହୁଁନଥିଲି, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହେଁ। ଏତେ ଦିନ ହେଲା ତତେ ବାହାରକୁ କାଢ଼ିବାକୁ ମୁଁ ବହୁତ କଷ୍ଟ କଲି ଆଉ ବହୁତ ପଇସା ଖର୍ଚ୍ଚ କଲି, ଏହା ତୁ ଜାଣିଛୁ ନା? ଆଉ ତତେ ବାହାରକୁ ଆଣିବାକୁ ଏଇଟା ହିଁ ଶେଷ ମୌକା, ବୁଝିଲୁ? କିନ୍ତୁ ବାହାରକୁ ଆସିକି କ'ଣ ଏହି କାମ ହିଁ କରିବୁ? ମୁଁ ୟାକୁ ଗୋଟେ କଥା ଦେଇଛି କି ୟାକୁ ମୁଁ ପୁରୁଣା ସୁବ୍ରମଣ୍ୟମ ନିଶ୍ଚୟ ଆଣିକି ଦେବି। ତୁ ତାକୁ ବାହା ହବୁ ବୋଲି ମଙ୍ଗଳସୂତ୍ର ବି ବନେଇ ଦେଇଛି। ତୋ ସୁଧୁରିବାର ଅପେକ୍ଷାରେ ଅଛି। ତୁ ସୁଧୁରି ଯିବୁ ନା? ତୁ କଥା ଦେ, ଭୁଲ ରାସ୍ତାରେ ଆଉ ତୁ କେବେ ବି ଯିବୁନି। ସିଏ ବି ଏହା ଶୁଣିବାକୁ ଚାହେଁ। କହ।
କ୍ୟାଥରିନ୍।
ବାଲା।
ସାର୍, ଟାଇମ୍ ହେଇଗଲାଣି।
ହଁ ତ ମିଷ୍ଟର ଚାର୍ଲି, ଆମ ସାଇଡ୍ରୁ ଅପରେସନ ପୁରା ଠିକ୍ ଥିଲା। ଖାଲି ଗୋଟେ ମୂର୍ଖାମି ପାଇଁ ସବୁ ବେକାର ହେଇଗଲା। ସେ କଲୋନୀକୁ ଭାଙ୍ଗିବାରୁ ତାକୁ ବଞ୍ଚେଇକି ସିଏ କଲୋନୀ ବାଲାଙ୍କ ନଜରରେ ହିରୋ ହେଇଗଲା ଆଉ ସେଥିରେ ଫସିଗଲା। ଭଲ ହେଲା କି ସିଏ ମରିଗଲା, ତା ଜୀବନ ଚାଲିଗଲା ବୋଲି ଆମେ ସବୁ ସେଫ୍ ହେଇଗଲୁ, ବୁଝିଲ?
ମିନିଷ୍ଟର ନଟରାଜ, ଚାର୍ଲସ ବିଷୟରେ ଆପଣ କ'ଣ ଜାଣିଛନ୍ତି? 35 ବର୍ଷ ହେଲା ଆମେ ହୃଦୟରୁ ଗୋଟେ ଚିନ୍ତାଧାରା ହିଁ ବଞ୍ଚି ଆସିଛୁ। ଯଦି ତା ବିଷୟରେ କିଛି କହିବ ତ।
ନାହିଁ, ଗୋଟେ କଥା ମୁଁ ତମକୁ ବୁଝେଇ ଦଉଛି। ପ୍ରତ୍ୟେକ ମିନିଟ୍ ମୂଲ୍ୟବାନ ହେଇଥାଏ। ଦୁନିଆକୁ ନିଜ ମୁଠାରେ କରିବାକୁ ହେଲେ ଆଉ କୋଟିପତି ହେବା ପାଇଁ କି ଆଉ ସଫଳ ହେବାକୁ ହେଲେ ଆଉ ବିଜନେସର ସାମ୍ରାଜ୍ୟକୁ ଠିଆ କରାଇବାକୁ ହେଲେ ନିଜର ଆଉ ନିଜ ଭାଇର ଭରସା ପାଇବାକୁ ହୁଏ। କିନ୍ତୁ ସେ ଏଠି ଗୋଟେ ଚୋର ଭଳି ଜୀବନକୁ ବଞ୍ଚୁଛି। ତମେ ବହୁତ ଚାଲାକ ବୋଲି ମୁଁ ଶୁଣିଥିଲି ଚାର୍ଲି। ଏବେ କ'ଣ ହେଲା? ମୁଁ ତୁମକୁ ସେ ପ୍ରୋଗ୍ରାମରେ ଡିସାଇଡ୍ ବି କରେଇଥିଲି। ମୁଁ ତୁମକୁ ପଠେଇଥିଲି, ପଠେଇଥିଲି କି ନାହିଁ?
ହଁ, ମୋ ପ୍ଲାନରେ କିଛି ବି ଗଡ଼ବଡ଼ ହେଇନାହିଁ। ଯଦି କିଛି ଭୁଲ ହେଲା ତ ଆମେ ଦି ଜଣ ନିଜ ନିଜର ଜୀବନ ଦେଇଦେବୁ, କିନ୍ତୁ ତା ପାଇଁ ଟାଇମ୍ ନାହିଁ। ଆମେ ଯାହା ବି କରୁ ଆଉ ଯାହା ବି କଥା ଦଉ, ତାକୁ ନିଶ୍ଚୟ କରି ଦେଖାଉ। ବାସ୍ 4 ଦିନ ସମୟ ଦିଅ।
ମତେ ତ ଲାଗୁଛି ତମ ଦୁଇ ଭାଇଙ୍କୁ ବଡ଼ ବଡ଼ କଥା ଗପିବାର ଅଭ୍ୟାସ ଅଛି। ତମ ଭାଇ ସିଙ୍ଗାପୁରରେ ବି ଏଇଆ କରିଥିଲା। ଆଉ ଆଜି ଦେଖ, ନିଜ ଓଭର କନଫିଡେନ୍ସ ଯୋଗୁଁ ନିଜେ ହସ୍ପିଟାଲରେ ଅଛି।
Madam please.
କ'ଣ ହେଲା? ମୁଁ ସତ କହିଲି ବୋଲି ଦେହରେ ଲାଗିଗଲା? କ୍ୟାରେବିଆନ ବ୍ରଦର୍ସଙ୍କ ପାଖରେ ସାହସ ନାହିଁ। ଯେବେ ଦେଖ ତମେ ଦି ଜଣ ଖାଲି ବଡ଼ ବଡ଼ କଥା କହୁଛ।
କ୍ୟାଥରିନ୍।
ମୁଁ ସେଇଦିନ ହିଁ କହିଥିଲି ଏମାନଙ୍କ ଉପରେ ଭରସା କରନି। ସବୁ କିଛି ବେକାର ହେଇଗଲା।
ଶୁଣନ୍ତୁ ମିଷ୍ଟର ଚାର୍ଲି, ଏସବୁ କ'ଣ ଚାଲିଛି?
ବାସ୍ ମୋତେ ଆଉ 4 ଦିନ ଟାଇମ୍ ଦରକାର। ତା ଭିତରେ ହୋମ୍ ମିନିଷ୍ଟର ଟେବଲ ଉପରେ ରିପୋର୍ଟ ଫାଇଲରେ ମିନିଷ୍ଟରର ସିଗ୍ନେଚର ହେଇସାରିଥିବ। ଆପଣ ଦେଇଥିବା ପଇସା ପାଇଁ ଏସବୁ କରୁନି ମୁଁ।
କ୍ୟାଥରିନ୍, ଏବେ ଆମେ କେତେ ଦିନ ଆଉ ଏଇଠି ରହିବା? ଚାଲ, ଆମେ ଏଇଠୁ ବାହାରି ଯିବା।
କାଲି ଯେତେବେଳେ ମୁଁ ତାକୁ ଦେଖିଲି, ସେଠି ତା ଦୁଃଖ ମୁଁ ଦେଖିପାରୁନଥିଲି। ମୋ ବାଲା କି ଅବସ୍ଥା ଦେଇ ଗତି କରୁଛି। ମୁଁ ଏଠିକି ଆସିକି ଭୁଲ କଲି।
ହଁ, ଏଇଟା ତ ଠିକ କଥା କହିଛ। ମୁଁ ଜାଣିଛି ତମକୁ ଦୁଃଖ ଲାଗୁଥିବ, କିନ୍ତୁ ଅପେକ୍ଷା କରିବାକୁ ହେବ।
6 ବର୍ଷ ହେଲା ତ ଅପେକ୍ଷା ହିଁ କରୁଛି।
ହୁଁ, କିନ୍ତୁ କ'ଣ କରିବା? ଚାର୍ଲି ଉପରେ ଭରସା କରିବାକୁ ହିଁ ହେବ। ୟା ଛଡ଼ା ଆଉ କୌଣସି ରାସ୍ତା ବି ନାହିଁ।
ସିଏ ତ ଠିକ କହୁଛି, ହେଲେ
ମୁଁ କେବଳ ସାନ୍ତ୍ୱନା ହିଁ ଦଉନି, ମୁଁ ତମ ଦି ଜଣଙ୍କୁ ନିଶ୍ଚୟ ମିଶେଇକି ହିଁ ରହିବି। ମୋତେ ବିଶ୍ୱାସ କର। ଚାଲ ଯିବା। କମନ୍।
କାରେବିୟନ୍ସ, କାରେବିୟନ୍ସ ବ୍ରଦର୍ସ।
ହଁ ସାର୍, ତାଙ୍କ ନିକ୍ ନେମ୍।
ତମେ ୟା ଉପରେ ପୁରା ବିଶ୍ୱାସ କରୁଛ?
କଥା କ'ଣ କି ମୋତେ ପୁରା ତା ଉପରେ ବିଶ୍ୱାସ ନାହିଁ ସାର୍।
ମୁମ୍ବାଇ ପୋଲିସ ଦେଇଥିବା ରିପୋର୍ଟରେ ଏସବୁ କିଛି ବି ଲେଖା ନାହିଁ, ଆଉ ତା ଛଡ଼ା ଏଥିରେ ସେମିତି କିଛି ପ୍ରମାଣ ବି ନାହିଁ।
ଏବେ ଯାଏଁ କିଛି ପ୍ରମାଣ ମିଳିନି ବୋଲି ତାକୁ ଧରାଯାଇ ନାହିଁ। ଆମେ ଜାଣିଛୁ କି ଏମିତି କିଛି ହେଇନାହିଁ, କିନ୍ତୁ ଆମେ ଧରିନେବୁ ତାକୁ।
ମୋ ଜାଣିବା ହିସାବରେ ବହୁତ ବର୍ଷ ତଳେ ଏ କାରେବିୟନ୍ସଙ୍କ ବିଷୟରେ ନ୍ୟୁଜ୍ ପେପରରେ କିଛି ଛପିଥିଲା। ଏ ଗ୍ୟାଙ୍ଗ ପୁଣି ଥରେ ରିଆକ୍ଟିଭ ହେଇଯାଇଛି ବୋଲି କ'ଣ ମୁମ୍ବାଇ ପୋଲିସଠୁ କିଛି ଖବର ମିଳିଛି ତମକୁ?
ସାର୍, ରିପୋର୍ଟ ଏବେ ଯାଏଁ ମୁଁ ପଢ଼ି ନାହିଁ।
Then what else?
Mumbai ପାଖରେ ଗୋଟେ ଜାଗା ଅଛି ଯାହା ନାଁ ହେଉଛି ବସେଇ। ସେଠିକି ବୋଟ୍ରେ ଭିତରକୁ ଆସନ୍ତି ଆଉ ସେ ଗ୍ରୁପରେ ହତ୍ୟା ଆଉ ଡକାୟତି କରୁଥିବା ବହୁତ ଯୁବକମାନେ ମିଶିକି ଅଛନ୍ତି। ସମସ୍ତେ ମିଶିକି ଗ୍ୟାଙ୍ଗର ନାଁ ରଖିଛନ୍ତି କ୍ୟାରିବିଆନ ଗ୍ୟାଙ୍ଗ।
ଏହା ସହ ତାର କ'ଣ ସମ୍ପର୍କ ଅଛି?
ସେମିତି କିଛି ସମ୍ପର୍କ ତ ନାହିଁ, କିନ୍ତୁ ପଣ୍ଡିଚେରୀରେ ରହୁଥିବା ଆଙ୍ଗ୍ଲୋ ଇଣ୍ଡିଆନ୍ସ ହିଁ କ୍ୟାରିବିଆନ୍ସ ବ୍ରଦର୍ସଙ୍କ ପେରେଣ୍ଟସ୍ ଥିଲେ ସାର୍। ଆମେ ଖବର ପାଇଛୁ ଯେ ମୁମ୍ବାଇରେ ଯେଉଁ ଗ୍ୟାଙ୍ଗ ୱାର୍ ହେଇଥିଲା, ସେଥିରେ ଏମାନଙ୍କର ମୃତ୍ୟୁ ହେଇସାରିଛି।
ୟା ଅର୍ଥ ହେଉଛି କି ପ୍ରତିଶୋଧ ନେବା ଚକ୍କରରେ ଏମାନେ ସେଇ ନାଁରେ ନିଜ ଆକ୍ଟିଭିଟି ଷ୍ଟାର୍ଟ କରିଦେଇଛନ୍ତି, ଏହା କହିବାକୁ ଚାହୁଁଛ?
ନାଇଁ ସାର୍, ଏମିତି ହିଷ୍ଟ୍ରି ତାଙ୍କ ପାଖରେ ନାହିଁ। ଯେତେବେଳେ ସେମାନେ ପାଖାପାଖି 10-12 ବର୍ଷର ଥିଲେ, ସେତେବେଳେ ତାଙ୍କ ମା ଚାଲି ଯାଇଥିଲେ। ତାପରେ ଏମାନଙ୍କ ଯତ୍ନ ଗୋଟେ ଏମିତି ଫ୍ୟାମିଲି ରଖିଲା ଯେଉଁମାନେ 6 ମାସ ବାହାରେ ତ 6 ମାସ ସମୁଦ୍ର ମଝିରେ ଜୀବନ କାଟୁଥିଲେ। ଏଟା ତାଙ୍କ ବାପାଙ୍କର ସାଙ୍ଗର ଫ୍ୟାମିଲି ଥିଲା। ସିଏ ତାଙ୍କୁ ପାଳିଲେ, କିନ୍ତୁ ସେମାନେ କ୍ରିମିନାଲ୍ସ ଥିଲେ, ସେଥିପାଇଁ ସେମାନେ ବି କ୍ରିମିନାଲ୍ସ ହେଇଗଲେ। ସେମାନେ ମୁମ୍ବାଇରେ ଗୋଟେ କାଣ୍ଡ କଲେ ଆଉ ସେଠୁ ସେମାନଙ୍କୁ ଫେରାର ହେବାକୁ ପଡ଼ିଲା। ତାପରେ ସେମାନେ ମାଲେସିଆ ଚାଲିଗଲେ।
ହୁଁ, ଏମିତି ଲୋକଙ୍କ ଜାଗା ବି ଆଉ କ'ଣ?
ୟେସ୍, ଆଉ ଏ ଦୁନିଆରେ ଯେଉଁ ସବୁ ବଡ଼ ବଡ଼ କାଣ୍ଡ ହେଇଥାଏ, ତା ପଛରେ କିଏ ଥାଏ ଆପଣ ଜାଣିଛନ୍ତି? କାରେବିଆନ ବ୍ରଦର୍ସ। ବହୁତ ବଡ଼ ବଡ଼ ଘଟଣା ଘଟେଇକି ଏମାନେ ଆରାମରେ ଖସିକି ଚାଲିଯାଆନ୍ତି ଆଉ କାହା ହାତରେ ଧରା ପଡ଼ନ୍ତିନି।
It's terribly surprising.
Basically ଚାର୍ଲସଠୁ ବେଶୀ ଭୟଙ୍କର ହେଉଛି ଚାର୍ଲି।
କିନ୍ତୁ ଏମାନେ କେବେ ଅଲଗା ହୁଅନ୍ତିନି, ସବୁବେଳେ ସାଙ୍ଗରେ ରୁହନ୍ତି। ଆଉ ଯେକୌଣସି ଅପରେସନ ହେଉ, ଏମାନେ ମିଶିକି ହିଁ କରିଥାନ୍ତି, ଏକା କରନ୍ତିନି। ଆଉ ଯେତେବେଳେ ମିନିଷ୍ଟରଙ୍କ ଜାଗାରେ ଆଉ ଜଣେ ଆସିଲା, ମୁଁ ସେବେ ହିଁ ବୁଝିଗଲି ଇଏ ଆଉ କେହି ନୁହେଁ, ଚାର୍ଲି ହିଁ ହେଇପାରେ। ଏଥିରେ କୌଣସି ସନ୍ଦେହ ନାହିଁ।
But their motive?
ହେଇପାରେ ପଲିଟିକାଲ ମ୍ୟାଟର ପାଇଁ ଏଠିକି ଆସିଥିବେ, ନହେଲେ କୌଣସି ଅପରେସନ ବି ହେଇପାରେ, ଠିକରେ କହିପାରିବିନି। ସେମାନଙ୍କ ଟାର୍ଗେଟ ଆମକୁ ଜଣା ନାହିଁ। We have to find it out.
ତାହେଲେ ଆମକୁ ତୁରନ୍ତ ଆକ୍ସନ ନେବାକୁ ହବ। ୟା ପୂର୍ବରୁ କି ଏ ମୂଷା ଗାତ ଭିତରେ ପଶିଯାଉ, ଖୋଳିକି କାଢିବାକୁ ପଡ଼ିବ। ନୋ, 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 ଆଗକୁ ମତେ ଏ ବିଷୟରେ କୌଣସି ବି ଏକ୍ସପ୍ଲେନେସନ ଦରକାର ନାହିଁ।
ସାର୍ ପ୍ଲିଜ୍, ୟାକୁ ଆରାମରେ ହ୍ୟାଣ୍ଡେଲ କରିବାକୁ ହବ। ଆମ ପାଖରେ ତାଙ୍କ ବିରୋଧରେ କିଛି କମ୍ପ୍ଲେନ୍ ନାହିଁ, ସେମାନେ କିଛି କ୍ରାଇମ୍ କରିନାହାନ୍ତି।
ଆପଣଙ୍କ କଥାରେ ଟିକେ ବି ବିଶ୍ୱାସ କରିହବନି। ହୋମ୍ ମିନିଷ୍ଟର ହେଇ ସିଏ ସମସ୍ତଙ୍କୁ ଧୋକା ଦଉଛି, ଏ କଥା ହେଇ ହିଁ ପାରିବନି।
ସାର୍, ସିଏ ସେଦିନ ନିଜେ ମାନି ନେଇଥିଲା ପବ୍ଲିକ ସାମ୍ନାରେ କି ସିଏ ହିଁ। ଆପଣଙ୍କ ସାଟିସ୍ଫାକ୍ସନ ପାଇଁ ଆପଣ ଯେମିତି କହିବେ ମୁଁ ସେମିତି ହିଁ କରିବି ସାର୍। କିନ୍ତୁ ହଁ, ଆମେ ଚାର୍ଲସକୁ ଜିଅନ୍ତା ଧରିପାରିବା ନାହିଁ।
ୟାକୁ ଆମେ କେମିତି ହ୍ୟାଣ୍ଡେଲ କରିପାରିବା?
ତାକୁ ଧରିବାକୁ ହେଲେ ଭଲ ଭାବେ ପ୍ଲାନ୍ କରି ତାକୁ ଟ୍ରାପ୍ କରିବାକୁ ହବ। ତା ପାଇଁ ଟାଇମ୍ ଲାଗିବ। ତାକୁ ଆତ୍ମହତ୍ୟା କରିବାର ମୌକା ଆମେ ଦେବୁ ନାହିଁ। ନିଜ ଜୀବନ ନେବା ଆଗରୁ ମୁଁ ତାକୁ ଧରିନେବି। ଏବେ ସିଏ ମୋଠୁ ଆଉ ବଞ୍ଚି ପାରିବନି।
ହେ ଭଗବାନ, ଏ ଅଟୋଟିକୁ ଏବେ ଖରାପ ହେବାର ଥିଲା। ଏବେ 20 ଟଙ୍କାରେ ପେଟ୍ରୋଲ ପକେଇଥିଲି, ପୁଣି କ'ଣ ପାଇଁ ଖରାପ ହେଇଗଲା? ଏଇଟା ଖାଲି ମତେ ଲସ୍ କରଉଛି। ଆରେ କ'ଣ ହେଇଗଲା ଏକୁ? ହଁ, ଧକ୍କା ମାରିବାକୁ ବି ଏଠି କେହି ନାହାନ୍ତି। ଏ ଛୋଟ ଝିଅକୁ ମୁଁ କଷ୍ଟ ଦେଇପାରିବି ନାହିଁ। ସକାଳୁ ସକାଳୁ ତ ଇଏ ମୋର ବ୍ୟାଣ୍ଡ ବଜେଇ ସାରିଲାଣି। ଆରେ ଏଟା ତ ବହୁତ ଗରମ ହେଇଯାଇଛି। ଆଜି ଯାଏଁ ଏମିତି କିଛି ହେଇନଥିଲା। ମୁଁ ଜଲ୍ଦି ଠିକ କରିଦେବି।
ଆଚ୍ଛା ଅଙ୍କଲ, ଆପଣଙ୍କ ଅଟୋକୁ କଣ ହେଲା?
କିଛି ନାହିଁ, ଟିକେ ପ୍ରୋବ୍ଲେମ ହେଇଯାଇଛି।
ସେଟା ତ ଠିକ ଯେ ମତେ ସ୍କୁଲ ଜଲ୍ଦି ଯିବାକୁ ପଡିବ ନା।
ଏମିତି ପ୍ରଶ୍ନ କଲେ ତ ମୁଁ କେମିତି ଉତ୍ତର ଦେବି, ତମେ ନିଜେ ହିଁ କୁହ।
ଓହୋ, କିନ୍ତୁ ମତେ ତ ଲେଟ୍ ହେଲାଣି ନା।
ଏବେ ଠିକ କରିଦେବି, ଏବେ ଠିକ କରିଦେବି।
ଆରେ ହେଇ ଦେଖ, ଡାଡି ଆସୁଛନ୍ତି।
ସିଆଡେ ଯାଅନି, ସିଆଡେ ଯାଅନି, ରହିଯାଏ ମା, ରହିଯାଅ।
ଡାଡି, ଡାଡି, ରୁହ ଡାଡି।
ଏ ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ରହିଗଲା, ରହିଗଲା, ଗାଡି ରହିଗଲା। ଅଙ୍କଲ, ମୁଁ ଯାଉଛି ହେଲା।
ଗୋଟେ ମିନିଟ୍ ରୁହ, ଏଇ ବ୍ୟାଗଟା ତ ନେଇକି ଯାଅ।
ଡୋର ଖୋଲ।
ଠିକ ଅଛି, ଧ୍ୟାନରେ ଯିବ।
ଡାଡି।
ସାର୍, ମୋ ଅଟୋଟା ଖରାପ ହେଇଗଲା।
ଚାଲ ଜଲ୍ଦି।
ଆମ ଜୀବନ ଯଦି ସନ୍ତୁଳିତ ଅଛି, ତେବେ ଏଇସବୁ ଗଛଲତା ପାଇଁ ହିଁ ଅଛି। ଆମକୁ ଏ ଗଛଲତାଙ୍କୁ ବଞ୍ଚେଇବାକୁ ହବ, ଏହା ହିଁ ଆମ କର୍ତ୍ତବ୍ୟ ଅଟେ। କିନ୍ତୁ କିଛି ଲୋଭୀ ଲୋକ ଜଙ୍ଗଲକୁ ନଷ୍ଟ କରିବାକୁ ଚେଷ୍ଟା କରିଚାଲିଛନ୍ତି। ଆମକୁ ଏ ଗଛଲତାଙ୍କୁ ବଞ୍ଚେଇବା ପାଇଁ ଶପଥ ନେବାକୁ ହବ। ଗଛ ଯୋଗୁଁ ହିଁ ଜୀବନ ଅଛି, ଗଛ ଯୋଗୁଁ ଶୁଦ୍ଧ ବାୟୁ ଅଛି। ସାର୍, ସାର୍, ଯେହେତୁ ଆପଣ ଆସିଛନ୍ତି ତ ଟିକେ ଭିତରକୁ ଆସନ୍ତୁ ନା।
ହଁ? ନାଇଁ, କଥା କ'ଣ କି
ସାର୍, ସାର୍, ସ୍କୁଲରେ ପ୍ଲାଣ୍ଟେସନର ପ୍ରୋଗ୍ରାମ ଚାଲିଛି। ଯଦି ଆପଣ ଆସିବେ ଛୁଆମାନେ ପ୍ରୋତ୍ସାହିତ ହେବେ ସାର୍।
ଆସ ନା ଡାଡି।
ମୁଁ ଜାଣିଛି କି ଆପଣ ବହୁତ ବ୍ୟସ୍ତ ଅଛନ୍ତି। ଯଦି ଏ ପ୍ରୋଗ୍ରାମରେ ଆପଣଙ୍କ ସପୋର୍ଟ ମିଳିବ ତ ବହୁତ ଭଲ ହବ ସାର୍।
ହୁଁ, ଠିକ ଅଛି।
ଆସନ୍ତୁ ସାର୍। ଆମର ଏଇ ପ୍ଲାଣ୍ଟେସନ ପ୍ରୋଗ୍ରାମରେ ଆଜି ଜଣେ ଗେଷ୍ଟ ଆସିଛନ୍ତି। ଆଜି ଆମ ସ୍କୁଲକୁ ମାନନୀୟ ହୋମ୍ ମିନିଷ୍ଟର ସାର୍ ଆସି ପହଞ୍ଚିଛନ୍ତି। ଏହା ସୌଭାଗ୍ୟର କଥା।
ଜେଜେମା।
ରୁହ ମାମା, ନିଜ ବ୍ୟାଗ ତ ନେଇକି ଯାଅ।
ଜେଜେମା।
ଆରେ ଦୌଡ଼ନି, ତମ ବ୍ୟାଗ ନେଇକି ଯାଅ।
ଜେଜେମା, ହେଇ ଦେଖ।
ଆରେ ବାह!
ଏଇ ବ୍ୟାଗ ରଖନ୍ତୁ। ସକାଳେ ସ୍କୁଲ ଗଲାବେଳେ ଅଟୋ ଖରାପ ହେଇଗଲା। ଭଲ ହେଲା ୟାଙ୍କ ବାପା ଆସିଗଲେ ଆଉ ତାଙ୍କୁ ସ୍କୁଲ ନେଇଗଲେ।
ବୋହୂ, ଟିକେ ଶୁଣିଲ?
ମା, ମୁଁ ଆସୁଛି।
ଜେଜେମା, ମୁଁ ୟାକୁ ଫ୍ରେମ୍ କରିକି ମୋ ରୁମରେ ରଖିବି। କଣ ହେଲା ମାମା? ଟିକେ ଫଟୋକୁ ଦେଖିଲ, କିଏ ଅଛନ୍ତି ଏଥିରେ?
ଫଟୋ ତ ବହୁତ ଭଲ ଆସିଛି।
ଏ ଫଟୋକୁ ମୁଁ ଶୋକେସରେ ରଖିଦେବି। ଡାଡି ଆଜି ଆମ ସ୍କୁଲକୁ ଆସିଥିଲେ। ଯେହେତୁ ଶୀଘ୍ର ଆସି ଯାଇଥିଲ, ୟା ସ୍କୁଲକୁ ଯାଇଥିଲ, କହିଲନି କାହିଁକି?
କମେଡି କାହିଁ କରୁଛ? କଣ ଏସବୁ ତମକୁ ଥଟା ଲାଗିଛି?
ସାର୍, ମୁଁ କଣ କଲି?
ନାଇଁ, ତମେ କିଛି ବି କୁହନି। ମୁଁ ତମର ପ୍ରତ୍ୟେକ କଥାରେ ବିଶ୍ୱାସ କଲି, କିନ୍ତୁ ଏସବୁ କଣ? ହଁ।
ସାର୍, ଏଇଟା ମୁଁ ଜାଣିନି।
ମୁଁ ତାକୁ ଦେଖା କରିବ ବୋଲି ତମକୁ କହିଥିଲି, କିନ୍ତୁ ତମେ ମନା କରିଦେଲ। ସେଥିପାଇଁ ମୁଁ ତମ ଉପରେ ଡାଉଟ୍ କରୁଛି। ଯଦି ସେ ଆଇସିୟୁରେ ଅଛି ଆଉ ନିଜ ମୃତ୍ୟୁ ସହ ଲଢୁଛି, ତେବେ ମୋ ଝିଅର ସ୍କୁଲରେ କେମିତି ପହଞ୍ଚିଲା? ଆଉ ମୋ ଝିଅକୁ ଟିକେ ବି ସନ୍ଦେହ ହେଲାନି?
ସାର୍, ସେ
ସିଏ ମୋ ସାଙ୍ଗ ହଉ କି ଶତ୍ରୁ, ମୁଁ ତାକୁ ନିଶ୍ଚୟ ଦେଖା କରିବାକୁ ଚାହିଁବି ଆଉ ତା କାହାଣୀ କଣ ତା ନିଜ ମୁହଁରୁ ଶୁଣିବାକୁ ଚାହିଁବି।
ଠିକ୍ ଅଛି। ତାର ଗୋଟେ ହିଷ୍ଟ୍ରି ଅଛି। ଯେତେବେଳେ ସେମାନେ କୌଣସି କାମ ତାଙ୍କ ହାତକୁ ନିଅନ୍ତି, ତାକୁ ଶେଷ କଲା ପରେ ହିଁ ଶାନ୍ତିରେ ବସନ୍ତି। ଆଉ ମାଫିଆ ଗ୍ରୁପର ରାଇଟ୍ ଆଉ ଲେଫ୍ଟ ହ୍ୟାଣ୍ଡ ବି ଏଇ ଦି ଜଣ ହିଁ, ମାଲେସିଆନ କାରିବିଆନ ଟ୍ୱିନ୍ ବ୍ରଦର୍ସ।
ନାଇଁ, ମତେ ବିଶ୍ୱାସ ହଉନି। ମୋ ଭଳିଆ ଅବିକଳ ଦି ଦିଟା ଲୋକ।
ସେଇଟା ତ ଉପରବାଲା ହିଁ ଜାଣିଛନ୍ତି। ମୁଁ ତ ଶୁଣିଛି କି ଏ ଦୁନିଆରେ ଏକା ଭଳି ଦେଖାଯାଉଥିବା 7 ଜଣ ଲୋକ ଥାନ୍ତି। ଯେତେବେଳେ ଥରେ ସଦ୍ଦାମ ହୁସେନକୁ ଧରାଗଲା, ଜଣାପଡ଼ିଲା କି ସିଏ ପ୍ରକୃତ ସଦ୍ଦାମ ହୁସେନ ନଥିଲା। କିନ୍ତୁ ଯେତେବେଳେ ଆଉ ଥରେ ତାକୁ ଧରିଲେ ଆଉ ତା ଡିଏନ୍ଏ ଟେଷ୍ଟ କରାଗଲା, ତାପରେ ଜଣାପଡ଼ିଲା ସିଏ ଅରିଜିନାଲ କି ଡୁପ୍ଲିକେଟ୍। ସେଥିପାଇଁ ଏମିତି ବହୁତ ଘଟଣା ଘଟି ସାରିଛି। ଆଉ ମୋତେ ପୁରା ବିଶ୍ୱାସ ଅଛି କି ଚାର୍ଲସର ଡୁପ୍ଲିକେଟ୍ ଆମ ଭିତରେ ହିଁ ଅଛି। ଆଉ ଏମିତି ଗୋଳମାଳ କରିବା ବାଲାର ହାତରେ ଆପଣଙ୍କ ଝିଅ ଥାଇ ବି ସେ କିଛି କଲାନି। ତାର ଅର୍ଥ ହେଉଛି କି ତା ଲକ୍ଷ୍ୟ ସେଟା ନୁହେଁ, ଅନ୍ୟ କିଛି। ମୁଁ ଆପଣଙ୍କୁ କଥା ଦେଉଛି କି ମୁଁ ତାକୁ ନିଶ୍ଚୟ ଧରିବି। ତାକୁ ଆଉ ତା ପଛରେ ଯେତେ ସବୁ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିବି। Good afternoon.
Good afternoon.
ଏବେ ପେସେଣ୍ଟ କେମିତି ଅଛି?
Sorry sir, no hope. ସେ ଏବେ ଭେଣ୍ଟିଲେଟରରେ ଅଛି।
କଣ ମୁଁ ଏବେ ଯାଇ ତା ସହିତ କଥା ହେଇପାରିବି?
ଓ ସିଓର, କିନ୍ତୁ ସେ ଏବେ ଆପଣଙ୍କୁ କିଛି ବି ଉତ୍ତର ଦବନି।
କାହିଁକି?
ଏବେ ସେ ଗୋଟେ ଶବ୍ଦ ବି କହିପାରିବନି। He is in coma stage. ମତେ ଲାଗୁଛି ବେଡ୍ରେ ପଡ଼ି ପଡ଼ି ତାର ଡେଥ୍ ହେଇଯିବ।
ଓ।
Welcome. କେମିତି ଅଛନ୍ତି ଫାଦର?
ଜିଜସଙ୍କ କୃପାରୁ ମୁଁ ଠିକ୍ ଅଛି। ସିଷ୍ଟର।
ୟେସ୍।
ସେ ଡକ୍ଟର।
କିଏ? କେଉଁ ଡକ୍ଟର ଫାଦର?
ସେ କଥା କଣ କି, ଯେଉଁ ଲୋକର ଆକ୍ସିଡେଣ୍ଟ ହେଇଥିଲା ତାକୁ ପୋଲିସ ଏଠିକି ନେଇକି ଆସି।
ଓ, ଡକ୍ଟର ସାହୁ। ସିଏ ତ ଏବେ ଡ୍ୟୁଟିକୁ ଆସିନାହାନ୍ତି।
ଓ ମାଇ ଜିଜସ୍।
କଣ ହେଲା ଫାଦର?
କିଛି ନାହିଁ ସିଷ୍ଟର। ମୁଁ ଶୁଣିଲି କି ସେ ପେସେଣ୍ଟ ଗୋଟେ ଖ୍ରୀଷ୍ଟିଆନ ବୋଲି। ମୋତେ ତା ପାଇଁ ପ୍ରାର୍ଥନା କରିବାର ଅଛି, ମୁଁ ସେଥିପାଇଁ ଆସିଛି। ମୁଁ ଚାହୁଁଥିଲି ତାର ଟିକେ ମଙ୍ଗଳ ହେଇଯାଉ, ସେଥିପାଇଁ ମୁଁ ତା ପାଇଁ ପ୍ରାର୍ଥନା କରିବାକୁ ଚାହେଁ।
ସେମିତି କିଛି ଅସୁବିଧା ନାହିଁ, ଡ୍ୟୁଟିରେ ତ ଡକ୍ଟର ଅଛନ୍ତି।
ଜିଜସ୍ ତୁମକୁ ଆଶୀର୍ବାଦ କରନ୍ତୁ। କୋଉଠି ଅଛନ୍ତି ସେ ଡ୍ୟୁଟି ଡକ୍ଟର?
ସିଏ ସେ ରୁମରେ।
Excuse me.
ହଁ, welcome father.
Charles, Charles.
ହ୍ୟାଲୋ।
ସାର୍।
ହଁ ଇକବାଲ, କୁହ।
ସେ ଚାର୍ଲସ ମରିଗଲା।
ସତରେ?
ତାର କେହି ମର୍ଡର କରିଦେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ମତେ ତ ଲାଗୁଛି ଚାର୍ଲି ହିଁ ମାରିଛି।
କ'ଣ ମୁଁ ଭିତରକୁ ଆସିପାରିବି?
ହେ, ତମେ ଏଠି କ'ଣ କରୁଛ? କିଏ ତମକୁ ଦେଖିଦେଲା ଯଦି?
ମତେ ବହୁତ ଜରୁରୀ କଥା ହେବାର ଥିଲା।
ହଁ, କିନ୍ତୁ ତମେ ଏଠିକି କେମିତି ଆସିଲ? ଏଟା ସେକ୍ରେଟେରିଏଟ୍। ତମେ ଟିକେ ୱେଟ୍ କରିଦେଇଥିଲେ ମୁଁ ନିଜେ ଆସିକି ତମକୁ ଦେଖା କରିଦେଇଥାନ୍ତି।
ଆଉ କେତେ ଦିନ ତମ ପାଇଁ ମୁଁ ଅପେକ୍ଷା କରିଥାନ୍ତି? ତମେ କହିଥିଲ ନା କାମ ଶେଷ କରିବାରେ ତମେ ମତେ ସାହାଯ୍ୟ କରିବ, ସେଥିପାଇଁ ମୁଁ ଏଠିକି ଆସିଲି। ତମ କଥା ମାନିକି ଏତେ ଗୁଡ଼ିଏ ପଇସା ବି ଦେଲି, ଆଉ ତମେ ଯେବେ ବି ମାଗିଲ କେବେ ବି ମନା କରିଲିନି। ଏସବୁ ଏତେ ଶୀଘ୍ର ଭୁଲିଗଲ ତମେ? ମୋ ଟାଇମ୍ ବହୁତ ମୂଲ୍ୟବାନ ମୋ ପାଇଁ।
ଜାଣିଛି ମୁଁ, କିନ୍ତୁ ଗୋଟେ ଆତଙ୍କବାଦୀକୁ ମୁକୁଳେଇବା ପାଇଁ ଆମେ ଏମିତିକା।
ଆଚ୍ଛା, ଏସବୁ ଜାଣିକି ବି ତମେ ମୋଠୁ ମନ ଇଚ୍ଛା ପଇସା ନେଇଛ। କୁହ, କେବେ ମୁକୁଳେଇବ ମୋ ବାଲାକୁ?
କୁଲ ଡାଉନ୍ ଭାଇ, କୁଲ ଡାଉନ୍। ଆମ ପାଖରେ ଏବେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଅଛି। ରିଲିଜ ଅର୍ଡର ଉପରେ ସାଇନ୍ କଲେନି, ଜଣେ ମନ୍ତ୍ରୀଙ୍କର ଜୀବନ ନେଇଗଲେ। ଏଇଟା ହିଁ ଆମର ଟର୍ଣ୍ଣିଂ ପଏଣ୍ଟ। ତାର ସାକ୍ଷୀ ହେଉଛି ଶେଖର। ପୋଲିସର ଟ୍ରାପ୍ରେ ସେ ମରିଗଲା, ସେଥିରୁ ଆମକୁ କିଛି ବି କ୍ଷତି ହେଲାନି। ତାପରେ ମିନିଷ୍ଟର ଜେଲରକୁ ବଦଳେଇ ଦେଲା। ନହେଲେ ତ କେହି ବି କେଉଁ ବି ଅର୍ଡରରେ ସାଇନ୍ ନ କରିଥିଲେ ବି ମୁଁ ତାକୁ ସମ୍ମାନ ସହ ବାହାରକୁ ଆଣିଥାନ୍ତି, ମାନେ ଆପଣଙ୍କ ବାଲାକୁ। କ'ଣ ଆପଣଙ୍କୁ କ'ଣ ସନ୍ଦେହ ଥିଲା କି? କ୍ୟାରିବିଆନ ବ୍ରଦର୍ସ ଆକାଶକୁ ଛୁଇଁବା ଲୋକ, କିନ୍ତୁ ସହଜରେ କିଛି ନ କରି ମଧ୍ୟ ଏଇ ପୃଥିବୀରେ ମିନିଷ୍ଟରଙ୍କ ଭଳି ଗୋଟେ ଲୋକକୁ ଆଣିକି ଏଠି ନାଟକ କଲେ। ଯେତେ ଶୀଘ୍ର ପାରିବ ନିଜ ଭାଇ ବାଲାକୁ ବାହାରକୁ ଆଣିବ, ଏମିତି ଭାବୁଛ?
ଏଇଥିପାଇଁ ତମକୁ ପଇସା ଦେଇଥିଲି କି ମୁଁ?
ଜିତି ଗଲେ ତ ବହୁତ ଭଲ କଥା। ଚାଲାକି କରି ମିନିଷ୍ଟରକୁ ଜେଲରେ ପୁରେଇକି ସେ ମନ୍ତ୍ରୀର ସିଟ୍ରେ ଚାର୍ଲିକୁ ବସେଇକି ବାଲାର ରିଲିଜ ଅର୍ଡର ଉପରେ ସାଇନ୍ କରେଇ ପାରିବା, କିନ୍ତୁ କୋର୍ଟର ଅର୍ଡର ସରିବା ପାଇଁ କମରୁ କମ 4 ଦିନ ଲାଗିବ। How can we manage it?
ଆଚ୍ଛା, ତାହେଲେ ସେ ଯାଏ ଚାର୍ଲି ହିଁ ଷ୍ଟେଟ୍ର ମିନିଷ୍ଟର ରହିବ। ତାକୁ କାଳେ କେହି ଚିହ୍ନିଦେବ, ସେଥିପାଇଁ ସେ କୋଟା କଲୋନୀ କେସ୍ରେ ମୁଣ୍ଡ ପୁରେଇବାର ଚେଷ୍ଟା କରିଥିଲା। ସେଇଟା ଭଲ ଭାବରେ ଜାଣେ ମୁଁ। ଚାର୍ଲି ମନ୍ତ୍ରୀ ବେଶରେ ତା ଝିଅ ଆଉ ସ୍ତ୍ରୀର ବହୁତ ପାଖରେ ରହିଛି।
ଯଦି ସେଥିରେ ଜିତିଗଲା ତ ମୁଁ ତା ଚାଲାକି ପାଇଁ ତାକୁ ସଲାମ କରିବି, ଆଉ ଯଦି ଖେଳ ବିଗିଡ଼ିଗଲା ତ ଯଦି ସେ ପଇସା ଦ୍ୱାରା କଥା ଲୁଚେଇବାକୁ ଚାହେଁ ତେବେ ଲୁଚେଇ ପାରିବନି। ସୋ ଆମକୁ ସେଫ୍ ରଖିବା ପାଇଁ ଆମକୁ ସାବଧାନ ରହିବାକୁ ହିଁ ପଡ଼ିବ। ହଁ, ସିଏ ସବୁ ପଇସା ପାଇଁ କରୁଛି, ସେଟା ତା ନିଜ ରିସ୍କ। ତେବେ ଆମକୁ ଆମ ଫ୍ୟୁଚର ପାଇଁ ରିସ୍କ ନେବାକୁ ପଡ଼ିବ, ନହେଲେ ଶେଷରେ ଆମେ ଯଦି ବୋକା ହେଇଗଲୁ ତେବେ?
What do you mean?
ଫସିଗଲେ ଯଦି ତାକୁ ଯେମିତି ବି ହେଲେ ମାରି ଶେଷ କରିବାକୁ ହବ, ଯାହା ବି ପଛେ ହେଇଯାଉ। ଯଦି ସେ ଜିଅନ୍ତା ଧରା ପଡ଼ିଗଲା, ତେବେ ଏଠିକା ପୋଲିସ ତାଠୁ ସତ ବାହାର କରିକି ହିଁ ଛାଡ଼ିବ। ସବୁ ବାହାର କରିନେବ, ମୋର ତମର ସବୁ ବାହାର କରିନେବ। କ୍ୟାରେବିଆନ ବ୍ରଦର୍ସଙ୍କ ହିଷ୍ଟ୍ରି ଆଉ ଚାପ୍ଟରକୁ କ୍ଲୋଜ କରିବାର ଭାଗ୍ୟ ଯଦି ଏଠିକା ପୋଲିସକୁ ମିଳିଗଲା, ତେବେ ତାହାର କ୍ରେଡିଟ୍ ବିଶ୍ୱନାଥକୁ ହିଁ ମିଳିବ, ଯଦି ଭଗବାନଙ୍କର ଏଇ ଫଇସଲା ରହିଲା। ତାପରେ ଆମେ ସବୁ, ୟେସ୍, ଖ୍ୟାତନାମା ହୋଟେଲ ସାମ୍ରାଜ୍ୟର ମାଲିକ ଭାଇ ସହ ଜେଲରେ ଦଣ୍ଡ କାଟିବାକୁ ଚାହୁଁଛ? କାହାକୁ କିଛି ବି କହିବାକୁ ଦିଅ, କାହାକୁ କିଛି ବି ପାଇବାକୁ ଦିଅ, ମୁଁ ତମ ସାଙ୍ଗରେ ଅଛି। କିନ୍ତୁ ମୁଁ ଏମିତି ପଛଘୁଞ୍ଚା ଦେବି ନାହିଁ। ମୋ ପାଦ ତଳର ମାଟି ଯଦି ଖସିଲା ତେବେ, କାହା ପୁଅକୁ ଯଦି ମାରିବାକୁ ବି ପଡ଼େ ତେବେ ଏ ନଟରାଜ ପଛଘୁଞ୍ଚା ଦବ ନାହିଁ।
Oh, I am sorry.
It's okay.
I am sure sir, Biswanath ସାର୍ଙ୍କର ଏ ସହରରେ କେହି ଶତ୍ରୁ ନାହାନ୍ତି, କିନ୍ତୁ ଦୁନିଆର କେଉଁ ଗୋଟେ କୋଣରେ ତାଙ୍କର କେହି ନା କେହି ଶତ୍ରୁ ନିଶ୍ଚୟ ଅଛି। 6 ବର୍ଷ ତଳେ ମୁଁ ଗୋଟେ ଟେରରିଷ୍ଟ ଗ୍ରୁପର ଲୋକକୁ ସୁଟ୍ କରିଥିଲି, କ'ଣ ମନେ ଅଛି? ତାକୁ ଆଜୀବନ କାରାଦଣ୍ଡ ମିଳିଥିଲା। ବାଲ ସୁବ୍ରମଣ୍ୟମ ନାଁ ଥିଲା ତାର।
Yes.
ତା ଗର୍ଲଫ୍ରେଣ୍ଡ ଆଉ ତା ଭାଇ ଶିବ ସୁବ୍ରମଣ୍ୟମ ତାକୁ ଦେଖା କରିବାକୁ ଜେଲକୁ ଆସିଥିଲେ। ଆଉ ତା ଭାଇ ଶିବ ସୁବ୍ରମଣ୍ୟମ ବହୁତ ବଡ଼ ବିଜନେସମ୍ୟାନ। ସେ ହେଉଛି ୱାର୍ଲଡର ବହୁତ ବଡ଼ ବିଜନେସମ୍ୟାନ। ଦୁନିଆର ଯେତେ ବଡ଼ ବଡ଼ ବିଜନେସମ୍ୟାନ ଯେଉଁମାନେ ଟପ୍ ଲିଷ୍ଟରେ ଅଛନ୍ତି, ଇଏ ତା ଭିତରୁ ଜଣେ, ମାନେ ଟପ୍ 50 ଭିତରୁ ଜଣେ।
ସେ ଯଦି ଏତେ ପଇସା ବାଲା, ତାହେଲେ ତା ଭାଇ ଟେରରିଷ୍ଟ କେମିତି ହେଲା?
ସେ କଥା ମୁଁ ଜାଣିନି ସାର୍। ଆଜିକାଲି ତ ସାଧାରଣ ଲୋକ ବି ଟେରରିଷ୍ଟ ହେଇଯାଉଛନ୍ତି ସାର୍। ବାଲା ସୁବ୍ରମଣ୍ୟମ ଯେବେ ପଢ଼ିବାକୁ ଯାଇଥିଲା, ସେତେବେଳେ ଟେରରିଷ୍ଟ ଗ୍ରୁପ ବାଲା ତା ବ୍ୟାକଗ୍ରାଉଣ୍ଡ ଦେଖିକି ତାକୁ ଫସାଇ ଦେଲେ। ଆଉ ତା ଭାଇକୁ ଏକଥା ବହୁତ ଡେରିରେ ଜାଣିବାକୁ ମିଳିଲା, ଏକଥା ସତ୍ୟ।
କ୍ୟାରେବିଆନ ବ୍ରଦର୍ସ ଆଉ ଏ କେସ୍ର ସମ୍ବନ୍ଧ କ'ଣ?
ସେଟା ହିଁ ଆମକୁ ଜାଣିବା ବହୁତ ଜରୁରୀ ସାର୍। ବହୁତ ବର୍ଷ ତଳେ ଘଟଣା କରିକି ମୁମ୍ବାଇରୁ ଫେରାର ହେଇଥିବା କ୍ୟାରିବିଆନ ବ୍ରଦର୍ସ ଇଏ ଶିବ ସୁବ୍ରମଣ୍ୟମକୁ ଜାଣିଥିବେ ନିଶ୍ଚୟ, ମୋତେ ଏମିତି ଲାଗୁଛି ସାର୍। ଆପଣଙ୍କ ଭଳି ଦେଖାଯାନ୍ତି ସେ ଦି ଜଣ। ହୋମ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟରୁ ଖାସ୍ ଡକୁମେଣ୍ଟ ଚୋରି କରିବାକୁ ସେମାନେ ଏଭଳି ଚେହେରା ବନାଉଛନ୍ତି। ଏଟା ତାଙ୍କର ମାଷ୍ଟର ପ୍ଲାନ୍ ହେଇପାରେ।
ଏଟା କେମିତି ପ୍ରୁଭ୍ କରିପାରିବା?
ତା ପାଇଁ ମୋତେ ପଚରା ଉଚୁରା କରିବାକୁ ହବ ସେ ବାଳ ସୁବ୍ରମଣ୍ୟମ।
ତାହେଲେ ଅପେକ୍ଷା କାହାକୁ କରୁଛ? ଲିଗାଲି କେମିତି ତାକୁ ବାହାରକୁ ଆଣିବାର ଅଛି, ଆଣି ତାକୁ ପଚରା ଉଚରା କର।
କହ, କ୍ୟାରେବିଆନ ବ୍ରଦର୍ସ ଚାର୍ଲିସ୍ ଆଉ ଚାର୍ଲି ସହିତ ତୋର କଣ ସମ୍ପର୍କ ଅଛି, କହ।
ମୁଁ କିଛି ବି ଜାଣିନି, ମତେ କିଛି ବି ଜଣା ନାହିଁ।
ତତେ ମାରିକି ତୋ ଶରୀରରେ ଘା କରିକି ଏ ବୁଲେଟ ଯଦି ମୁଁ ତୋ ମୁଣ୍ଡରେ ମାରିଦେଲି, ତେବେ ମତେ ଖାଲି ସସ୍ପେଣ୍ଡ ହିଁ କରାଯିବ। So tell me the truth.
ମୁଁ ଜାଣି ନାହିଁ।
ତମେ ଖାଲି ପୋଲିସ ବାଲାଙ୍କର ମାରପିଟ ବିଷୟରେ ହିଁ ଜାଣିଛ। ତମେ ଯୋଉଟା ସ୍ୱପ୍ନରେ ବି ଭାବିନଥିବ, ଆମେ ସେମିତି ବ୍ୟବହାର କରିବୁ। ତୁ ସବୁ କିଛି ଜାଣିଛୁ, କହ।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। କଣ ପଚାରୁଛନ୍ତି? ମୁଁ କିଛି ବି ଜାଣିନି, ମୁଁ ସତ କହୁଛି।
ତୁ ଜାଣିନୁ ତାହେଲେ ତୋର ତ ମୁଁ ଆଚାର ବନେଇକି ରଖିଦେବି।
ନୋ, ମୁଁ କିଛି ବି ବୁଝିପାରୁନି। ବାଲାକୁ ମୁଁ କେମିତି ବାହାର କରିବି? ଆଉ ସେ ହୋମ୍ ମିନିଷ୍ଟର ତ ବାଲାକୁ ତ ରିଲିଜ୍ ହେବାକୁ ହିଁ ଦଉନି। ଏବେ ତମେ କୁହ, ମୁଁ ବାଲାକୁ ଜେଲରୁ କେମିତି କାଢ଼ିବି? ତମମାନଙ୍କ ଦ୍ୱାରା ତ କିଛି ବି ହେଇପାରୁନି। ଚୁପ୍ କାହିଁକି ଅଛ? 6 ବର୍ଷ ହେଲା, 6 ବର୍ଷ ହେଲା ମୁଁ ଅପେକ୍ଷା କରି ଚାଲିଛି, କିନ୍ତୁ ନାଇଁ, ଏବେ ଆଉ ନାଇଁ।
ଚାର୍ଲି, ଏଥର ସେ ଯେମିତି ଫସିବନି, ଆମେ ଯେମିତି ବି ହେଲେ ତାକୁ ଜିଅନ୍ତା ନେଇକି ଯିବୁ, ସେଇଥିପାଇଁ ଆସିଛୁ। ମତେ ଯେକୌଣସି ପରିସ୍ଥିତିରେ ବି ମୋ ଭାଇ ଦରକାର ଏବେ ଆଉ ଏହି ସମୟରେ। ତମେ କ'ଣ କରିବ ସେ କଥା ମୁଁ ଜାଣିନି, ମତେ ମୋର ଭାଇ ଦରକାର।
ଦୁନିଆରେ ଏତେ ବଡ଼ କୋଟିପତି ହେଇକି ବି ଭାଇକୁ କଷ୍ଟରେ ଦେଖିଲେ ମୁଣ୍ଡ ଆଉ କାମ କରେନି। ମୁଁ କହୁଛି ଯେମିତି ବି ହଉ ତାକୁ ବାହାରକୁ ଆଣ, କିନ୍ତୁ ତମେ ମାନେ ପାରିଲନି। ତେବେ ମୋ ଉପରେ କାହିଁକି ରାଗ? ବିନା ଅସୁବିଧାରେ ତାକୁ ବାହାରକୁ ଆଣିବାର ପ୍ଲାନ୍ କରିଥିଲି, ଠିକ୍ କହୁଛି ନା?
ଚାର୍ଲି,
ଏବେ ଆମକୁ କଥା ହେବାର କିଛି ଦରକାର ନାହିଁ। ଆପଣଙ୍କ ଭାଇକୁ କେମିତି ବି ହେଲେ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ତା ପାଇଁ ମୋତେ ଯେକୌଣସି ରାସ୍ତା ଆପଣେଇବାକୁ ହେଲେ ବି ବାହାରକୁ କାଢ଼ିକି ହିଁ ନିଶ୍ୱାସ ନେବି।
କ'ଣ ହେଲା ତୁମର? କୁହ ନା।
କିଛି ନାହିଁ।
କ'ଣ ହେଲା? ନିଦ ଆସୁନି କି ତୁମକୁ? କିଛି ପ୍ରୋବ୍ଲେମ ହେଇଛି କି?
କିଛି ବି ହେଇନି।
ନାଇଁ, କିଛି ତ ଅଛି ଯାହା ପାଇଁ ତୁମେ ଚିନ୍ତାରେ ଅଛ। କ'ଣ ପ୍ରୋବ୍ଲେମ ହେଇଛି ମତେ ତ କୁହ। ଦେଖ, ମୁଁ ତୁମ ସ୍ତ୍ରୀ, ମତେ ତ କହିପାରିବ।
କିଛି ନୁହେଁ, ତମକୁ କହିଲି ନା। ତମେ ଯାଇକି ଶୋଇପଡ଼, ମତେ ଆସିବାକୁ ଡେରି ହବ।
ନାଇଁ, ତମେ ବି ଚାଲ।
ମୁଁ କହିଲି ପରା, ଯାଅ। କଣ ହେଲା ଇକବାଲ, ଏତେ ରାତିରେ?
I am sorry sir, ଏ ସମୟରେ ଆସିବାକୁ କ୍ଷମା ମାଗୁଛି। ଫୋନରେ କଥା ହେଇପାରିନଥାନ୍ତେ। ଗୋଟେ ବହୁତ ଜରୁରୀ କଥା ହେବା ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
କଣ ହେଇଛି?
ଆପଣଙ୍କ ନମ୍ବରର ସିମ୍ ଆଉ କେହି ୟୁଜ୍ କରୁଛି କି? ହଁ ସାର୍, ଆପଣଙ୍କ ମୋବାଇଲ ୟୁଜ୍ କରିକି ଆପଣଙ୍କ ହିଁ ସିମ୍ରୁ କେହି ଟେକ୍ନିକାଲି ପ୍ଲାନ୍ କରିକି ଏସବୁ କରିଚାଲିଛି।
ଡୁପ୍ଲିକେଟ୍ ସିମ୍?
ବାଙ୍ଗାଲୋରରେ ରହୁଥିବା ମୋ ସାଙ୍ଗଠୁ ଏସବୁ ଇନଫର୍ମେସନ୍ ବାହାର କରିଛି। ସିଏ ହିଁ ଏସବୁ ଡିଟେଲ୍ ଦେଇଛି। ଆମେ ଏହି ନମ୍ବରରୁ ଟ୍ରେସ୍ କରିକି ସେ ଲୋକକୁ ଧରିପାରିବା। ୟା ପାଇଁ ମୋତେ ଆପଣଙ୍କର ପରମିଶନ ଦରକାର ଅଛି
ଏ କଥା ଆମ ଦି ଜଣଙ୍କ ଭିତରେ ହିଁ ରହିବା ଦରକାର।
ସାର୍। ଏଥିରୁ ଗୋଟେ କଥା କ୍ଲିୟର ଜଣାପଡୁଛି, ତାର ପ୍ଲାନ୍ ଆପଣଙ୍କୁ କ୍ଷତି ପହଞ୍ଚିବାରେ ଜମା ନାହିଁ। ତାର କିଛି ଅଲଗା ହିଁ ପ୍ଲାନ୍ ଅଛି। ଆପଣଙ୍କୁ ଆସୁଥିବା ସବୁ କଲ୍ସ ଆଉ ମେସେଜେସ୍ ସିଏ ଶୁଣୁଛି ଆଉ ଦେଖୁଛି ବି। ସବୁ ପ୍ଲାନ୍ସ, ଅପଡେଟ୍ସ ସିଏ ସବୁ ଜାଣିପାରୁଛି, ସବୁ ଜଣାଅଛି।
One second. ହଁ ଜର୍ଜ, 2 ଦିନର ମୋର ସବୁ ପ୍ରୋଗ୍ରାମ କ୍ୟାନସଲ କରିଦିଅ। ମୁଁ ତମକୁ ପରେ କହୁଛି। Good night. Hello Iqbal, ଏବେ ତମେ କୋଉଠି ଅଛ?
Hello sir, ମୁଁ ଏବେ ଗେଷ୍ଟ ହାଉସରେ ଅଛି।
ମୁଁ ତମ ସହ ଗୋଟେ ଜରୁରୀ କଥା ହବାକୁ ଚାହୁଁଛି।
କୁହନ୍ତୁ ସାର୍।
ମୁଁ 2 ଦିନ ପାଇଁ ପ୍ରୋଗ୍ରାମ କ୍ୟାନସଲ କରିକି ବ୍ରହ୍ମପୁର ଆଡ଼େ ଯାଉଛି।
କ'ଣ ହେଲା ସାର୍ ଏମିତି ହଠାତ୍?
ରାଘବ ସାର୍ଙ୍କ ବାହାଘର 80 ବର୍ଷ ପୁରା ହେଇଗଲା, ସେଥିପାଇଁ ମୋର ସେଠିକି ଯିବା ଜରୁରୀ ଅଛି।
ତେବେ ମୋତେ କ'ଣ କରିବାକୁ ହବ?
ବାସ୍ ତମେ ଏ କଥା ଆଉ କାହାକୁ କହିବନି। ତମେ ଯେତେବେଳେ କଲ୍ କରିବ ମୁଁ ତମ ଫୋନ୍ ଆଟେଣ୍ଡ କରିବି।
ୟେସ୍ ସାର୍। ଆପଣ କେତେବେଳେ ବାହାରିବେ?
ଯଦି ମୁଁ ଏବେ ବାହାରିବି ତ ସକାଳ ଭିତରେ ବ୍ରହ୍ମପୁର ପହଞ୍ଚିଯିବି। ଏଇଟା ମୋ ପ୍ଲାନ୍ ଅଛି।
ଓକେ ସାର୍, ପହଞ୍ଚିକି କଲ୍ କରିବେ।
Okay, good night.
Good night sir.
ମୁଁ ସହରରେ ନାହିଁ ଏକଥା ଜାଣିକି ସେ ନିଜ ଖେଳ ଆରମ୍ଭ କରିବ। ସେ କଲୋନୀର ସମସ୍ୟାରେ ନିଶ୍ଚୟ ମୁଣ୍ଡ ପୁରେଇବ। ଆଉ ସିଏ ତ ମୋ ଝିଅ ସ୍କୁଲକୁ ବି ଯାଇଥିଲା, ସେଥିପାଇଁ ଏବେ ସେ ଚୁପ୍ ବସିବନି। ଏବେ ସିଏ ତା ଫାଇନାଲ ଟାର୍ଗେଟ ସାରିବ।
ଆପଣ କିଛି ଭାବିଛନ୍ତି କି sir?
Last and final plan. ମୋ ଚେହେରାର ଫାଇଦା ଉଠେଇ ସିଏ ନିଜ କାମ ସାରିବାକୁ ନିଶ୍ଚୟ ଆସିବ। ଇକବାଲ, ମତେ ତମ ଭରସା ଆଉ ତମ ଟ୍ୟାଲେଣ୍ଟ ଦରକାର, ବୁଝିଲ ନା?
Yes sir.
Sir, ଏତେ ରାତିରେ ଆପଣ ଏଠି?
ଏତେ ରାତିରେ ଆସିଲେ ତ ଜାଣିପାରି ତମମାନେ କ'ଣ କରୁଛ। ଏଠି କେତେ କଏଦୀ ଅଛନ୍ତି?
318 ସାର୍, ସେଥିରୁ 42 ଜଣ ଲେଡିଜ୍ ସେପଟ ବ୍ଲକରେ ଅଛନ୍ତି। ସାର୍, ମୁଁ ଆପଣଙ୍କ ସହ କଥା ହେବାକୁ ଚାହୁଁଛି, 2 ମିନିଟ୍ ସାର୍।
କ'ଣ ହେଲା?
ସେ କଥା କ'ଣ କି
ୟାକୁ ଖୋଲିଲ।
ସାର୍, ଏକୁ ସାର୍।
ମୁଁ କହିଲି ଖୋଲ।
ପଛକୁ ଯା, ଦୂରେଇ ଯାଅ, ପଛୁ ଯାଅ, ନହେଲେ ମାରିଦେବି ଏକୁ।
ରହିଯା।
ପଛୁ ଯା, ପଛୁ ଯା, ଆଗେ ଜଲ୍ଦି ତାଲା ଖୋଲ, ପଛୁ ଯା।
ପଛକୁ ରୁହ।
ମୁଁ କହିଲି ତାଲା ଖୋଲ, ଖୋଲ।
ଆରେ ଜଲ୍ଦି ଖୋଲ।
ଏ ଚାଲ ବାହାରକୁ ଆ, ଚାଲ ଜଲ୍ଦି ଆ, କେହି ପଛ ଆସିବନି।
ମୋ ପଛରେ କେହି ଆସିବନି।
Yes, what? Home minister?
Hello sir.
ଇଏ ତ
ମୁଁ ଜାଣିଛି, ତା ପ୍ଲାନ୍ ପୂରଣ ହେଇଗଲାଣି।
ସାର୍।
ମୁଁ ଆସୁଛି ସାର୍।
ଟିକେ ରୁହ।
କ'ଣ ହେଲା ସାର୍?
କୁଆଡ଼େ ଯାଉଛ?
ଗୋଟେ ଲୋକ ବାକି ଅଛି।
ସବୁଆଡ଼େ ପୋଲିସ ବାଲା ଅଛନ୍ତି, ଜାଣିଛ ନା? ସାବଧାନ ରହିବ।
ସାର୍।
ସବୁ କଥା ମୋତେ ଜଣା ଅଛି। ଚାଲ ଗାଡ଼ିରେ ବସ।
ସାର୍, ସେ
ମୁଁ କହିଲି ତମେ ବସ। ତମ ବସ୍କୁ ମୁଁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠେଇଲାନି। ଗୋଟେ କାମ କର, ତମେ ତାକୁ କଲ୍ କର। ସେ କୋଉଠି ଅଛି ମୋତେ ଜଣା ନାହିଁ।
ସିଟିରେ ହିଁ ଥିବେ ସାର୍।
କ'ଣ କହିଲ?
ଆପଣ
ଶୁଣ, ମୋର ତମଠି କିଛି କାମ ନାହିଁ। ମୋତେ ତମ ବସ୍ ଦରକାର, ତମ କମିଶନର ଇକବାଲ।
ତତେ ତ ମୁଁ।
ହ୍ୟାଲୋ ରାଜୁ।
ହେଇପାରେ ସେ ଏବେ ନର୍କରେ ଥିବ। ସେ ନିଜେ ନିଜକୁ କୁରାଢ଼ି ମାରିଛି।
You bloody!
ତ ମୁଁ କିଏ ତମେ ଜାଣିଗଲ? ମୁଁ ତମ ରାଇଟ୍ ହ୍ୟାଣ୍ଡକୁ ମାରିକି ଫୋପାଡ଼ି ଦେଲି।
ଏଇ!
ଚାର୍ଲସକୁ ତୁ ମାରିଛୁ, ତୁ ହିଁ ମୋର ନେକ୍ସଟ ଟାର୍ଗେଟ।
ତମେ କୁଆଡ଼େ ଯାଇଥିଲ?
ଏ ରୁହ, ଏବେ ଆର୍ଗ୍ୟୁ କରିବାର ସମୟ ନାହିଁ। ଆଜି ରାତିରେ ହିଁ ତମେ ଫ୍ୟାମିଲି ସହ ବାହାରିଯିବ। କିଛି ବାଟ ବାହାରିଯିବ ବାଇ ରୋଡ, ତାପରେ ବିଜୟର ବୋଟରେ ଏୟାରପୋର୍ଟ ପର୍ଯ୍ୟନ୍ତ, ଆଉ କାଲି ରାତିରେ ସେଇଠୁ ଲଣ୍ଡନ। ଲଣ୍ଡନରେ ଆମେ ଆମ ହୋଟେଲରେ ଦେଖାହେବା।
ଆଉ ବହୁତ ଜଗି ରଖି ସାବଧାନ ରହିବାକୁ ହବ। ପୁରା ସହର ପୋଲିସରେ ଭର୍ତ୍ତି ହେଇକି ଅଛି, ଜାଣିଛ? ଆମେ ଯାହା କରିଛୁ ସେଟା ବହୁତ ବଡ଼ କାଣ୍ଡ। ତାହେଲେ ମୋ କାମ ତ ଏଠି ସରିଗଲା।
ସିଏ ବିଶ୍ୱନାଥ, ମିନିଷ୍ଟର ବିଶ୍ୱନାଥ, ତାକୁ ମାରିଦିଅ।
ତମେ ବିଶ୍ୱନାଥ ନୁହଁ, ଚାର୍ଲି। ତାହେଲେ ମୁଁ ପୁଣି କିଏ? ତମେ ମୋ ଶତ୍ରୁ ନୁହଁ, ତମେ ମୋ ଟାର୍ଗେଟ ହେଇଗଲ। ତମେ ନିଜେ ମୋ ସହିତ ଶତ୍ରୁତା କରିନେଇଛ। ମୋ ଚାର୍ଲସ, ମୋ ଭାଇ, ତା ଅବସ୍ଥା ଦେଖିକି ମୁଁ ତାକୁ ମାରିଦେଲି। ନିଜ ଏଇ ହାତରେ ମାରିଦେଲି ମୁଁ। ତା ଜୀବନ ଏଇ ସହରରେ ଚାଲିଗଲା। ଯଦି ମୋର ଜୀବନ ଚାଲିଯାଏ ତ ମତେ କିଛି ଫରକ ପଡ଼େନି, କିନ୍ତୁ ଯଦି ମୁଁ ହାରିଗଲି ଏ ଦୁନିଆରେ, ମୁଁ ଯଦି କୋଉଠି ବି ରହିବି ଏ ଦୁନିଆରେ, ସେ ମତେ ଶୁଭିବ। ସେଥିପାଇଁ ତତେ ଏଇଠି ମାରିବି।
ଏମିତି କ୍ଲାଇମେକ୍ସ ଶେଷ ହେବାକୁ ଦେବିନି। ଇଏ ଯେମିତି ଦିଶୁଛି ଇଏ ସେମିତି ନୁହେଁ। ସେଥିପାଇଁ ତମେ ଦି ଜଣ ଲଢ଼ିବ, ଆଉ ତମ ଦି ଜଣଙ୍କ ଭିତରୁ କିଏ ଜିତିବ ସେଟା ମୁଁ କହିପାରିବିନି। ନିଜ ନିଜକୁ ସେଭ୍ କରିବା ପାଇଁ ତମେ ଦି ଜଣ ଲଢ଼ିଲେ ସେଥିରୁ କିଛି ହବନି। ଏବେ ଆମେ ଦି ଜଣ ହଉଛୁ ମିନିଷ୍ଟର। ଏମିତି ସିଚୁଏସନରେ ଆମେ ଦି ଜଣଙ୍କ ଭିତରୁ କିଛି ନହେଲେ ବି କାହାକୁ ତ ଗୋଟେ ହାର୍ଟ ଆଟାକ୍ ଆସିଯିବ। ଏକ୍ସ ମିନିଷ୍ଟର ବାଳକୃଷ୍ଣଙ୍କ ଭଳି ଯାହା ବି ହେଲେ କାର୍ଡିଆକ ଆରେଷ୍ଟ ତ ହବା କଥା। ହଁ, ସତରେ ମୁଁ ହିଁ ବାଳକୃଷ୍ଣକୁ ମାରିବାକୁ କହିଥିଲି। ପ୍ରୁଫ୍ ଆଣିପାରିବୁ? ତୁ ମୋ ଭାଇକୁ ଧରିକି ମୋ ବିରୋଧରେ ତା ମୁହଁରୁ ବି କିଛି ସତ ବାହାର କରିପାରିବୁ ବୋଲି ଭାବୁଛୁ ନା? ସେ ସତକୁ ଜାଣିଲା ପରେ ତୁ ମତେ ଆରେଷ୍ଟ କରିନେବୁ ନା? ମିଷ୍ଟର ଶିବା, ଏଥର ବାଲା ସହ ଚାର୍ଲି ଯିବ ନାହିଁ।
ମୋ କଥା ତ ଶୁଣ ନଟରାଜ।
ବାଲାକୁ ସେଫ୍ ଜାଗା ପହଞ୍ଚେଇବାକୁ ଆଉ ତାକୁ ପ୍ରୋଟେକ୍ସନ ଦେବା ପାଇଁ ଅଲଗା ଲୋକ ପଠେଇବି। କ୍ୟାରିବିଆନ ବ୍ରଦର୍ସ ଚାପ୍ଟର ଆମେ ଏଇଠି ଶେଷ କରିଦେବୁ। କାଲି ସକାଳ ନ୍ୟୁଜ୍ରେ ବହୁତ ଇଣ୍ଟରେଷ୍ଟିଂ ଏକ୍ସକ୍ଲୁସିଭ ନ୍ୟୁଜ୍ ଏଇଟା ହିଁ ହବ, ଚାର୍ଲିକୁ ଶେଷ କରିଦିଆଗଲା। ଆଉ ଏଇ ଆନାଉନ୍ସମେଣ୍ଟ ନକଲି ହୋମ୍ ମିନିଷ୍ଟରଙ୍କ ମୁହଁରୁ କରାଯିବ। ଯେ ପର୍ଯ୍ୟନ୍ତ ସବୁ କିଛି ସେଫ୍ ନ ହେଇଛି ସେ ପର୍ଯ୍ୟନ୍ତ ତମେ ହୋମ୍ ମିନିଷ୍ଟର ସିଟ୍ରେ ରହିବ। ଏଇଟା ହିଁ ହେଉଛି ମୋ ଖେଳ। ତା ପାଇଁ ଏ ରେସ୍ପେକ୍ଟେବଲ ମିନିଷ୍ଟରକୁ ଜିଅନ୍ତା ରଖି ହବନି।
Don't move.
ବନ୍ଧୁକ ତଳକୁ।
ତୁ ତଳକୁ କର, ଜଲ୍ଦି ତଳକୁ କର, ଜଲ୍ଦି କର। ହଁ।
Catch him.
ଭାଇ, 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 କଣ ହେଇଗଲା? ଭାଇ, ଭାଇ।
ହଁ ନଟରାଜ, ତମେ କୁଆଡ଼େ ବି ଯାଇପାରିବନି। ଟେରିଷ୍ଟ ଆଉ ମାଫିଆଙ୍କୁ ସ୍ୱାଗତ କରି ତାଙ୍କ ଅତିଥି ସତ୍କାର କରିକି କାନୁନକୁ ବେଶ୍ୟାବୃତ୍ତି ଦୃଷ୍ଟିରେ ଦେଖୁଥିବା ତମ ଭଳି ନୀଚ ନେତାଙ୍କ ପାଇଁ ଆମ ଦେଶ ଆଉ ରାଜ୍ୟର ବହୁତ ଖରାପ ଅବସ୍ଥା ହେଇଛି। ତମ ଭଳି ଲୋକ ପଇସା ଲୋଭରେ ଆସିକି ନିଜ ଦେଶ ଆଉ ରାଜ୍ୟ ସହିତ ବେଇମାନି କରୁଛ, ସେଇଥିପାଇଁ ଆମ ଦେଶ ଆଗକୁ ବଢି ପାରୁନି। କିନ୍ତୁ ଏମିତି ମୁଁ କେବେ ବି ହବାକୁ ଦେବିନି। ତମ ଭଳି କରପ୍ଟ ଲୋକକୁ ଶେଷ କରିବା ପାଇଁ ମୋ ଭଳିଆ ଲୋକକୁ ଭଗବାନ ଏ ପୃଥିବୀକୁ ପଠାନ୍ତି। ତମେ କରିଥିବା କଳା କାରନାମାକୁ ମୁଁ ଦୁନିଆ ସାମ୍ନାକୁ ଆଣିବି ଆଉ ସବୁ ଜନତାକୁ ଏହା ଦେଖେଇବି ଯେ ତମେମାନେ କେତେ କରପ୍ଟେଡ ଆଉ ଦେଶଦ୍ରୋହୀ ବୋଲି। ନୀତି ନ୍ୟାୟ ଧର୍ମର ଅସମ୍ମାନ କରୁଥିବା ତମ ଭଳିଆ ପଲିଟିସିଆନକୁ ମୁଁ ଏମିତି ଖସିକି ଯିବାକୁ ଦେବିନି, ସେ ଯାହା ବି ହେଇଯାଉ ନା କାହିଁକି। ସବୁ ଗରିବ ଲୋକଙ୍କର ତମେ କେତେ ଶୋଷଣ କରିଛ, ଆଉ ସେମାନଙ୍କୁ ଦୁଃଖ ଦେଇଛ ଯିଏ ତମକୁ ଭରସା କରିଛି। ତମେ ଯେଉଁ ପାପ କରିଛ, ତାର ଉତ୍ତର କେଉଁ କୋର୍ଟ କଚେରୀ ନୁହେଁ, ଓଲଟା ଜନତାଙ୍କ ସାମନେ ଦବାକୁ ହବ, ବୁଝିଲ? ସେ ଶାସ୍ତି ମୁଁ ନିଜେ ଦେବି। ଏମିତି ନୀଚ ପଲିଟିସିଆନ ଆତ୍ମହତ୍ୟା କରନ୍ତି, ସେଟା ଲୋକ ଜାଣିବା ଦରକାର। ଇଏ କରିଥିବା ପାପ ଯଦି ଲୋକଙ୍କୁ ଜଣା ପଡିବ, ତେବେ ଭଲ ପଲିଟିସିଆନକୁ ବି ଲୋକମାନେ ଖରାପ ନଜର ଦେଖିବେ। ପଲିଟିକ୍ସକୁ ଯିଏ ନିଜର ଜୀବନ ବୋଲି ଭାବନ୍ତି, ସେମାନେ ଏଇଟା ଜାଣିକି ବହୁତ ଖୁସି ହେବେ।